ସମସ୍ତ ନମସ୍କାର, ଶୁଭ ସନ୍ଧ୍ୟା। ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଏବେ 2 ଦିନ ହେବ ଦୁଇଟି, ଗୋଟେ ଅଡ଼ିଓ ଆଉ ଆଜି ଗୋଟେ ଭିଡ଼ିଓ, ସେ ବହୁତ ଭାଇରାଲ୍ ହେଉଛି। ସେଇଟା ଆପଣମାନେ ଜାଣିଥିବେ ଯେ ସୁଭାଶିଷ ଷଡ଼ଙ୍ଗୀଙ୍କର ବାପାଙ୍କର ଅଡ଼ିଓ
वो रॉन्ग नंबर है मैम।
ବହୁତ ଭାଇରାଲ୍ ହେଉଛି। ଆଉ ଆଜି ସକାଳୁ ସକାଳୁ ସେ ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେବାକୁ ଲାଗିଲାଣି।
आपको कॉल किया ना,
ଆଉ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁ ଭଏସ୍ ଫର୍ ସୋସାଇଟି ୟୁଟ୍ୟୁବ୍ ଚ୍ୟାନେଲରେ ସେ ଦୁଇଟି ଭିଡ଼ିଓ ପୋଷ୍ଟ କରିଛି। ସୁଭାଶିଷ ଷଡ଼ଙ୍ଗୀଙ୍କର ବାପାଙ୍କର ଭିଡ଼ିଓ, ସେ ଯେଉଁ ଅଡ଼ିଓଟି ଭାଇରାଲ୍ ହେଇଥିଲା, ସେ ଅଡ଼ିଓ ଆଉ ଏଇ ଭିଡ଼ିଓ ତା ଭିତରେ କ'ଣ ଆପଣ ସବୁ ପାର୍ଥକ୍ୟ ଲକ୍ଷ୍ୟ କରୁଛନ୍ତି, ସେଇଟା ଟିକେ ଦୁଇଟାକ ଶୁଣନ୍ତୁ। ଶୁଣିଲା ପରେ ଜାଣିବେ ଯେ କ'ଣ ପାର୍ଥକ୍ୟ ଅଛି, ସେଥିରେ କ'ଣ କୁହାହେଇଛି, ଏଥିରେ କ'ଣ କୁହାହେଇଛି।
ये तो आज का डिलीवरी चार्ज नहीं आता।
ଆଉ ସେଇ ଉପରେ ଆଜି ସନ୍ଧ୍ୟାରେ ଗୋଟେ ଜବରଦସ୍ତ ବ୍ରେକିଂ ନ୍ୟୁଜ୍ଟେ କରିବା, ମାନେ ଗୋଟେ ଗ୍ରୁପ୍ ଡିସ୍କସନ୍ ବି କରିବା।
वो सेपरेट स्लॉट।
ଆମ ଟିମ୍ର ଯେଉଁ ଭାଇ ଭଉଣୀମାନେ ସବୁ ଯୋଡ଼ି ହେଉଛନ୍ତି, ସମସ୍ତଙ୍କୁ ଯୋଡ଼ିକି ସେଇ ଅଡ଼ିଓ ଆଉ ଭିଡ଼ିଓ ଉପରେ ଟିକେ ଭଲ ଭାବରେ ତର୍ଜମା କରିବା।
आप कल एक ऑर्डर किए तो कल के
ଯେ ଆଉ ଗୋଟେ ଘଟଣା ହେଲା ଯେ ଅଡ଼ିଓଟିରେ ଅଂଶୁମାନ ମହାନ୍ତି ଭାଇ
हो जाता ना बिलिंग आज का।
ସୁଭାଶିଷ ଷଡ଼ଙ୍ଗୀଙ୍କର ବାପାଙ୍କ ସହିତ କଥା ହେଇଛନ୍ତି।
रुपीज डिलीवरी चार्ज पड़ता।
କଥା ହେଲା ପରେ ସେ ନିଜର ଯେଉଁ କହନ୍ତି ଉତ୍ସବ ବ୍ୟସନ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବ ରାଜଦ୍ୱାର ଶ୍ମଶାନ ଚ ଦହ ତିଷ୍ଠତି ସହ ବାନ୍ଧବ, ବିପଦର ବନ୍ଧୁ ପ୍ରକୃତ ବନ୍ଧୁ। ଅଂଶୁମାନ ଭାଇ ସେଇଟା ପରିଚୟ ଦେଇଛନ୍ତି ଯେ ସେ ତାଙ୍କ ବାପାଙ୍କୁ କହିଛନ୍ତି, ମଉସା, ଆପଣ ଟିକେ ଥାନାକୁ ଯାଆନ୍ତୁ, ସୁଭାଶିଷକୁ ଟିକେ ନିହାତି ମୁକୁଳାନ୍ତୁ। କିନ୍ତୁ ଯାହା ହଉ, ଅଂଶୁମାନ ଭାଇଙ୍କର କଥା ରଖିକି ମଉସା କାଲି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ଆଉ ଜବରଦସ୍ତ ଡିସ୍କସନ୍ ହେଇଛି, ଯେଉଁ ସାକ୍ଷାତ ହେଇଛି ସେଇଟା ବହୁତ ଭଲ ଫଳପ୍ରଦ ହେବ। ଆଉ ଏସ୍ପି ମଧ୍ୟ ନିଜେ କହିଛନ୍ତି ଯେ ଆମେ ଘଟଣା ବିଷୟରେ ଅବଗତ ଅଛୁ। ଆଉ ମୁଁ ବି 3 ଦିନ ପୂର୍ବ ତଳେ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲି, ଯେଉଁଟା ତାଙ୍କ କଣ୍ଟ୍ରୋଲ ରୁମ୍ର ପୋଲିସ ଅଧିକାରୀ ଧରିଲେ। ସେମାନେ ମଧ୍ୟ କହିଛନ୍ତି ଯେ ଜଷ୍ଟିସ୍ କ୍ୟାନଟ୍ ବି ଡିନାଏଡ୍, ମାନେ ନ୍ୟାୟ ନିଶ୍ଚିନ୍ତ ମିଳିବ। ମାନେ ଏମିତି କିଛି ଘଟଣା ନାହିଁ ଯେଉଁଥିରେ ନ୍ୟାୟ ମିଳିବନି। ମାନେ ଜଷ୍ଟିସ୍ କ୍ୟାନଟ୍ ବି ଡିନାଏଡ୍, ମାନେ ଆପଣଙ୍କୁ ନ୍ୟାୟ ନ ମିଳିବ ବୋଲି ଭାବନ୍ତୁନି। ହଁ, ସୁନୀଲ, ରିକ୍ୱେଷ୍ଟ ପଠାଅ। ହଁ, ଯେ ସେହିପରି ଆମର ଟିକେ ଜବରଦସ୍ତ ଆଜି ଆଲୋଚନା ହେବ। ଜଷ୍ଟିସ୍ କ୍ୟାନଟ୍ ବି ଡିନାଏଡ୍, ମାନେ ଏଠି ମୁଁ କେନ୍ଦ୍ରାପଡ଼ା ଏସ୍ପିଙ୍କର ଅଫିସ୍ ସହିତ, ତାଙ୍କ ସହିତ କଣ୍ଟ୍ରୋଲ ରୁମ୍ ସହିତ କଥା ହେଇଛି, SDPO ମ୍ୟାଡ଼ାମଙ୍କ ସହିତ କଥା ହେଲି। କିନ୍ତୁ SDPO madam ଯାହା କହିଲେ, ସେ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା କହିଲେ। କାହିଁକିନା ସେ ଗୋଟେ ବାଇଟ୍ଟେ ଦେଇଥିଲେ, ବାଇଟ୍ରେ ସେ ଗୋଟେ କଥା କହିଛନ୍ତି, ଆଉ ଯେତେବେଳେ ମୁଁ କଥା ହେଲି, ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଓଲଟା କଥା କହିଲେ। ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି, ଆକାଶ ପାତାଳ ତଫାତ। ମୁଁ ଯେଉଁ କଥା ହେଲି, ସେ କହିଲେ ଘଟଣା ବିଷୟରେ କିଛି ଜାଣିନି। କିନ୍ତୁ ଯେତେବେଳେ ସେ ବାଇଟ୍ ଦେଇଥିଲେ, ସେ କହିଛନ୍ତି ତାଙ୍କ ବାଇଟ୍ ତ ମୁଁ ଶୁଣିନି, ଯଦି କାହା ପାଖରେ ଅଛି ମୋତେ ଟିକେ ପଠାନ୍ତୁ। ଯେ ସେଠି କୁଆଡ଼େ ସେ କହିଛନ୍ତି ବୋଲି ସମସ୍ତେ କହୁଛନ୍ତି ଯେ ଗୋ ଚାଲାଣକୁ ନେଇକି ତାଙ୍କୁ ଗିରଫ କରାହେଇଛି। ତାପରେ ମୁଁ ଯେତେବେଳେ କହିଲି କଣ୍ଟ୍ରୋଲ ରୁମ୍ ବାଲା ଆପଣଙ୍କ ନମ୍ବର ମୋତେ ଦେଲେ, ଆପଣଙ୍କ ସହିତ କଥା ହେବାକୁ କହିଲେ, ଆଉ କହିଲେ ଯେ 24 ଘଣ୍ଟା ଯେଉଁ ମୋମେଣ୍ଟରେ ଚାହିଁବ ଆପଣଙ୍କ ସହିତ କଥା ହେଇହେବ, ସେ ପୁରା ହଡ଼ବଡ଼ ହେଇଗଲେ। ସେ କହିଲେ ଠିକ୍ ଅଛି, ମୁଁ ବୁଝିକି କହିବି। ଅବଶ୍ୟ ମୁଁ ଆଉ ତା ପରଠୁ କଥା ହେଇନି, ଚେଷ୍ଟା କରି ଆଜି ଆଉ ଥରେ କଥା ହେବା। କିନ୍ତୁ ଆଜିର ଯେଉଁ ସନ୍ଧ୍ୟାରେ ଯେଉଁ ଡିସ୍କସନ୍ଟା ଆମର ହେବ, ସେଇଟା ଆଲୋଚନା କରିବା ଯେ କେନ୍ଦ୍ରାପଡ଼ା ଏସ୍ପିଙ୍କ ସହିତ କ'ଣ ସାକ୍ଷାତ ହେଲା, କ'ଣ ଆଲୋଚନା ହେଲା, କେଉଁ କେଉଁମାନେ ସାକ୍ଷାତ କରିବାକୁ ଯାଇଥିଲେ, କ'ଣ ସବୁ ଆଲୋଚନା ହେଲା। ଆଉ ଏଠି କହି ରଖିବାକୁ ଚାହେଁ ଯେ ସୁଭାଶିଷ ଷଡ଼ଙ୍ଗୀ ମଧ୍ୟ ତାଙ୍କ ବାପା ବି ସାକ୍ଷାତ କରିଛନ୍ତି। ଆଉ ସିଏ ବି ସେ ଭିଡ଼ିଓରେ କହିଛନ୍ତି ଯେ ତାଙ୍କ ସୁଭାଶିଷ ଷଡ଼ଙ୍ଗୀଙ୍କୁ ପୁରା ମାଡ଼ ବି ପ୍ରବଳ ହେଇଛି। ଆଉ ସାକ୍ଷାତ ସମୟରେ କ'ଣ କ'ଣ ହେଇଛି, ସେଇଟା ସନ୍ଧ୍ୟାବେଳେ ଆଜି ଲାଇଭ୍ରେ ଟିକେ ଆଲୋଚନା କରିବା। ଚେଷ୍ଟା କରିବା ତାଙ୍କ ବାପାଙ୍କୁ ମଧ୍ୟ ଲାଇଭ୍ରେ ଯୋଡ଼ିବା ପାଇଁ। ଯଦି ତାଙ୍କ ବାପାଙ୍କୁ ଆମେ ଲାଇଭ୍ରେ ଯୋଡ଼ିବା, ତାହେଲେ ନିହାତି ଭାବରେ ଆଜି ପୁରା ଜବରଦସ୍ତ ଲାଇଭ୍ ହେବ। ସେ ସମ୍ପୂର୍ଣ୍ଣ କଥା, ସେ ଘଟଣାବଳୀଠୁ ଆରମ୍ଭ କରି ସବୁ କଥା କହିବେ। ଯେଉଁ ଅଡ଼ିଓଟି ଭାଇରାଲ ମଧ୍ୟ ହୋଇଥିଲା, ସେ ଭାଇରାଲ ଅଡ଼ିଓ ପଛର ସତ କ'ଣ, ସେଇଟା ବି ଜଣାପଡ଼ିବ। ଆଉ ମଉସାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେଉଁ ଦୁଇଟି ଅଡ଼ିଓ ଭିଡ଼ିଓ, ଗୋଟେ ଭିଡ଼ିଓରେ ସେ କହିଛନ୍ତି ଯେ ଗୋ ଚାଲାଣ ଉପରେ ସେ ତାଙ୍କର ମତାମତ ଦେଇଛନ୍ତି ଯେ ଆଳିରେ ଗୋ ଚାଲାଣକୁ ପୋଲିସ ପ୍ରଶାସନ ପ୍ରଶ୍ରୟ ହିଁ ହେଉଛି, ପୋଲିସ ପ୍ରଶାସନ ମାଧ୍ୟମରେ ଗୋ ଚାଲାଣ କରାଯାଉଛି। ଦ୍ୱିତୀୟ ଭିଡ଼ିଓଟି କହିଛନ୍ତି ବିଦ୍ୟାଶ୍ରୀ ଦୋଷୀ, ନଇଁ ପଡ଼ିଥିବ ଯେତିକି ବେଳେ ବିଧା ମାରିବ ସେତିକି ବେଳେ। ଯେହେତୁ ତାଙ୍କ ପୁଅ ଆଦିତ୍ୟ ଦାସ ଘଟଣାକୁ ପୁରା ଓଡ଼ିଶା ସାରା ପରିଚିତ କରାଇଥିଲେ, ତାଙ୍କ ଯୋଗୁଁ ଏଇ ଘଟଣା ବହୁତ ଆଗକୁ ଆସିଲା, ସେଥିପାଇଁ ବ୍ୟକ୍ତିଗତ ଭାବରେ ରାଗ ରଖି ବିଦ୍ୟାଶ୍ରୀ ତାଙ୍କୁ ଫସନ୍ତି। ଆଉ ବିଦ୍ୟାଶ୍ରୀ ହେଉଛନ୍ତି, ତାଙ୍କ ଭାଷା ଅନୁସାରେ ବିଦ୍ୟାଶ୍ରୀ ପ୍ରକୃତ ଦୋଷୀ। ସିଏ ତାର ସ୍ୱାମୀକି ମାରି ରେଲ୍ ଲାଇନ୍ରେ ପକେଇଛି, ଯେଉଁଟା ମଉସା କହିଛନ୍ତି। ଆଉ ତାଙ୍କ ପାଖରେ ବି ସଫିସିଏଣ୍ଟ ପ୍ରମାଣ ଅଛି। ଆଉ ତାଙ୍କ ପୁଅ କହିଥିଲେ ଯେ ଆଦିତ୍ୟ ଦାସ ଘଟଣାରେ ବଡ଼ ଲୋକଙ୍କର ହାତ ଅଛି, ଛୋଟ ଲୋକ ମାରିଛନ୍ତି। ତାଙ୍କ ବାପା ବି ସମାନ କଥା ଦୋହରାଇଲେ, ତାଙ୍କ ବାପା ବି ସମାନ କଥା ଦୋହରାଇଲେ। ଆଉ ବର୍ତ୍ତମାନ ଆଜି ଯେଉଁ ବିଦ୍ୟାଶ୍ରୀ ସେଇ ଯେଉଁ ଅଡ଼ିଓଟି ଅଂଶୁମାନ ମହାନ୍ତି ଭାଇ ଆଉ ତାଙ୍କ ସୁଭାଶିଷଙ୍କର ବାପା ଯେଉଁ କଥା ହେବାର ଅଡ଼ିଓଟାକୁ ମାୟାବିନୀ ନିଜ ସାଇଡ୍ରେ ବର୍ତ୍ତମାନ ତାଙ୍କର ସେ ପୋଷ୍ଟ କରିଛନ୍ତି, କିନ୍ତୁ ମାୟାବିନୀ ଭୁଲି ଯାଉଛନ୍ତି, ମାୟାବିନୀ ଭୁଲି ଯାଉଛି ଯେ ଶିବା ସହିତ ସେ ଗୋଟେ କଥାବାର୍ତ୍ତା ହେଇଥିଲା, ସେଇଥିରେ କ'ଣ କହିଛି ସେ ଅଡ଼ିଓଟା ବି ଆମେ ଲାଇଭ୍ରେ ପ୍ଲେ କରିବା। ଆଉ ନିହାତି ଭାବରେ ମଉସା ଯଦି ସେ ଗୋଟେ ପ୍ରେସ୍ କନଫରେନ୍ସ କରିକି ସେ ଅଡ଼ିଓଟା ବଜାଇ ପାରନ୍ତେ, ତାହେଲେ ଏଠି ଆମ ଗଣମାଧ୍ୟମର ଦମ୍ ଜଣାପଡ଼ନ୍ତା। ଗଣମାଧ୍ୟମର ଯଦି ଓକାତ ଅଛି, ଗଣମାଧ୍ୟମର ଯଦି ସାହସ ଅଛି, ଗଣମାଧ୍ୟମ ଯଦି ସତରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାହେଲେ ସେ ଶିବାୟ ମାୟାବିନୀ ତାଙ୍କର ଯେଉଁ କନଭରସେସନ୍, ଯେଉଁ ରାଗିକି ଯେଉଁ କାନ୍ଦରେ ମୁଁ ମାରିଛି, ମୁଁ ବାପାକୁ ମାରିଛି, ମୁଁ ମୋ ସ୍ୱାମୀକି ମାରିଛି, ସେଇ ଅଡ଼ିଓଟା ଯଦି ଓଡ଼ିଶାର ଗଣମାଧ୍ୟମର ଦମ୍ ଅଛି, ଯେଉଁ ଗଣମାଧ୍ୟମ ମାନେ ଦେଖେଇଲେ ଯେ ମାୟାବିନୀ ସୁଭାଶିଷ ଷଡ଼ଙ୍ଗୀ ଗିରଫ ହେବା ଉପରେ ପ୍ରତିକ୍ରିୟା ରଖିଲେ, ତାଙ୍କର ଯଦି ଦମ୍ ଅଛି, ଓକାତ ଅଛି, ଯଦି ପ୍ରକୃତରେ ସେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଇଥିବେ, ତାହେଲେ ସେଇ ଅଡ଼ିଓଟାକୁ ସମସ୍ତେ ପ୍ଲେ କରନ୍ତୁ। ଆଉ ମାୟାବିନୀର ଯଦି ଦମ୍ ଅଛି, ତାହେଲେ ସେଇ ଅଡ଼ିଓକୁ ସେ ନିଜେ ତା ଆକାଉଣ୍ଟରେ ପୋଷ୍ଟ କରୁ। ଆଉ ଆଲତୁ ଫାଲତୁ ଲୋକ କିଏ କରିବ ତାର ଅଡ଼ିଓ ନେଇକି ପ୍ଲେ କରିବା ଏ କରେ, ସେଇଟା ଭୁଲ। ଯଦି ସିଏ ଯଦି ମଉସାଙ୍କର ଅଂଶୁମାନ ମହାନ୍ତିଙ୍କର ଯଦି କନଭରସେସନଟାକୁ ତା ଆକାଉଣ୍ଟରେ ପୋଷ୍ଟ କରିପାରୁଛି, ତାହେଲେ ଆମେ ବି ବର୍ତ୍ତମାନ ସମସ୍ତେ ପୋଷ୍ଟ କରିବା ମାୟାବିନୀର ଅଡ଼ିଓ। ଯେଉଁ ମାୟାବିନୀ ଅଡ଼ିଓରେ କହିଛି ଯେ ମୁଁ ମୋ ସ୍ୱାମୀକି ମାରିଛି, ମୋ ବାପାକୁ ମାରିଛି, ସେଇ ଅଡ଼ିଓଟିକୁ ସମସ୍ତେ ବର୍ତ୍ତମାନ ସେୟାର କରନ୍ତୁ, ସମସ୍ତେ ସମସ୍ତଙ୍କ ଆକାଉଣ୍ଟରେ ପୋଷ୍ଟ କରନ୍ତୁ। ଘଟଣା ଯେମିତି କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚିବ। କାହିଁକିନା ଏଠି ମାୟାବିନୀ ନିଜକୁ ବହୁତ ଚାଲାକ ଭାବୁଛି, ଯେମିତି ମାନେ ବିଶ୍ୱର ଏକମାତ୍ର ଚାଲାକ ହେଉଛି ମାୟାବିନୀ। ଆଉ ଆଜି ଆପଣ ମାହାଙ୍ଗା କେସ୍ ଦେଖିଥିବେ, ମାହାଙ୍ଗାରେ ବି ଯେଉଁଭଳି ଭାବରେ ଆଇନ ତା ବାଟରେ ଯାଉଛି, କେମିତି ଆଇନଟାକୁ କେମିତି ଦଳି ମକଚି ଦିଆଯାଏ, ସେଇଟା ମାହାଙ୍ଗା କେସ୍ରୁ ଜାଣନ୍ତୁ ଯେ ଆଇଆଇସି ହେଉଛି ଗୋଟେ ଭାଡ଼ୁଆ ଆଇଆଇସି, ମାହାଙ୍ଗାର ଆଇଆଇସି ଗୋଟେ ଦଲାଲ, ଟାଉଟର, ଠକ, ଭାଡ଼ୁଆ ଆଇଆଇସି। କାହିଁକିନା ଏଇଟା ଆମେ କହୁନି, ଏଇଟା କୋର୍ଟ କହିଛନ୍ତି। କୋର୍ଟ କହିଛନ୍ତି କ'ଣ? କୋର୍ଟ ଆଇଆଇସି ଉପରେ ପୁରା ଖପା, ମାନେ ଆଇଆଇସି ଘଟଣାକୁ ପୁରା ମାହାଙ୍ଗା ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଗୋଳି କରିଛନ୍ତି। ଆପଣମାନେ ଦେଖନ୍ତୁ ଯେ ଏଇଟା ପୁରା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ପୋଲିସର ବି କୋର୍ଟକୁ ଏଠି ଭୟ ନାହିଁ। ପୋଲିସ ମାନେ ଏଠି କୋର୍ଟକୁ ଖାତିର କରୁନାହାନ୍ତି। ଯେଉଁ ଆଉ ଟିକେ ମୁଁ ଭାଷା ଲଗେଇ କହନ୍ତି କିନ୍ତୁ କହିପାରୁନି, ଯେଉଁ ବାସି ଇଏରେ ବାସି ଡ୍ୟାସ୍ରେ ଖାତିର ନାହିଁ। ସଂକ୍ଷିପ୍ତରେ କହିଦେଲେ ଡ୍ୟାସ୍ ପୂରଣ ଆପଣମାନେ କରିନିଅନ୍ତୁ, ହେଲା। ପୋଲିସର ବାସି ଡ୍ୟାସ୍ରେ ଖାତିର ନାହିଁ, ସେ ଡ୍ୟାସ୍ଟାକୁ ଆପଣମାନେ ପୂରଣ କରିଦେବେ, ବାସ୍, ଠିକ୍ ଅଛି। ଆଉ ବେଶୀ ସମୟ ନେବାନି। ଆଉ ସନ୍ଧ୍ୟାବେଳେ ଏଇପରି ଗୋଟେ ଭଲ ଡିସ୍କସନ୍ ଟିକେ କରିବା ଯେ କେନ୍ଦ୍ରାପଡ଼ାର ଘଟଣା କ'ଣ ଥିଲା, ସେ ଅଂଶୁମାନ ମହାନ୍ତି ଭାଇଙ୍କର ଆଉ ମଉସାଙ୍କର ଅଡ଼ିଓ ପଛର ସତ୍ୟତା କ'ଣ, ଅଡ଼ିଓରେ କ'ଣ କୁହାହେଇଛି ଆଉ ମଉସାଙ୍କର ଭିଡ଼ିଓରେ କ'ଣ କୁହାହେଇଛି, ଦୁଇଟାକ ଭିତରେ ଟିକେ ତୁଳନା ଆଣିବା ଏବଂ ମାୟାବିନୀର ଅଡ଼ିଓ ମଧ୍ୟ ବଜାଇବା। କାହିଁକିନା ମାୟାବିନୀ କହିଛି ଯେ ଏଠି ବାପ ପୁଅର ସମ୍ପର୍କ ଖରାପ ଥିଲା, ବାପ ପୁଅଙ୍କର ସମ୍ପର୍କ ଖରାପ ଥିଲା, ପୁଅ ମଦ ପିଇକି ବାପାକୁ ଗାଳି କରିଛି, ଘରୁ ଟଙ୍କା ନେଇକି ଖର୍ଚ୍ଚ କରୁଥିଲା। କିନ୍ତୁ ମାୟାବିନୀ ତ ନିଜେ କହିଛି ଯେ ମୁଁ ମୋ ବାପାକୁ ମାରିଛି। ଯଦି ଏଠି ବାପ ପୁଅ ଭିତରେ ସମ୍ପର୍କ ନାହିଁ, ସମ୍ପର୍କ ଖରାପ, ତାହେଲେ ତମ ବାପା ଝିଅ ଭିତରେ କ'ଣ ସମ୍ପର୍କ ଭଲ ଥିଲା କି? ତାହେଲେ ତୁ କାହିଁକି ଫୋନ୍ କରିକି ସେ କହୁଥିଲୁ ଯେ ତୋ ବାପାକୁ ମାରିଛୁ ବୋଲି, ତୋ ସ୍ୱାମୀକୁ ମାରିଛୁ ବୋଲି କାହିଁକି କହୁଥିଲୁ ଫୋନ୍ କରିକି? ତାର ପୁରା ନିହାତି କ୍ଲାରିଫିକେସନ୍ ଦେବା ଦରକାର। ଆଉ ଅଂଶୁମାନ ଭାଇ ନିହାତି ଭାବରେ ଏଇ ପ୍ରଶ୍ନର ଉତ୍ତରଟା ମାୟାବିନୀ ଠାରୁ ଆଣିକି ନିହାତି ସେଇଟା ଆମକୁ ପ୍ରଦାନ କରିବେ। ଯେହେତୁ ଅଂଶୁମାନ ଭାଇ ମଧ୍ୟସ୍ଥତା କାମ କରୁଛନ୍ତି, ଆମେ ଆଶା କରିବା ଯେ ଅଂଶୁମାନ ଭାଇ ଏତିକି ସହଯୋଗ କରନ୍ତୁ ଯେ ମାୟାବିନୀକୁ ପଚାରନ୍ତୁ ଶିବାକୁ ସେ କେତେବେଳେ ଫୋନ୍ କରିଥିଲା, କାହିଁକି ଫୋନ୍ କରିଥିଲା, ଆଉ କ'ଣ କହିଥିଲା, ଯେଉଁ କଥା କହିଥିଲା ସେଇଟା ସତ ନା ମିଛ। ଯଦି ସତ ତାହେଲେ ଗଣମାଧ୍ୟମ ସାମ୍ନାରେ କାହିଁ ନାଟକ କରୁଛି, ଯଦି ମିଛ ତାହେଲେ ମିଛ କହିବାର ଉଦ୍ଦେଶ୍ୟ କ'ଣ? ବାସ୍ ସେତିକି। ଅଂଶୁମାନ ଭାଇ ଯେହେତୁ ମଧ୍ୟସ୍ଥି ଅଛନ୍ତି, ଏଇଟା ଆମେ କହୁନୁ, ଏଇଟା ବିଦ୍ୟାଶ୍ରୀ କହିଛି ଯେ ଅଂଶୁମାନ ଭାଇ ମଧ୍ୟସ୍ଥତା କରୁଛନ୍ତି। ତେଣୁ ଅଂଶୁମାନ ଭାଇଙ୍କୁ ମୋର ଅନୁରୋଧ ଯେ ଅଂଶୁମାନ ଭାଇ ଆପଣ ଗୋଟେ କାମ କରନ୍ତୁ, ସେଇ ମାୟାବିନୀକୁ ଟିକେ ଏଇ ପ୍ରଶ୍ନ ଟିକେ ପଚାରନ୍ତୁ ଆଉ ତାର ଉତ୍ତର ମଧ୍ୟ ଆପଣ ଟିକେ ରଖନ୍ତୁ। ଧନ୍ୟବାଦ। ଆଉ କିଛି ରିକ୍ୱେଷ୍ଟ ଆସିଛି ସେମାନଙ୍କୁ ଆଡ଼୍ କରିନେବା, ଆଉ ବେଶୀ ସମୟ ଏଠି ଆଲୋଚନା କରିବାନି। ଏଇଟା ଗୋଟେ ସର୍ଟ ଲାଇଭ୍, ଆଉ ଆମେ ପୁରା ରାତିରେ ପୁରା 2 ଘଣ୍ଟା ହଉ, 3 ଘଣ୍ଟା ହଉ, 4 ଘଣ୍ଟା ହଉ, କିନ୍ତୁ କଣ୍ଟିନ୍ୟୁ କରିବା ସେଇ ଟପିକ୍ ଉପରେ। ହଉ, କିଛି ଜଣଙ୍କୁ ଟିକେ ସଂକ୍ଷିପ୍ତରେ ଆଡ଼୍ କରିନେବା, ଅଳ୍ପ ଅଳ୍ପ ମତ ରଖିବେ। ହଁ, ସୁନୀଲକୁ ଆଡ଼୍ କରିବା, ସୁନୀଲ କୁମାର। ସୁନୀଲ, ହଁ ସୁନୀଲକୁ ଆଡ଼୍ କରୁଛି। ଆଉ ଯଦି ଅଂଶୁମାନ ଭାଇ ଆଡ଼୍ ହୁଅନ୍ତେ ବହୁତ ଭାଇ ମଧ୍ୟ ସ୍ୱାଗତ। ଆମେ ଚେଷ୍ଟା କରିବା ଯେ ସୁଭାଶିଷ ଷଡ଼ଙ୍ଗୀଙ୍କର ବାପାଙ୍କୁ ମଧ୍ୟ ଟିକେ ଲାଇଭ୍ ଆଣିବା। ଆଉ ହଁ, ଆଉ ଗୋଟେ କଥା ହେଲା, ମୋର ଅଡ଼ିଓ ଆଜି ଭାଇରାଲ ହେଇଛି। ମୁଁ ରାକେଶ ଜେନାଙ୍କୁ ପୁରା ଶୋଧିଛି, ଆଜି ସେଇ ଅଡ଼ିଓ ବି ଭାଇରାଲ ହେଇଛି ଯେ ମୁଁ ଜାଣିନି ଯେ ଅଂଶୁମାନ ଭାଇ, ମୁଁ ପ୍ରଶାନ୍ତ ବାରିକ ଭାଇ କଥା ହଉଥିଲୁ, କିନ୍ତୁ ମୋ ଅଡ଼ିଓ ଭାଇରାଲ ହେଲା କେମିତି? ମୋ ଅଡ଼ିଓ ମୋ ପାଖକୁ ଆସିଲା, ମୁଁ କାହାକୁ ପଠେଇନି, କିନ୍ତୁ ମୁଁ ଯୋଉ କଥା ହେଇଛି ସେଇ ଅଡ଼ିଓଟା ମୋ ପାଖକୁ। ହଁ ସୁନୀଲ, ଶୁଭ ସନ୍ଧ୍ୟା ଆଉ ଲାଇଭ କୁ ସ୍ୱାଗତ। ହଁ ସୁନୀଲ ଶୁଣିପାରୁଛ? ହଁ ଜ୍ୟୋତି ଭାଇ ନମସ୍କାର। ଜ୍ୟୋତି ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ, ରତିକାନ୍ତ ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ, ଅଂଶୁମାନ ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ। ସମସ୍ତଙ୍କର ସଂକ୍ଷିପ୍ତରେ କିଛି କିଛି ମତ ନେଇଯିବା। ହଁ ସୁନୀଲ ଶୁଣିପାରୁଛ? ହଁ ସୁନୀଲ ଶୁଣିପାରୁଛ?
ସୁନୀଲ ଶୁଣି ପାରୁନାହାନ୍ତି? ହଁ, ସୁନୀଲ ଶୁଣିପାରୁଛ ନା ଶୁଣିପାରୁନ? ହଁ ସୁନୀଲ, ଆଉ ଥରେ ରିକ୍ୱେଷ୍ଟ ପଠା, ନହେଲେ ମୁଁ ଡିସକନେକ୍ଟ କରିଦଉଛି। ଯେ ସେ ଅଡିଓ ଭିଡିଓ ଗିରଫଦାରୀ, ସେ ତିନୋଟି ପ୍ରସଙ୍ଗରେ ଆମେ ଟିକେ ଆଲୋଚନା କରିବା। ହଁ, ଯୋଉମାନେ ଆଡ ହବାକୁ ଚାହୁଁଛନ୍ତି ରିକ୍ୱେଷ୍ଟ ପଠାନ୍ତୁ, ସଂକ୍ଷିପ୍ତରେ ମତ ନେଇଯିବା। ଜ୍ୟୋତି ଭାଇ ଟିକେ ଯଦି ରିକ୍ୱେଷ୍ଟ ପଠାନ୍ତେ ବହୁତ ଭଲ ହୁଅନ୍ତା। ଜ୍ୟୋତି ବଦମାସ ଭାଇ। ରତିକାନ୍ତ ଜେନା ଟିକେ ରିକ୍ୱେଷ୍ଟ ପଠାନ୍ତୁ। ଶ୍ରୀଧର ଭାଇ ନମସ୍କାର, ଶ୍ରୀଧର ସାର୍ ଟିକେ ରିକ୍ୱେଷ୍ଟ ପଠାନ୍ତୁ। ଯେ ବାପା ଗୋଟେ ବାପ ପୁଅ ଭିତରେ ଝଗଡା ହେଇଯାଇଛି, ସେଇଟାକୁ ମାୟାବିନୀ ଗୋଟେ ଇସ୍ୟୁ କରିସାରିଲେଣି। କିନ୍ତୁ ତମ ମା ତ ବାପ ଝିଅ ଭିତରେ ଯୋଉ ଝଗଡାଟି ହେଇଥିଲା, ତୁ ଯୋଉ କହିଥିଲୁ ବାପାକୁ ମାରି ଦେଇଛୁ, ତୁ ଯୋଉ କହିଛୁ ସ୍ୱାମୀକୁ ମାରି ଦେଇଛୁ, ତା ପଛର ସତ୍ୟତାଟା କଣ? ସେଇଟା ତ ବଡ ସନ୍ଦେହ ସୃଷ୍ଟି କରୁଛି। ଏଠି କ୍ରାଇମବ୍ରାଞ୍ଚ ହତ୍ୟାର ପ୍ରମାଣ ମିଳୁନି, କିନ୍ତୁ ଏଠି ସନ୍ଦେହ କରିଥିବା ମାୟାବିନୀ ସେ ଅଡିଓ କଲରେ ଶିବାକୁ କାନ୍ଦି କାନ୍ଦି କହୁଛି ମୁଁ ମୋ ସ୍ୱାମୀକି ମାରିଛି। ଆଉ ସେଥିପାଇଁ ଜିଆରପି ଶାଶୁ ଶ୍ୱଶୁରକୁ ଧମକ ଦେଇଥିଲା ବୋହୂକୁ କିଛି କହିବନି। ଆଉ ଇଏ ହଉଛି ଆମ ଆଇନ ତା ବାଟରେ ଯାଉଛି। ଆଉ ମାୟାବିନୀ ନିଜକୁ ବହୁତ ଚାଲାକ ଭାବୁଛି, କିନ୍ତୁ ମାୟାବିନୀର ଖେଳ ଖତମ। ମାୟାବିନୀ ଯେତେ ମାୟା ଯେତେ ତୁ କହିବୁ ସେତେ। ହଁ ସୁକାନ୍ତ ଭାଇ ନମସ୍କାର ଭାଇ, ନମସ୍କାର।
ନମସ୍କାର ଭାଇ, ନମସ୍କାର।
ହଁ, ଆଉ ମଉସାଙ୍କର ଅଡିଓ ଆପଣ ଶୁଣିଲେ, ମଉସାଙ୍କର ଭିଡିଓ ବି ଶୁଣିଲେ।
ଆଜ୍ଞା।
ହଁ, ଟିକେ ସଂକ୍ଷିପ୍ତରେ କହିଦିଅନ୍ତୁ, ରାତିରେ ଟିକେ ଗ୍ରୁପ ଆଲୋଚନା କରିବା, ଗ୍ରୁପ ଲାଇଭ କରିବା। ବର୍ତ୍ତମାନଠୁ ଆପଣଙ୍କୁ ଟିକେ ଜଗେଇ ଦଉଛି।
ଆଜ୍ଞା। ନାଇଁ, ପ୍ରଥମେ ବିଦ୍ୟାଶ୍ରୀ କହିଥିଲେ ଯେ ସୁଭାଶିଷର ବାପା ସୁଭାଶିଷ କି ଶୋଧୁଛନ୍ତି ବା ସୁଭାଶିଷ ଇଏ କରୁଛନ୍ତି। ଏବେ ତ ଆମେ ସେଟା ଶୁଣିନଥିଲେ, ସେଟା ଗୋଟେ ଅଡିଓ ଥିଲା, କିନ୍ତୁ ଭିଡିଓରେ ପ୍ରକୃତରେ ଆସିକି ତାଙ୍କ ବାପା ଆସିକିରି ବିଦ୍ୟାଶ୍ରୀର କଣ କଣ କହିଥିଲେ ଆଉ ତାଙ୍କ ପୁଅକୁ କେମିତି ଆରେଷ୍ଟ କରିଛନ୍ତି ସବୁ କିଛି କହିଛନ୍ତି। ସେଟା ସମସ୍ତେ ସଂସାର ସାରା ଏବେ ଦେଖି ସାରିଲେଣି। କିନ୍ତୁ ସିଏ ଯୋଉ ଚଞ୍ଚଳତା କରିକିରି ତାଙ୍କର ଗୋଟେ ରେକର୍ଡିଂ କରିଦେଇଥିଲା, ସିଏ ହୁଏତ ଜାଣିନଥିବେ କିଏ କଣ କହିଛନ୍ତି କଣ, କି ପୋଲିସ ଷ୍ଟେସନରୁ କିଏ କହିଥିବ, ବୁଝିଲେ, ସେଥିପାଇଁ ସେ ବୋଧେ ସେଟାକୁ ରେକର୍ଡିଂ କରିଦେଇଛନ୍ତି, ଯୋଉଟାରେ କି ଭିତ୍ତିହୀନ ତଥ୍ୟ ଅଛି। ଏବେ ବର୍ତ୍ତମାନ ସେ ନିଜେ ସାମ୍ନାକୁ ଆସିକିରି ଭିଡିଓରେ ତଥ୍ୟ ଦେଇଛନ୍ତି ସୁଭାଶିଷଙ୍କ ବାପା। ଆଉ ଗୋଟେ ପୋଷ୍ଟ ହେଲା ଯେ ଅଂଶୁମାନ ଭାଇ ମଧ୍ୟସ୍ଥି ଯଦି କରୁଛନ୍ତି, ଶିବାୟ ସାହୁ ଆଉ ବିଦ୍ୟାଶ୍ରୀ ଭିତରେ ଯୋଉ କଥାବାର୍ତ୍ତାଟା, ଏଇଟା ତ କେବେଠୁ ଭାଇରାଲ ହେଲାଣି, ସେଇଟା ଉପରେ କାହିଁକି ସେ କୋଶ୍ଚିନ୍ କରୁନାହାନ୍ତି? ଏଇଟା ତ ବହୁତ ଦିନ ହେଲାଣି ନା, ଏଇଟା ଆଜିର ଘଟଣା ନୁହଁ, ଏଇଟା ଆଜିର ଘଟଣା ନୁହଁ। ଶିବାୟର ବିଦ୍ୟାଶ୍ରୀର କଥାର ଭାଇରାଲ ଟା ବହୁତ ଦିନ ହେଲାଣି। ଅଂଶୁମାନ ଭାଇ ଯଦି ପ୍ରକୃତରେ ମାନେ ଆଦିତ୍ୟକୁ ନ୍ୟାୟ ପାଇଁ ଲଢୁଛନ୍ତି,
ସେଇଟାକୁ ଆମେ ଟିକେ ଲାଇଭ ରେ ପ୍ଲେ କରିଦବା କି? ସେଇ ଅଡିଓଟାକୁ ଟିକେ ଲାଇଭ ରେ ପ୍ଲେ କରିଦବା।
ନିଶ୍ଚୟ ନିଶ୍ଚୟ। ଯଦି ଅଂଶୁମାନ ଭାଇ ଆଦିତ୍ୟକୁ ନ୍ୟାୟ ପାଇଁ ମଧ୍ୟସ୍ଥି କରୁଛନ୍ତି ନା ବିଦ୍ୟାଶ୍ରୀର କଥାରେ ପଡି ମଧ୍ୟସ୍ଥି କରୁଛନ୍ତି, ସେଟା ସିଏ ପ୍ରଥମେ ପ୍ରୁଭ କରିଦିଅନ୍ତୁ। ବୁଝିପାରିଲେ? ଯଦି ଆଦିତ୍ୟ ପାଇଁ ଲଢୁଥିବେ ତାହେଲେ ସିଏ ମାନେ କେବେଠୁ ସେଟାକୁ ଭିଡିଓଟାକୁ ମାନେ ଅଡିଓଟାକୁ ମାନେ ତା ଭିତରେ ସେ ପଚାରି ସାରନ୍ତେଣି ବିଦ୍ୟାଶ୍ରୀକୁ ବା ଲୋକଙ୍କୁ ବି କହିସାରନ୍ତେଣି।
ହଁ ଠିକ। ତାପରେ ଅଂଶୁମାନ ଭାଇ ଯେତେବେଳେ ମତେ ଫୋନ କରନ୍ତି, ଅଂଶୁମାନ ଭାଇ ଯେତେବେଳେ ଫୋନ କରିବେ ତାଙ୍କ ସହିତ ପ୍ରଶାନ୍ତ ଭାଇ ଆମର କନଫରେନ୍ସରେ ରହିଥିବେ।
କିନ୍ତୁ
ପ୍ରଶାନ୍ତ ଭାଇ ଯେତେ ଥର ଫୋନ କରିବେ ତାଙ୍କ ସହିତ ଅଂଶୁମାନ ଭାଇ କନଫରେନ୍ସରେ ଥିବେ। ଆଉ ସବୁବେଳେ ସେମାନେ ମତେ ସେ ଗୋଟିଏ ସୁଭାଶିଷ ବିରୋଧରେ ପଚାରନ୍ତି। ମତେ ଏବେ 3 ଦିନ ତଳେ ଫୋନ କରିଥିଲେ, କହିଲେ ସୁଭାଶିଷ ଯାହାଟା ଶୋଧୁଛି ଠିକ କରୁଛି। ମୁଁ କହିଲି ଭାଇ ରାକେଶ ଜେନା ଯୋଉ ମତେ ଶୋଧୁଛି ଠିକ କରୁଛି? ମୁଁ ତାଙ୍କୁ ପ୍ରଶ୍ନ ପଚାରିଥିଲି, ରାକେଶ ଜେନା ମୋ ମା ଭଉଣୀ ଇଜ୍ଜତ ନେଇକି ଶୋଧିଛି, ଯେ ସିଏ କଣ ଠିକ କରିଛି? ତାହେଲେ ତମେ ଯଦି ସୁଭାଶିଷ ଶୋଧିବାଟା ତମକୁ ଖରାପ ଲାଗିଲା, ତମେ ମୋ ମତାମତ ନବାକୁ ଚାହୁଁଛ, ତା ମାନେ ତମେ ମୋ ଅଡିଓଟାକୁ ଭାଇରାଲ କରେଇବ। ତାହେଲେ ରାକେଶ ଜେନା ଯୋଉ ଶୋଧିଛି, ତାହେଲେ ତମର ମତାମତ କଣ? ସେଇ ଅଡିଓ ବି ସେଇଟା ଭାଇରାଲ ହବା ଦରକାର।
ନାଇଁ ଶୁଣନ୍ତୁ ଭାଇ, ଶୁଣନ୍ତୁ, ମୁଁ ଆକ୍ଚୁଆଲି
ରାକେଶ ଜେନା ମତେ ଯୋଉ ଶୋଧୁଛି ସେଇଟା କଣ ଠିକ ହେଲା?
ଶୁଣନ୍ତୁ,
କିନ୍ତୁ ସେଇ ଅଡିଓ ଯୋଉଟା କି ଆମେ ପ୍ରଶାନ୍ତ ଭାଇ, ଅଂଶୁମାନ ଭାଇ, ମୁଁ ଯୋଉ କଥା ହେଇଥିଲି, ଆଜି ଜଣେ ମତେ ସେଇ ଅଡିଓଟାକୁ ପଠେଇଲେ। ମୁଁ କହିଲି ଆରେ ଭାଇ ମୁଁ ତ କାହାକୁ ପଠେଇନି ସେଇଟା ଅଡିଓଟା, ତାହେଲେ ମୋ ପାଖକୁ ସେ ଅଡିଓଟା ଆସିଲା କେମିତି ଜଣେ ଅଜଣା ଲୋକ ପାଖକୁ? ତାହେଲେ ଏଇ ଅଡିଓଟା ନିହାତି ଭାବରେ ପ୍ରଶାନ୍ତ ଭାଇ କିମ୍ବା ଅଂଶୁମାନ ଭାଇ ଭାଇରାଲ କରିଛନ୍ତି।
ନିଶ୍ଚୟ।
କାରଣ ମୁଁ ତ ଅଡିଓ, ଆମେ ତିନି ଜଣ ଥିଲୁ। ଆଉ ତାଙ୍କ ଉପରେ ଆଉ ଟିକେ ସନ୍ଦେହ ମତେ ଲାଗୁଛି, କାହିଁକିନା ସେ ଯେତେବେଳେ ମୋ ସାଙ୍ଗରେ କଥା ହୁଅନ୍ତି କାହାକୁ ନା କାହାକୁ ଗୋଟେ କନଫରେନ୍ସରେ ରଖିଥାନ୍ତି। ଜଣଙ୍କୁ ସହିତ କନଫରେନ୍ସରେ ରଖିବା ପୂର୍ବରୁ ତାଙ୍କ ମତାମତ ନବ, ଭାଇ ବର୍ତ୍ତମାନ ମୁଁ ଆଉ ଜଣଙ୍କୁ କନଫରେନ୍ସରେ ରଖିବି କି? ହଠାତ୍ ମତେ କଲ୍ କରିଦବ, ଜଣେ ଜଣେ କହିଦେବ ବର୍ତ୍ତମାନ କନଫରେନ୍ସରେ ଅଛୁ, ତାପରେ ସାଙ୍ଗେ ସାଙ୍ଗେ କଥା। ମୁଁ ଅବଶ୍ୟ ମୁଁ ଏଟାକୁ ମାଇଣ୍ଡ କରିନି, କାହିଁକିନା ମୁଁ କହୁଛି, ମୁଁ ଯାହା କହୁଛି ଠିକ କହୁଛି, ଯଦି ଭାଇରାଲ ହବ ତା ଏକ୍ସପ୍ଲାନେସନ ମୁଁ
ନା ନା ଶୁଣନ୍ତୁ, ମୋ ଶୁଣନ୍ତୁ ସନ୍ତୋଷ ଭାଇ,
ଆପଣଙ୍କ ସହିତ ଭାଇ, ଆପଣଙ୍କ ସହିତ ମୁଁ କଥା ହେବି, ଯଦି ମୁଁ ସେଇଠି ବିଦ୍ୟାଶ୍ରୀକି ଯଦି ଅନଲାଇନରେ ରଖିକି କଥା ହେବି, କନଫରେନ୍ସ ରଖିକି, ଏଇଟା ଗୋଟେ ଠିକ ହବ କି?
ନା ଶୁଣନ୍ତୁ, ସେଟା ଠିକ ନାହିଁ, କିନ୍ତୁ କିଏ କାହାକୁ କନଫରେନ୍ସ ରଖିଲା ନ ରଖିଲା, ଆମେ କାହା ଏଗେନ୍ଷ୍ଟରେ, ଆମେ ସତ୍ ଉପାୟରେ ବା ଜଣକୁ ନ୍ୟାୟ ଦେବା ପାଇଁ ଲଢୁଛନ୍ତି। କିଏ କାହାକୁ କନଫରେନ୍ସ ରଖିକିରି ଆମ ଏଗେନ୍ଷ୍ଟ କହିଲା, ଗୋଟିଏ ଏଠି ସମସ୍ତଙ୍କର ଗୋଟେ ବିଦ୍ୟାଶ୍ରୀ, ଆମେ ସମସ୍ତେ ବିଦ୍ୟାଶ୍ରୀର ଏଗେନ୍ଷ୍ଟରେ ହିଁ କହିବା। ଯେହେତୁ ଆମ ପ୍ରଥମ ଦିନରୁ ଆମେ ବିଦ୍ୟାଶ୍ରୀ ଉପରେ ଆମର ଡାଉଟ ଟା ପଡିଛି, ଆମେ ବିଦ୍ୟାଶ୍ରୀ ଉପରେ ହିଁ କହିବା। ଆଉ ଏଥିରେ କିଏ କାହାକୁ ଫାଶୀ କରିଦବନି। ମୂଳ କାରଣ ହେଲା ସେୟା, ସେ କନଫରେନ୍ସ ରଖିକିରି ଏଥିରେ ଗୋଟା ଯୋଉ ଗାଁ ଗହଳିରେ କହନ୍ତି ଲଗା ଜଟାପଟା, ସେ ବାରିକ ଭାଇ ହୁଅନ୍ତୁ କି ଅଂଶୁମାନ ଭାଇ ହୁଅନ୍ତୁ, ରାକେଶ ନା ଭାଇ କଥା ଆପଣଙ୍କୁ, ଆପଣଙ୍କ କଥା ତାକୁ, ସଞ୍ଜୟ ଭାଇ କଥା ଆପଣଙ୍କୁ, ଏସବୁ ଯୋଉ ଲଗା ଜଟା କରିକିରି ଡିଷ୍ଟର୍ବାନ୍ସ କ୍ରିଏଟ କରିକି ଆଦିତ୍ୟର ନ୍ୟାୟଟାକୁ ଆହୁରି ଡାଉନ କରିଦଉଛନ୍ତି।
ମୁଁ କହିଲି ରାକେଶ ଜେନାର ମୋର ବ୍ୟକ୍ତିଗତ ଶତ୍ରୁତା ଅଛି। ରାକେଶ ଜେନାର ମୋର ବ୍ୟକ୍ତିଗତ ଶତ୍ରୁତା, ମୁଁ ତାକୁ, ସିଏ ମତେ ଶୋଧିଛି, ମୁଁ ତାକୁ ଶୋଧିବି, ହେଲା। କିନ୍ତୁ ମୁଁ ତ କାହାକୁ ଏ ଭିତରେ ପୁରନି। ମୁଁ ତ କହିନି ପ୍ରଶାନ୍ତ ଭାଇ ତମେ ରାକେଶ ଜେନାକୁ ଶୋଧ, ମୁଁ ତ କହିନି ଅଂଶୁମାନ ଭାଇ ତମେ ରାକେଶ ଜେନାକୁ ଶୋଧ। କିନ୍ତୁ ତମେ ମାନେ ମତେ ଫୋନ କରି କହୁଛ ସୁଭାଶିଷ କେମିତି ଖରାପ, ସେ ଶୋଧିବାଟା ଠିକ ନା। ମୁଁ ତ କହିଛି ଶୋଧିବାଟା ଭୁଲ, ଏବେ ବି କହୁଛି ଶୋଧିବାଟା ଭୁଲ। ସେଟା ମୁଁ ବାରମ୍ବାର ବାରମ୍ବାର ବି ସେଇ କଥା ତାଙ୍କୁ କହିଛି, ଭାଇ ଶୋଧିବାଟା ଭୁଲ।
ଯିଏ ବି
କିନ୍ତୁ ବର୍ତ୍ତମାନ ଗିରଫଦାରୀ ଉପରେ ଆଲୋଚନା ହଉଛି।
ଯିଏ ବି ଶୁଣନ୍ତୁ ଶୁଣନ୍ତୁ ସନ୍ତୋଷ ଭାଇ,
ସେଇ ଲୋକକୁ ନିଜେ ପ୍ରଶାନ୍ତ ଭାଇ ବହୁତ ସମ୍ମାନ ଦେଇଛନ୍ତି, କାରଣ ସିଏ ବି କହିଛନ୍ତି ଯେ ସେଇ ଲୋକ ନଥିଲେ ହିଁ ଘଟଣାଟା ଆଗକୁ ଆସିନଥାନ୍ତା। ଏଇଟା ପୁରା ଓଡିଶାବାସୀ ହିଁ ଜାଣନ୍ତି।
ବାସ୍, ଶୁଣନ୍ତୁ ସନ୍ତୋଷ ଭାଇ, ମୋ କହିବା ଶୁଣନ୍ତୁ ସନ୍ତୋଷ ଭାଇ, ଶୁଣନ୍ତୁ ସନ୍ତୋଷ ଭାଇ,
ସମ୍ମାନ ଦଉନୁ, ଶୋଧିବାଟାକୁ ଆମେ ଠିକ କହୁନୁ। ବାରମ୍ବାର ସେ ଦିଆଗଲା। ସେ ବାରମ୍ବାର ସବୁବେଳେ ସେଇ ପ୍ରଶ୍ନ ପଚାରି, ମାନେ ବେଳେ ବେଳେ ଆପଣ ବିଶ୍ୱାସ କରିବେନି, ମୋ ମନ ଭିତରେ ମୁଁ ବହୁତ ରାଗିଯାଏ, କିନ୍ତୁ କିଛି କୁହେନି। ତା ମାନେ ମନ ଭିତରେ ରାଗ ନାହିଁ।
ସନ୍ତୋଷ ଭାଇ, ମୋ ଓପିନିଅନ ଟା ଶୁଣନ୍ତୁ, ଶୁଣନ୍ତୁ ମୋ ଓପିନିଅନ ଟା। ରାକେଶ ଜେନା ଭାଇ ଆଉ ପ୍ଲସ ସୁଭାଶିଷ ଭାଇ ଦି ଜଣ ଯା ଲାଇଭ ରେ ଭାଷା ଲଗେଇକିରି ସୋଦାସୋଦି ହଉଛନ୍ତି ବା ୟାକୁ ସେଟା ଆମେ ଦି ଜଣ ଯାକୁ ମନା କରୁଛୁ, ଏଇଟା ବ୍ୟାଡ ଏଫେକ୍ଟ। ଆପଣ ଆଉ ସଞ୍ଜୟ ଭାଇ ଦି ଜଣ ଯା ଆର୍ଗୁମେଣ୍ଟ ହଉଛି, କମେଣ୍ଟ ହଉ ଯୋଉଥିରେ ଆର୍ଗୁମେଣ୍ଟ ଟା ହଉଛି, କିନ୍ତୁ ତଥ୍ୟ ଉପରେ ଆର୍ଗୁମେଣ୍ଟ ଟା ହଉଛି ବା ଭାଷା ହଉନି, ଏଇଟା ପସନ୍ଦ ଯୋଗ୍ୟ ଆର୍ଗୁମେଣ୍ଟ ହଉ।
ଠିକ ଠିକ, ହଁ, କିନ୍ତୁ ଜବରଦସ୍ତ ଆର୍ଗୁମେଣ୍ଟ, ଯୁଦ୍ଧଟା ଜବରଦସ୍ତ ହଉଛି। ସଞ୍ଜୟ ବିଶ୍ୱାସ ଭାଇଙ୍କର ମୋର ଯୁଦ୍ଧଟା ପୁରା ଶୀତଳ ଯୁଦ୍ଧ ହେଲେ ବି ପୁରା ଷ୍ଟ୍ରଙ୍ଗ ଯୁଦ୍ଧ,
ଷ୍ଟ୍ରଙ୍ଗ ଯୁଦ୍ଧ ହେଲେ ଦି ଜଣ ଯାର ଶାଳୀନତା ଅଛି, ଭାଷା ବାହାରୁନି, ସେଇଟା ଭଲ ଲାଗୁଛି।
ସହିତ
ଯୁକ୍ତି ତର୍କଟା ହେଲେ ହିଁ ଗୋଟେ ନ୍ୟାୟ କଥାଟା ବାହାରିବ, ସେଟା ସ୍ୱାଗତ। କିନ୍ତୁ ରାକେଶ ଭାଇ ହଉ କିମ୍ବା ସୁଭାଶିଷ ଭାଇ, ଦି ଜଣ ଯା ଯୋଉ ଲାଇଭ ରେ ଭାଷା କହୁଛନ୍ତି, ଇଏ କହୁଛନ୍ତି, ଗୋଟା ଭଲ ନୁହଁ ହେଲା। ସେଥିପାଇଁ ଯୁଦ୍ଧ ହଉ ଏମାନଙ୍କର, ଆମେ ଶୁଣନ୍ତୁ,
ମତେ ସେଦିନ ଗୋଟେ କଥା କହିଲେ ଯେ ମୁଁ ଏଇ କଥାର ଆଲୋଚନା ଆମେ କରିନଥାନ୍ତେ। ଏଇଟା କରିବାର ଉଦ୍ଦେଶ୍ୟ ହେଲା ଯେ ଆମ କନଭରସେସନ ଅଡିଓଟା ମୋ ପାଖକୁ ଜଣେ ଅଜଣା ଲୋକ ଫରୱାର୍ଡ କଲେ, ମୁଁ ସେ ଅଡିଓଟା ଶୁଣିକି ଆଶ୍ଚର୍ଯ୍ୟ, ମୁଁ କହିଲି ଏଇଟା ତ ମୋ ଅଡିଓ, ଏଇଟା ଆସିଲା ତାହେଲେ ଇଣ୍ଟେନସନାଲି ମୋ ସହିତ କଥା ହଉଛନ୍ତି, ସେ ଅଡିଓକୁ ଅନ୍ୟ ଆଡକୁ ଫରୱାର୍ଡ କରୁଛନ୍ତି।
ନା? ନାଇଁ, ଆମର
ଶ୍ରୀଧର ଭାଇ ମୋର କଥା ହେଇଥିଲୁ, ସେ ଗୋଟେ ଦୁବାଇରେ ପହଞ୍ଚିଲା, ଦୁବାଇ ଗଲେ ତାକୁ ପୋଷ୍ଟ କଲା ଆମକୁ ବ୍ୟଙ୍ଗ କରିକି, କିନ୍ତୁ ସେଥିରେ କିଛି ଖରାପ ଜିନିଷ ନାହିଁ, ଯୋଉଟା କି ଆମର ପ୍ରଚାର ହେଇଗଲା। ଶ୍ରୀଧର ଭାଇ ବର୍ତ୍ତମାନ ଅଛନ୍ତି, ଯୋଉଟା କି ଆମ ପ୍ରଚାର ହେଲା।
ନାଇଁ, ପ୍ରଶାନ୍ତ ଭାଇ, ଅଂଶୁମାନ ଭାଇ ଦି ଜଣ ଲାଇଭ,
ବହୁତ ମସଲା ଅଛି।
ପ୍ରଶାନ୍ତ ଭାଇ, ଅଂଶୁମାନ ଭାଇ ଦି ଜଣ ଯା ଲାଇନ ରେ ଅଛନ୍ତି, ଦେଖୁଛନ୍ତି, ଲାଇଭ ରେ ଅଛନ୍ତି, ଦେଖୁଛନ୍ତି। ସେ କହୁଛନ୍ତି ମତେ, ଅଂଶୁମାନ ଭାଇ ଲେଖୁଛନ୍ତି ଯେ ମତେ ସୁଭାଶିଷ ଶୋଧିଛି। ଶୁଣ, ସୁଭାଶିଷ ଶୋଧିଛି ସତ କଥା, ସୁଭାଶିଷ ଶୋଧିବାଟା ଠିକ, ଆମେ ସେ କଥା କହୁନୁ।
ମତେ ସେୟା କହିଲେ ସୁଭାଶିଷ ଷଡଙ୍ଗୀ ମୋ ଭାଉଜକୁ ନେଇକି ମତେ ନେଇକି ଗାଳି କରିଛନ୍ତି। ମୁଁ କହିଲି ଭାଇ, ତମକୁ ଯଦି ଗାଳି କରିଛନ୍ତି ତମେ ମତେ ସେଇଟା ପଚାରୁଛ, ତମେ ଗୋଟେ ଅଡିଓ ପ୍ଲେ କରୁନ। ତମକୁ ଯୋଉ ଅଡିଓଟାରେ କହିଛନ୍ତି ସେ ଅଡିଓ ତମେ ପ୍ଲେ କର। ସେ ମତେ ଲାଇଭ ଆସିନି, ମୁଁ ଲାଇଭ କରିପାରିବିନି, ଏଇଟା ନିହାତି ଗୋଟେ ସେ ଗାଲୁଆମି କରୁଛନ୍ତି। ତମେ ଲାଇଭ ଜାଣିନ, ତମକୁ ଲାଇଭ ଆସିନି କି ତମ ପାଖରେ ଲାଇଭ କରିଥିବା ଲୋକ ନାହାନ୍ତି? ତାହେଲେ ମତେ ତମେ କାହିଁ ମୋ ମୁହଁରୁ କାହିଁ ସେଇଟା କହିବାକୁ ଚାହୁଁଛ? ତା ମାନେ ମୁଁ ଗାଳି କରିବି, ତାପରେ ସିଏ ମତେ ଗାଳି କରିବ, ଏ ତମେ ଚାହୁଁଛ? ମୁଁ ଯଦି କହିବି ରାକେଶ ଜେନା ମତେ ଶୋଧିଛି, ତମେ ଶୋଧିବ କି ରାକେଶ ଜେନାକୁ? ଅଂଶୁମାନ ଭାଇଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଅଂଶୁମାନ ଭାଇ ତମେ ରାକେଶ ଜେନାକୁ ମା ଭଉଣୀ ଇଜ୍ଜତ ନେଇକି ଶୋଧିବ କି? ରାକେଶ ଜେନା ଯେମିତି ମତେ ଶୋଧିଛି ତମେ ସେମିତି ଶୋଧି ପାରିବ କି? ତାହେଲେ ଯଦି ତମେ ଶୋଧିବନି, ତାହେଲେ ତମେ ମତେ କାହିଁ କହୁଛ ସେଇ ଉପରେ ସୁଭାଶିଷ ଉପରେ ଆଲୋଚନା କରିବା ପାଇଁ? ମୁଁ କହିଲି ଆମେ ଟପିକ ଉପରେ ଆଲୋଚନା କରିବା। ତମକୁ ଯଦି ଯିଏ ଶୋଧିଛି ତମେ ତାକୁ ଶୋଧ, ସେଟା ସ୍ୱାଗତ ଯୋଗ୍ୟ। ତମକୁ ଜଣେ ବାଡେଇଛି ମାନେ ତମେ ଆଉ ଦିଟା ଗାଲ ଦେଖେଇବ କି? ମତେ ଗୋଟେ ଗାଲକୁ ବାଡେଇଛି ଆଉ ଗୋଟେ ଗାଲକୁ ଦେଖା, ନହେଲେ ମୋ ପିଠିକି ବାଡା, ଏମିତି ଦେଖେଇବ କି? ତମକୁ ଯଦି ଶୋଧିଛନ୍ତି ତମେ ଶୋଧ, ସ୍ୱାଗତ ଯୋଗ୍ୟ। ତମକୁ ଯଦି ଶୋଧିଛନ୍ତି ଖରାପ ଲାଗୁଛି, ଅଡିଓକୁ ପ୍ଲେ କର। କିନ୍ତୁ ତମେ ଅନ୍ୟକୁ କାହିଁ କହୁଛ ଯେ ତମେ ଟିକେ କୁହ? ତମେ କହିଲା ପରେ ଯଦି ଆମ ମତାମତ ନ ଭାଇ ଦେଖ ଯେ ଆମ ପାଖରେ କିଛି ପ୍ରମାଣ ନାହିଁ, ତମେ ଯଦି ପ୍ରମାଣ ଦେଖେଇବ ଯେ ଏଇଟା ଆମକୁ ଶୋଧିଲା, ତାପରେ ଆମେ କହିବୁ ନାଇଁ ଏଇଟା ପୁରା ଖରାପ କଥା, ଏ ଲୋକଟା ସେ ଏଇଟା ଖରାପ କଥା କହିଛି। କିନ୍ତୁ କହିବନି, ଡେଲି ଫୋନ କରି ସେ ଗୋଟିଏ କଥା, ଯେତେବେଳେ ଫୋନ କରି ସେ ବୁଲେଇ ବଙ୍କେଇ ସେଇ ଗୋଟିଏ କଥା କହିବେ। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପଚାରିବି ଯେ ମାୟାବିନୀ ସହିତ ତମର ସମ୍ପର୍କ କଣ, ମାୟାବିନୀ କଣ କହୁଥିଲା, ମାୟାବିନୀ ରାତିରେ କୋଉଠି ଥିଲା, ମାୟାବିନୀ କୋଉ ଜଣ ନମ୍ବର ଫୋନ, ସେଇ କଥାର ସେ ଉତ୍ତର ଆଦୌ ଦେବେନି।
ସେଥିପାଇଁ ମୁଁ ବହୁତ ବେଳେ ବହୁତ ବିରକ୍ତ ବି ହୁଏ।
ଶୁଣନ୍ତୁ। ସନ୍ତୋଷ ଭାଇ।
ଆଉ ସେଇ ଆଜି ସେଇ ଭାଇରାଲ ଅଡିଓ, ମୋର ଭାଇରାଲ ଅଡିଓ ଯୋଉଟା ଆପଣମାନେ ଶୁଣିବେ, ସେଇ ଅଡିଓରେ ମୁଁ ପୁରା ରାଗିକି କହିଛି, ବହୁତ ରାଗି ଯାଇଛି ମୁଁ।
ସନ୍ତୋଷ ଭାଇ ଶୁଣନ୍ତୁ, ଆମେ ସମସ୍ତେ କିଏ କାହାକୁ ଚିହ୍ନି ନଥିଲେ। ଆଦିତ୍ୟ ଦାସ କେସ୍ ରୁ ଏସବୁ ଯିଏ ଯାହାକୁ ସମସ୍ତେ ଚିହ୍ନିକିରି ଶତ୍ରୁତା ଟା ବଢିଲା। ଶତ୍ରୁତା ଟା ବଢିବାର ମୁଖ୍ୟ କାରଣ ହଉଛି ଯେ ଗୋଟେ ଗୋଷ୍ଠୀ ଗଲେ ବିଦ୍ୟାଶ୍ରୀର ଭୋଜି ଖାଇବା ପାଇଁ, ଆଉ ଗୋଟେ ଗୋଷ୍ଠୀ ରାଗିଲେ, ସେଇଠୁ ପ୍ରାୟ ଡିଷ୍ଟର୍ବାନ୍ସ ଟା ସେଇଠୁ ଷ୍ଟାର୍ଟ ହେଲା। ଆମେ ଯେହେତୁ ସମସ୍ତେ ଏକାଠି ଥିଲେ ବିଦ୍ୟା ମାନେ ଆଦିତ୍ୟ ଦାସକୁ ନ୍ୟାୟ ଦେବା ପାଇଁ, କିନ୍ତୁ ଆଦିତ୍ୟ ଦାସକୁ ଆମେ ଯାହାକୁ ଦୋଷୀ ହେଲେ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ଆମେ ଡାଉଟ କରୁଛନ୍ତି, ତାର ଭୋଜିରେ କିଛି ଲୋକ ଯାଇକିରି ଆଟେଣ୍ଡ କଲେ, ସେଇଠୁ ଶତ୍ରୁତା ଟା ବେଶୀ ଷ୍ଟାର୍ଟ ହେଲା। ମାନେ ମୋର
ଅଂଶୁମାନ ଭାଇ ଲାଇଭ ଦେଖୁଛନ୍ତି, ଯଦି ଅଂଶୁମାନ ଭାଇ ଆଡ ହେବେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ରିକ୍ୱେଷ୍ଟ ପଠାନ୍ତୁ, ଆପଣ ଆଡ ହୁଅନ୍ତୁ, ବାସ୍ ମୁଁ ଆପଣଙ୍କୁ ଆଡ କରିବି। ଆଉ ଗୋଟିଏ ଅଭିଯୋଗ ଅଂଶୁମାନ ଭାଇଙ୍କର ସବୁବେଳେ, ତମେ ସୁଭାଶିଷ ଷଡଙ୍ଗୀ କାହିଁ ଲାଇଭରେ ଆଡ କରୁଛ?
କାହିଁ କରିବୁନି ସମସ୍ତେ?
ସୁକାନ୍ତ ଭାଇଙ୍କୁ ମତେ ଭଲ ଲାଗେ, ଶ୍ରୀଧର ଭାଇଙ୍କୁ ଭଲ ଲାଗେ, ଅକ୍ଷୟ ଭାଇଙ୍କୁ ଭଲ ଲାଗେ, ମୁଁ ତାଙ୍କୁ ଡାକିକି କହେ, ସୁକାନ୍ତ ଭାଇ ଆପଣ ନିଜେ କୁହନ୍ତୁ, ମୁଁ ଆପଣଙ୍କୁ ଫୋନ କରିକି କୁହେ, ମାତ୍ର ଅଳ୍ପ, ଆମେ କେବେ 15 ମିନିଟ 20 ମିନିଟ ଅଧଘଣ୍ଟେ କଥା ହେଇନି, ଆମେ 2 ମିନିଟ 3 ମିନିଟ କଥା ହେଇଥିବା, କିନ୍ତୁ ମୁଁ ଫୋନ କରି ସୁକାନ୍ତ ଭାଇ 9ଟା ବେଳକୁ ଲାଇଭ ଟା ଆପଣ ଟିକେ ଆଡ ହେବେ, ସେତିକି। ଆପଣ ଆଡ ହୁଅନ୍ତୁ, ମୁଁ ଆପଣଙ୍କୁ ଡାକିକି ଲାଇଭ କୁ ଆଣେ, ଶ୍ରୀଧର ଭାଇଙ୍କୁ ମୁଁ ଡାକିକି ଲାଇଭ କୁ ଆଣେ, ଅକ୍ଷୟ ଭାଇଙ୍କୁ, ଗଗନ ଭାଇଙ୍କୁ, ସଚିଦାନନ୍ଦ ଭାଇ ଡାକିକି ଆଣେ, କିନ୍ତୁ ଅନ୍ୟମାନେ ଯୋଉମାନେ ପଠାନ୍ତି ତାଙ୍କ ରିକ୍ୱେଷ୍ଟ ମୁଁ ଆଡ କରେ।
ଶୁଣନ୍ତୁ ସନ୍ତୋଷ ଭାଇ, ଆପଣଙ୍କ ଲାଇଭ ରେ ଆମେ ଯୋଡି ହେଇକିରି ଆମେ ଡିସ୍କସନ କରୁଛନ୍ତି।
ସୁନୀଲ କରକୁ ମୁଁ 2-3 ଥର ଡାକିଛି।
ନା ନାଇଁ, ଆପଣ ଯେତେବେଳେ ଲାଇଭ କରୁଛନ୍ତି ଆମେ ଯୋଡି ହେଇକିରି ଡିସ୍କସନ କରୁଛନ୍ତି, କିନ୍ତୁ ମୁଁ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ, ରାକେଶ ଜେନାକୁ ବି ଭଲ ଲାଗେ ମତେ। ରାକେଶ ଜେନା ଖରାପ ବି ନୁହଁ, ରାକେଶ ଜେନା ଭାଇ ବି ମତେ ଭଲ ଲାଗେ, ତାଙ୍କର ବି ଯେତିକି ଲାଇଭ କରନ୍ତି ମୁଁ ଆଡ ନହେଲେ ବି ମୁଁ ଲାଇନ
ମୁଁ ବି ଆପଣଙ୍କୁ କେବେ କହିନି, ମୁଁ ଆପଣଙ୍କୁ କେବେ କହିଛି ସୁକାନ୍ତ ଭାଇ, ମୁଁ ଆପଣଙ୍କୁ କେବେ କହିଛି ଆପଣ ରାକେଶ ଜେନାକୁ ଟିକେ ଶୋଧନ୍ତୁ?
ନା ନାଇଁ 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 ନାଇଁ,
କି ରାକେଶ ଜେନା ମତେ କାହିଁ ଗାଳି କଲା ଟିକେ ପଚାରନ୍ତୁ। ମୁଁ କେବେ କହିଛି? ମୁଁ କେବେ କହିନି। ମୁଁ ଜାଣିଛି, ମୁଁ ଜାଣିଛି ମୁଁ ଏକା ରାକେଶ ଜେନାକୁ ପାରିବା ପାଇଁ ଏନଫ, ମୋର ଦାନ ଏନଫ।
ଶୁଣନ୍ତୁ, ନା ନାଇଁ, ସଞ୍ଜୟ ଭାଇ ବି ଯେତେବେଳେ ଲାଇଭ କରେ ମୁଁ ସଞ୍ଜୟ ଭାଇର ବି ଲାଇଭ ଦେଖେ, କମେଣ୍ଟ ଦିଏ, ସଞ୍ଜୟ ଭାଇର ବି ଲାଇଭ ମତେ ଭଲ ଲାଗେ। କିନ୍ତୁ ମୋ କହିବା କଥା, ଆମ ଭିତରେ ଡିଷ୍ଟର୍ବାନ୍ସ ଟା ହଉଛି ତୃତୀୟ ଲୋକ ତାର ଫାଇଦାଟା ନଉଛି, ତୃତୀୟ ଲୋକ ହଉଛି ବିଦ୍ୟାଶ୍ରୀ, ତୃତୀୟ ଲୋକ ହଉଛି ତାର, ସେ ଫାଇଦାଟା ଉଠଉଛି ଯେ ଏମାନଙ୍କ ଭିତରେ କଳି ଝଗଡା ଲାଗୁ, ମୋ ଆଡେ ଡିଷ୍ଟର୍ବାନ୍ସ ଟା ନ ଆସୁ, ତାର ଫାଇଦାଟା ସିଏ ନଉଛି, ବୁଝିପାରିଲେନି? ସେଥିପାଇଁ ଆମ ଭିତରେ କଳି ଝଗଡା ଟା କେମିତି ବନ୍ଦ ହଉ, କିଏ ଗାଳି କଲା, କିଏ କାହାକୁ ନ ଗାଳି କଲା, କିଏ କାହାକୁ ଶୋଧିଲା, କାହାର ଅଡିଓ ଭାଇରାଲ ହେଲା, ଏସବୁ ମାନେ ଯୋଉ ଲଗା ଚଟା ଏସବୁଟା ଟିକେ ବନ୍ଦ ହଉ। ସମସ୍ତେ ଯୋଉମାନେ ଲାଇନରେ ଅଛନ୍ତି ଦେଖନ୍ତୁ, ହଁ, ସଞ୍ଜୟ ଭାଇ ହଉ କି ସନ୍ତୋଷ ଭାଇ ହଉ କି ରାକେଶ ଜେନା ଭାଇ ହଉ,
ଅଡିଓ ରେକର୍ଡ କର, ଅଡିଓ ରେକର୍ଡ କର, କିଛି ଖରାପ ନାହିଁ, ଅଡିଓ ରେକର୍ଡ କର କିଛି ଖରାପ ନାହିଁ, ଭାଇରାଲ କର କିଛି ଦୁଃଖ ନାହିଁ, ବାସ୍। କିନ୍ତୁ ନିଜ ସେ ଅନୁସାରେ ଯଦି ଠିକ ଥିବ ତାର ଏକ୍ସପ୍ଲାନେସନ ଦବାକୁ ପଡିବ। ମୁଁ ଜାଣିଛି ମୁଁ ଯାହା କହିଛି ଠିକ ଅଛି, ମୁଁ ଏକ୍ସପ୍ଲାନେସନ ଦେଲି। ମୋ ଅଡିଓ ଭାଇ, ମୁଁ ଏଇ କଥା କହିନଥାନ୍ତି। ଅଂଶୁମାନ ଭାଇ, ପ୍ରଶାନ୍ତ, ଏଇ ଯୋଉ ଆମର ବାରିକ ଭାଇ ଯେତେବେଳେ ଫୋନ କରେ, ବହୁତ ବହୁତ ବାରିକ ଭାଇଙ୍କ ସହିତ ମୁଁ 1.5 ବର୍ଷ ହେଲା ଟଚରେ ଅଛି, ଘଣ୍ଟା ଘଣ୍ଟା ଧରି ଆମେ ଗପୁ, ଘଣ୍ଟା ଘଣ୍ଟା ଧରି ଗପୁ। କିନ୍ତୁ ଏଇ 2 ମାସ ହେଲା ମୁଁ ଦେଖିଛି ବାରିକ ଭାଇ ଯେତେବେଳେ ଫୋନ କରୁଛନ୍ତି ସେ ସୁଭାଶିଷ କଥା ପଚାରୁଛନ୍ତି। ଆମେ ତ କହୁଛୁ, ଆମେ ଏଇ କଥା ବାଦ ଆମେ ବହୁତ କଥା କଥା ହଉ।
ଶୁଣନ୍ତୁ, ପରଦିନ ରାକେଶ ଜେନା ଭାଇ
କାହିଁକି ପଚାରୁଛନ୍ତି, ମତେ ଲାଗୁଛି ସେଟା ଭାଇରାଲ କରିବା ପାଇଁ।
ଶୁଣନ୍ତୁ ସନ୍ତୋଷ ଭାଇ, ପରଦିନ ରାକେଶ ଜେନା ଭାଇ ଗୋଟେ ଲାଇଭ କରିଥିଲେ, ସିଏ ଗୋଟେ ଭଲ କଥାଟେ କହିଲେ ଯେ ନିଜ ଘରର ଲୋକଙ୍କୁ ମାନେ ମୁସଲିମ ହିନ୍ଦୁ ଏସବୁ ବାଛ ବିଚାର ନ କରି ନିଜ ଲୋକକୁ ଆଗ ଚିହ୍ନ, ତାପରେ କର। ଭଲ ଲାଗିଲା ଏଇଟା। ଦେଖନ୍ତୁ, ଆମେ ହିନ୍ଦୁ ମୁସଲିମ କଥା ସେ କର, ମାନେ ଠାକୁର ଗୋଟିଏ, ଯିଏ ହିନ୍ଦୁ ହଉ ମୁସଲିମ ହଉ ଖ୍ରୀଷ୍ଟିଆନ ହଉ, ଯେମିତି ଅଛି ଆମ ପୁରାଣ ଶାସ୍ତ୍ରରେ, ସେମିତି ଆମର ଏମ ହଉଛି ଗୋଟିଏ, ଆଦିତ୍ୟ ଦାସକୁ ନ୍ୟାୟ ଦେଲା ପାଇଁ। ସେଥିପାଇଁ କିଏ କୋଉ ରାସ୍ତାରେ ଯାଉଛ ଯାଅ, କିନ୍ତୁ ଆଦିତ୍ୟ ଦାସର ନ୍ୟାୟଟାକୁ ଏମ ରଖ, ଆମ ଭିତରେ କଳି ଝଗଡାଟା ବନ୍ଦ କର।
ହଁ, ସଚିଦାନନ୍ଦ ଭାଇ ନମସ୍କାର, ଟିକେ କମେଣ୍ଟ ଗୁଡା ପଢି ହଉନି। ହଁ, ଆଡ କର। ପୁଷ୍ପଲତା ଦିଦି ଆଡ ହବାକୁ ଚାହୁଁଛନ୍ତି, ହଁ ଠିକ ଅଛି ଦିଦି, ରିକ୍ୱେଷ୍ଟ ପଠାନ୍ତୁ। ପ୍ରଶାନ୍ତ ଭାଇ ଆଡ ହବାକୁ ଚାହୁଁଛନ୍ତି, ରିକ୍ୱେଷ୍ଟ ପଠାନ୍ତୁ। ଯୋଉମାନେ ଆଡ ହେବେ ରିକ୍ୱେଷ୍ଟ ପଠାନ୍ତୁ, କିନ୍ତୁ ଜେନୁଇନ କଥା ଆଲୋଚନା କରିବା।
ପ୍ରଶାନ୍ତ ଭାଇ
ଯଦି ୟାଡୁ ସାଡୁ ଆଲୋଚନା କଲେ ମୁଁ କାଟିଦେବି, ଖୋଲା କଥା।
ହଁ, ପ୍ରଶାନ୍ତ ଭାଇ
ଆଲୋଚନା କଲେ ମୁଁ ଡିସକନେକ୍ଟ କରିଦେବି, ହେଲା। ଯଦି ଠିକ ଆଲୋଚନା କରିବା, ସେ ଟପିକ ଉପରକୁ ଆସିବା ଯେ ସୁଭାଶିଷ ଗୋଟିଏ କଥା ଏଇଠି ଲାଇଭରେ ଆଲୋଚନା କରିବା ଯେ ସେଇ ଭିଡିଓ ଉପରେ, ଅଡିଓ ଉପରେ କଣ ମତାମତ, କିମ୍ବା ଆପଣଙ୍କ ମନ ଭିତରେ ଯଦି ଯାହାର କିଛି ଅଛି ସେଟା କୁହନ୍ତୁ, ହେଲା। କିନ୍ତୁ ଅବାଗିଆ ଯୁକ୍ତି ତର୍କ ହେଲେ ମୁଁ ଡିସକନେକ୍ଟ କରିଦେବି, ନହେଲେ ଲାଇଭ କାଟିଦେବି, ବାସ୍। ଯଦି ଯାହାର ବ୍ୟକ୍ତିଗତ କଥା, ମୁଁ ତ କାହାକୁ କହିନି ମୋର କାହା ସହିତ ଝଗଡା ଅଛି ମୋ ଉପରେ ଲାଇଭ କର। ଠିକ ଅଛି, ସମସ୍ତେ ରିକ୍ୱେଷ୍ଟ ପଠାନ୍ତୁ। ପୁଷ୍ପଲତା ଦିଦି ରିକ୍ୱେଷ୍ଟ ପଠାନ୍ତୁ, ପ୍ରଶାନ୍ତ ଭାଇ ରିକ୍ୱେଷ୍ଟ ପଠାନ୍ତୁ, ଅଂଶୁମାନ ଭାଇ ରିକ୍ୱେଷ୍ଟ ପଠାନ୍ତୁ, ସୁନୀଲ କର ରିକ୍ୱେଷ୍ଟ ପଠେଇଥିଲେ, ଆଉ ଥରେ ପଠାନ୍ତୁ, ଆଡ ହେଇପାରିଲେନି। ହଁ ସୁକାନ୍ତ ଭାଇ, ଆପଣ ଟିକେ ଇଏ କରନ୍ତୁ, ଆମେ ଟିକେ ସନ୍ଧ୍ୟା ବେଳକୁ ଟିକେ ଭଲରେ ଆଲୋଚନା କରିବା।
ହଁ ଶୁଣନ୍ତୁ, ପ୍ରଶାନ୍ତ ଭାଇ କି ଆଡ କରନ୍ତୁ।
ମୁଁ ସନ୍ଧ୍ୟା ବେଳେ ଟିକେ ସେ ଶ୍ରୀଧର ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ। ଶ୍ରୀଧର ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ, ଶ୍ରୀଧର ଭାଇ ଟିକେ କହିନାହାନ୍ତି କିଛି ତାଙ୍କ ଉପରେ।
ସନ୍ତୋଷ ଭାଇ, ପ୍ରଶାନ୍ତ ଭାଇ ଆଡ ହୁଅନ୍ତୁ। ପ୍ରଶାନ୍ତ ଭାଇ
କମେଣ୍ଟ ଗୁଡା।
ପ୍ରଶାନ୍ତ ଭାଇଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ବା ଯିଏ ବି ଦେଖୁଛନ୍ତି ମୋର ରିକ୍ୱେଷ୍ଟ ଯେ ସୁଭାଶିଷ ଷଡଙ୍ଗୀ କେମିତି ଜେଲରୁ ଆସିବ। ସିଏ କିଛି କାହାର ଖରାପ କାମ କରି ଯାଇନି, ସିଏ ଜଣେ ଆମ ଭାଇ ଗୋଟେ, ସିଏ ଆମର ଗୋଟେ ମାନେ ସଖାସ, କିନ୍ତୁ ସିଏ କେମିତି ଜେଲରୁ ଆସିବ, ସିଏ କଣ କରିଥିଲା ନ କରିଥିଲା ଅଲଗା କଥା, ସିଏ କେମିତି ଗୋଟେ ଜେଲରୁ ଆସିବ, ତା ପାଇଁ ଲଢିବା, ସେ ସବୁ ଚିନ୍ତା କରନ୍ତୁ।
ଏଇ କେସରେ ଜେଲରୁ ଆସିବା ଦରକାର। ନାଇଁ ନାଇଁ, ଏଇ କେସରେ ସେ ନିହାତି ଜେଲରୁ ଆସିବା ଦରକାର। ଆଉ ଯଦି ବ୍ୟକ୍ତିଗତ ଭାବରେ କିଏ କାହାକୁ ଆକ୍ଷେପ କରିଛନ୍ତି, ଆପଣ ଅଲଗା ଭାବରେ କେସ୍ କରନ୍ତୁ।
ହଁ, ଅଲଗା।
ସେଟା ସ୍ୱାଗତଯୋଗ୍ୟ। ରାକେଶ ଜେନା ମତେ ଶୋଧିଲା, ମୁଁ ରାକେଶ ଜେନା ନାଁରେ କେସ୍ କରିବି। ମୁଁ ରାକେଶ ଜେନାକୁ ଶୋଧିଲି, ରାକେଶ ଜେନା ମୋ ନାଁରେ କେସ୍ କରିବ। ଯଦି ଆପଣମାନଙ୍କ ଭିତରେ କିଛି ସେଭଳିଆ ଅଛି, ଆପଣମାନେ ପରସ୍ପର ଭିତରେ କେସ୍ ଦିଆଦି ହୁଅନ୍ତୁ, ବାସ୍।
ବାସ୍, ସେଥିପାଇଁ
ମାନେ ଦାସ ଘଟଣାକୁ ନେଇ ଅଯଥା ଗୋଳି କରି କିଛି ଲାଭ ନାହିଁ। ମେନ୍ ଟପିକ ଉପରେ ଆଲୋଚନା କରି ଠିକ ହବ। ହଁ,
ବାରିକ ଭାଇ କି ଆଡ କରୁନାହାନ୍ତି, କରନ୍ତୁ।
ନା କଣ ଭାଇ କହିଲି?
ହଁ, ଠିକ। ନା, ବାରିକ ଭାଇ
ରିକ୍ୱେଷ୍ଟ ପଠାନ୍ତୁ, କାହା ରିକ୍ୱେଷ୍ଟ ଆସିନି ବର୍ତ୍ତମାନ ସୁଦ୍ଧା। ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ, ଯଦି ରିକ୍ୱେଷ୍ଟ ଆସିବ ଆମେ ଆଡ କରିବା।
ଆଜ୍ଞା।
ଶ୍ରୀଧର ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ, ଶ୍ରୀଧର ପ୍ରଧାନ ଭାଇ। ହଁ, ଆଉ ଆଜି ଟିକେ ସନ୍ଧ୍ୟା ବେଳକୁ ଭାଇ 8ଟା 9ଟା ଭିତରେ ମୁଁ ଆପଣଙ୍କୁ ଜଣେଇବି, ଟାଇମ ଜଣେଇବି। ହଁ, ସେଇଟା ଟିକେ ଆମେ ଆଲୋଚନା କରିବା, ଗ୍ରୁପ ଲାଇଭରେ କରିବା। ତଥାପି ଆମେ ଚେଷ୍ଟା କରିବା ଆଜି ମଉସାଙ୍କୁ ଲାଇଭରେ ଆଣିବା ପାଇଁ, ସୁଭାଶିଷଙ୍କର ବାପାଙ୍କୁ ଲାଇଭରେ ଆଣିବା ପାଇଁ, ନହେଲେ ତାଙ୍କ ସହିତ କଥା ହେଇକି ମୁଁ ଅଡିଓ ରେକର୍ଡ କରିକି ପ୍ଲେ କରିବି।
ମୁନା ବାରିକ ଭାଇ ଗୋଟେ ଲେଖୁଛନ୍ତି ଏପଟେ ସେପଟେ ସେ ପ୍ରଶାନ୍ତ ଭାଇ ନାଁରେ। ଶୁଣନ୍ତୁ ଭାଇ, କିଏ କାହାକୁ ସୋଦା ସୋଦି ଏମିତି ଲାଇଫ ରେ ଖରାପ ଭାଷା କରି, କାହିଁକିନା ଲେଡିଜ ମାନେ ବି ଲାଇନରେ ଅଛନ୍ତି, ଗୋଟେ ଆମ ଇଜ୍ଜତ ହିଁ ତଳେ ପଡୁଛି। ଶୁଣନ୍ତୁ, ସେଥିପାଇଁ କିଏ କାହାକୁ ଖରାପ ଆଡେ, କିଏ କାହାକୁ ଯୁକ୍ତି ତର୍କ କର, ଠିକ ମାଧ୍ୟମରେ ଯୁକ୍ତି ତର୍କ କର, କିନ୍ତୁ ଏଇ ଭାଷା
ରିକ୍ୱେଷ୍ଟ ଆସିନି।
ହଁ, ଭାଷା କିଏ କାହାକୁ ଆଡ କରନ୍ତୁନି।
ହଁ, ଠିକ ଅଛି ଭାଇ, ମୁଁ ତାଙ୍କୁ ଆଡ କରୁଛି, ରିକ୍ୱେଷ୍ଟ ଆସିଲେଣି। ହଁ, ପ୍ରଶାନ୍ତ ଭାଇଙ୍କ ରିକ୍ୱେଷ୍ଟ ଆସିଛି, ତାଙ୍କୁ ଆଡ କରୁଛି। ସଚିଦାନନ୍ଦ ଭାଇଙ୍କ ରିକ୍ୱେଷ୍ଟ ଆଡ କରୁଛି। ହଉ, ଧନ୍ୟବାଦ।
ଠିକ ଅଛି।
ଆଉ ରାତିରେ ଆଲୋଚନା କରି ଆପଣ ଟିକେ ଆଡ ହେବେ।
ଆଜ୍ଞା।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ହଁ, ପ୍ରଶାନ୍ତ ଭାଇ ଆଡ ହେଇପାରୁନାହାନ୍ତି। ହଁ, ପ୍ରଶାନ୍ତ ଭାଇ ଆଡ ହଉଛନ୍ତି। ହଁ, ପରଶୁରାମ ଭାଇ ନମସ୍କାର। ହଁ, ପ୍ରଶାନ୍ତ ଭାଇ ଆଡ ହଉଛନ୍ତି। ହଁ, ପୁଷ୍ପଲତା ଦିଦି ରିକ୍ୱେଷ୍ଟ ପଠାନ୍ତୁ। ନାଇଁ, ଆପଣଙ୍କ ରିକ୍ୱେଷ୍ଟ ଆସିନି। ହଁ, ଯୋଉମାନେ ପଠଉଛନ୍ତି। ହଁ, ପୁଷ୍ପଲତା ଦିଦିଙ୍କ ରିକ୍ୱେଷ୍ଟ ଆସିଛି, ପ୍ରଶାନ୍ତ ଭାଇଙ୍କ ପରେ ମୁଁ ଆପଣଙ୍କୁ ଆଡ କରିବି। ହଁ, ପ୍ରଶାନ୍ତ ଭାଇଙ୍କର ଟିକେ ନେଟୱାର୍କ ଅସୁବିଧା ଅଛି ବୋଧେ, କନେକ୍ଟିଂ ଲେଖୁଛି କିନ୍ତୁ ଆଡ ହେଇପାରୁନାହାନ୍ତି। ହଁ, କନେକ୍ଟିଂ ଲେଖୁଛି, ଆଡ ହେଇପାରୁନାହାନ୍ତି। ହଁ, ପୁଷ୍ପଲତା ଦିଦି ଆପଣ ଲାଇନରେ ଥାନ୍ତୁ, ସଚିଦାନନ୍ଦ ଭାଇ ଲାଇନରେ ଥାନ୍ତୁ। ରିଙ୍କୁ ସୁଭାଶିଷ ଭାଇ ଜଣେ, ସେ ଅନୁଗୁଳର ଭାଇ, ସେ ସବୁବେଳେ ରିକ୍ୱେଷ୍ଟ ପଠଉଛନ୍ତି କିନ୍ତୁ ସେ କେବେ ଆଡ ହେଇପାରୁନାହାନ୍ତି। ଆଉ ଆପଣ ମତେ ନମ୍ବର ବି ମାଗିଥିଲେ, ଆପଣଙ୍କୁ ନମ୍ବର ବି ଦେଇଛି, ଆପଣ ଟିକେ ନମ୍ବରରେ ମତେ ଟିକେ ଯୋଗାଯୋଗ କରନ୍ତୁ, କାରଣ ଆପଣ ସବୁବେଳେ ରିକ୍ୱେଷ୍ଟ ପଠଉଛନ୍ତି, ମୁଁ ଅନ୍ୟାନ୍ୟ କାଟୁଛି ଲାଇଭରୁ, କିନ୍ତୁ ଆପଣ ଆଡ ହଉନାହାନ୍ତି। ଗୋଟେ ଭଲ ଡିସ୍କସନ ଚାଲିଲା ବେଳେ ଆପଣଙ୍କୁ ଆଡ କରିବା ପାଇଁ ଅନ୍ୟାନ୍ୟ କାଟୁଛି, କିନ୍ତୁ ଆପଣ ଆଡ ହଉନାହାନ୍ତି। ଆପଣଙ୍କୁ ନମ୍ବର ଦେଇଛି, ଇଏ କରନ୍ତୁ, ନହେଲେ ଆଉଥରେ ମୋ ନମ୍ବର ଲେଖନ୍ତୁ, 9916208557। ହଁ, ପ୍ରଶାନ୍ତ ଭାଇ ଆପଣ ଆଡ ହେଇପାରୁନାହାନ୍ତି, ଆଉ ଥରେ ରିକ୍ୱେଷ୍ଟ ପଠାନ୍ତୁ, ମୁଁ ପୁଷ୍ପଲତା ଦିଦିଙ୍କୁ ଆଡ କରୁଛି, ତାପରେ ସଚିଦାନନ୍ଦ ଭାଇଙ୍କୁ ଆଡ କରିବା। ହଁ, ଶ୍ରୀଧର ଭାଇଙ୍କୁ ବର୍ତ୍ତମାନ ଆଡ କରିବା, ଶ୍ରୀଧର ଭାଇଙ୍କ ରିକ୍ୱେଷ୍ଟ ଆସିଛି। ହଁ, ପୁଷ୍ପଲତା ଦିଦିଙ୍କ ପରେ ଶ୍ରୀଧର ଭାଇଙ୍କୁ ଆଡ କରିବା। ସମସ୍ତଙ୍କର ସଂକ୍ଷିପ୍ତରେ ପ୍ରତିକ୍ରିୟା ନେବା। ସନ୍ଧ୍ୟା ବେଳକୁ ଆଜି ଗୋଟେ ଜବରଦସ୍ତ ଲାଇଭ ହବ, ପୁରା ଗ୍ରୁପ ଡିସ୍କସନ କାଲି ଯେମିତି ହେଇଥିଲା। ମାନେ ପୁଷ୍ପଲତା ଦିଦି ବି ଆଡ ହେଇପାରୁନାହାନ୍ତି, ପ୍ରଶାନ୍ତ ଭାଇ ଆଡ ହେଇପାରୁନାହାନ୍ତି, ଶ୍ରୀଧର ଭାଇଙ୍କୁ ଆମେ ଆଡ କରିବା, ସଚିଦାନନ୍ଦ ଭାଇଙ୍କୁ ଆଡ କରିବା। ପୁଷ୍ପଲତା ଦିଦି ଆଉ ଥରେ ରିକ୍ୱେଷ୍ଟ ପଠାନ୍ତୁ, ଅଂଶୁମାନ ଭାଇ, ପ୍ରଶାନ୍ତ ଭାଇ ଆଉ ଥରେ ରିକ୍ୱେଷ୍ଟ ପଠାନ୍ତୁ, ଅଜିତ ଭାଇ, ବାସୁଦେବ ଭାଇ, ବହୁତ ଗୁଡେ ରିକ୍ୱେଷ୍ଟ ଆସିଲାଣି। ସଚିଦାନନ୍ଦ ଭାଇ ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କୁ ଆଡ କରୁଛି। ହଁ, ମୋବାଇଲକୁ ବୁଲେଇକି ରଖନ୍ତୁ, କାହିଁକିନା ଅଯଥା ସମୟ ନଷ୍ଟ ହଉଛି। ହଁ, ହଁ, ସନ୍ତୋଷ ଭାଇ ଆପଣ ଭଞ୍ଜ ମାଉସୀଙ୍କୁ ଭଞ୍ଜ ବୁଢୀ କଣ ପାଇଁ କହିଲେ ଉତ୍ତର ରଖନ୍ତୁ। ମୁଁ ଏଇଥିପାଇଁ କହିଲି, ସେ ଯେହେତୁ ରାଜା ଆଚାର୍ଯ୍ୟ ହେଇକି ମତେ ଗାଳି କରିଥିଲେ, ସେଥିପାଇଁ ମୁଁ ବି ଆଜି ଏବେ ବି କହୁଛି ସେ ବୁଢୀ, ମୁଁ ମାଉସୀ ଆଉ କହିବିନି। ମୁଁ ସେଇଥିପାଇଁ କହିଲି, ସେ ଉତ୍ତର ଦିଅନ୍ତୁ ଯେ କଣ ପାଇଁ ରାଜା ଆଚାର୍ଯ୍ୟ କିଏ? ରାଜା ଆଚାର୍ଯ୍ୟକୁ ନେଇ ରାକେଶ ଜେନା, ଆଞ୍ଜେଲ ପ୍ରିୟା, ଆମର ଭଞ୍ଜ ମାଉସୀ, ସେ କଣ ପାଇଁ ସେ ଆଲୋଚନା ସବୁ କରିଥିଲେ? ଆଉ ରାଜା ଆଚାର୍ଯ୍ୟ କିଏ?
ସେ ଟିକେ ସ୍ପଷ୍ଟ ଉତ୍ତର କରନ୍ତୁ। ସେତିକି ଯଦି ଯୋଉଦିନ ସେ ଉତ୍ତର ରଖିବେ, ସେଇଠି ସେଦିନ ନିହାତି ମୁଁ ତାଙ୍କର ସେଇ ଇଏର ମାନେ ମୋର ତାଙ୍କ ପ୍ରତି ସ୍ନେହଟା ଆସିବ, ଭକ୍ତିଟା ଆସିବ। ଯୋଉ ଭଳି ଭାବରେ ଯୋଉ ପୋଷ୍ଟ କରିଥିଲେ, ଆପଣମାନେ ସମସ୍ତେ ଦେଖିଥିବେ ସେ କୋଉ ଭଳିଆ ପୋଷ୍ଟ କରିଥିଲେ, ତାର ଉତ୍ତର ନିହାତି ଭାବରେ ଦରକାର। ଆଉ ମାଉସୀ ମୋ ସହିତ କଣ କଥା ହେଇଛନ୍ତି ସେ ଅଡିଓ ବି ମୋ ପାଖରେ ଅଛି। ହଁ, ପୁଷ୍ପଲତା ଦିଦି ଆପଣଙ୍କୁ ଆଡ କରୁଛି। ସଚ୍ଚିଦାନନ୍ଦ ଭାଇ ଆଡ ହେଇପାରୁନାହାନ୍ତି, ବହୁତ ଥର ରିକ୍ୱେଷ୍ଟ ପଠାଉଛନ୍ତି, ଏବେ ଯୋଉ ଆଡ ହେଇପାରୁନାହାନ୍ତି। ହଁ, ମୋବାଇଲକୁ ବୁଲେଇ ଦିଦି ନମସ୍କାର। ନମସ୍କାର, ଲାଇଭ କୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ ନମସ୍କାର। ସବୁ ଭାଇ ଭଉଣୀ ଯେତିକ ଦେଖୁଛନ୍ତି 42 43 ଜଣ, ସମସ୍ତଙ୍କୁ ନମସ୍କାର। କୁହନ୍ତୁ ଟପିକ କୁହନ୍ତୁ, ମୁଁ କହୁଛି।
ନାଇଁ, ଏଠି ତ ଆଲୋଚନା କରିବା ଯେ ଆଜିର ଟପିକ ଯୋଉଟା ଆପଣଙ୍କୁ ଫାଷ୍ଟ ମୁଁ କହୁଛି ଯେ ରାତିରେ ଆଜି ଗୋଟେ ଗ୍ରୁପ ଡିସ୍କସନ କରିବା, ସେ ଗ୍ରୁପ ଡିସ୍କସନକୁ ଆପଣଙ୍କୁ ସ୍ୱାଗତ।
ଭାଇ ଭାଇ ଗ୍ରୁପ ଡିସ୍କସନରେ ରହିପାରିବିନି, ଗ୍ରୁପ ଡିସ୍କସନରେ ରହିପାରିବିନି, ଅବିକା ଫାଙ୍କା ଅଛି ବୋଲି ସେଥିପାଇଁ।
ସେଠି ଟିକେ ଗ୍ରୁପ ଡିସ୍କସନ ଆଡ ହେବେ। ତାହେଲେ ଏଇଠି ମତଟା ଦେଇ ଦିଅନ୍ତୁ। ହଁ, ଯେ ଭାଇରାଲ ଅଡିଓ, ଭାଇରାଲ ଭିଡିଓ, ଭିଡିଓ।
ଭାଇ ଶୁଣନ୍ତୁ, ଭାଇରାଲ ଅଡିଓ, ହଁ ଶୁଣନ୍ତୁ, ଏମିତି ସେ ଦି ଜଣ କଥା ହେବେ ଏମିତି, ମାନେ ମୁଁ କହୁଛି ଜୀବନଠୁ ଅଧିକା ମୋର ଭାଇ ନାହିଁ। ନିକି ଗୋଟେ ମିନିଟ ଲାଇଭରେ ଅଛି, ବସନି ଭାଇ, ବିଶ୍ୱାସ ଆଗରେ ବସୁନୁ। ମୋର ଭାଇ ନାହିଁ, ଜୀବନଠୁ ଅଧିକା ତାକୁ ସେଇ ପ୍ରଶାନ୍ତ ବାରିକ ଭାଇକି, ପ୍ରଶାନ୍ତ ବାରିକ ଭାଇକି ଜୀବନଠୁ ଅଧିକା ମୋର ଭାଇ ନାହିଁ ବୋଲି ତାକୁ ଭାଇ କରିଥିଲି, ହେଲା।
ପ୍ରଶାନ୍ତ ବାରିକ ଭାଇ ଫୋନ କଲେଣି। ପ୍ରଶାନ୍ତ ବାରିକ ଭାଇ ଫୋନ କଲେଣି।
ସେ ଏମିତି ତମକୁ ମାନେ କଣ କହିଲ, ସୁଭାଶିଷ ଷଡଙ୍ଗୀ କାହିଁକି ମା ଗିଆ କହିଲା, ତମକୁ ଲାଇନରେ ରଖିବ, ଚାନ୍ଦିନୀ ଦିଦିକି ଲାଇନରେ ରଖିବ, ଶିବାକୁ ଲାଇନରେ ରଖିବ, ବୁଲି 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 କଥା ହଉ ହଉ ତାରି ଭିତରେ ସେ ବାହାରିବ କାହିଁକି ସୁଭାଶିଷ ଷଡଙ୍ଗୀ ମାଗିଆ କହିଲା। ଆରେ ତୁ ସେଟା ତୁ ତ ନିଜେ କହିଲୁ ମୁଁ ଗଲେ ତାକୁ ତା ଘରେ ପୁରେଇକି ତାକୁ ବାଡେଇବି, ତା ମାକୁ ମୋ ମାକୁ ନେଇ।
ଆମେ ଟିକେ ସେ ଶବ୍ଦଟା ଟିକେ ହଁ, ସେଟା କହନ୍ତୁନି, ନହେଲେ ଏଠୁ ପୁଣି ଆପଣଙ୍କ ଉପରେ ଆସିବ।
ନାଇଁ କହିଲ ଠିକ ଅଛି, ନାଇଁ ନାଇଁ କହିଲ ଠିକ ଅଛି।
ବିବାଦ ଭିତରୁ ପୁଣି ଆସିବ।
ତମେ ଯେତେବେଳେ ହାଇଦ୍ରାବାଦରୁ ଆସିବ କି ବାଙ୍ଗାଲୋରରୁ ଆସିଲ, ତା ଘରକୁ ତମେ ତ କହିଲ ମାକୁ ନେଇକି ଯିବ, ସେଇଠି ମୋ ମାକୁ କଣ କରିବ ସୁଭାଶିଷ ଷଡଙ୍ଗୀ ଦେଖାଯିବ, ଗଲା। ପୁଣି ଭାଇ ବିଶ୍ୱାସ କରିବନି, ରାତି 11ଟା ହେଲେ ପିଇଦେବେ, ପିଇ ଦେଇକି ପୁଣି ଫୋନ ମାରିବେ। ରେକର୍ଡିଂ ଭାଇ, ରେକର୍ଡିଂ ମୋ ପାଖରେ ଯେତିକି ଅଛି, ମୋ ମୋବାଇଲ ଭାଇ ଫୁଲ। କାଲି ଯୋଉ ତମ ତିନି ଜଣଙ୍କ ରେକର୍ଡିଂ ଯୋଉ ମୋ ପାଖକୁ ଆସିଛି ବି ଭାଇ ଶୁଣ, ତମ
ସେଇଟା ବ୍ୟକ୍ତିଗତ କଥା ଆଲୋଚନା କରିବାନି, ସେଇଟା ତ ଘର କଥା ଆଲୋଚନା କରିବାନି।
ନାଇଁ, ଏଟା ବ୍ୟକ୍ତିଗତ ନାଇଁ ଭାଇ,
କିନ୍ତୁ ବର୍ତ୍ତମାନ ଯୋଉ ସୁଭାଶିଷଙ୍କର ବାପା, ହଁ, ତାଙ୍କ ବାପା ଆଉ ତାଙ୍କ ବାପାଙ୍କର ଅଡିଓ, ତାଙ୍କ ବାପାଙ୍କର ଭିଡିଓ, ସେପଟେ ଟିକେ ମତାମତ ରଖନ୍ତୁ। ଗୋଟେ ଅଡିଓଟେ ଭାଇରାଲ ହେଇଥିଲା, ବର୍ତ୍ତମାନ ଭିଡିଓ ଭାଇରାଲ ଭିଡିଓରେ ଅଡିଓରେ ସେ କଣ କହିଛନ୍ତି, ଭିଡିଓରେ ସେ କଣ କହିଛନ୍ତି?
ଭାଇ ଦେଖନ୍ତୁ, ଭାଇ ଶୁଣନ୍ତୁ, ସିଏ ଯୋଉ ଭାଇ ଶୁଣ, ଯୋଉ ଲୋକ ବାବାଙ୍କ ଠାରୁ ଅଡିଓ
ଅଡିଓରେ ସେ କହିଲେ, ଅଡିଓରେ ସେ କହିଲେ ଯେ ମୁଁ ଥାନାକୁ ଯିବିନି, ଅଡିଓରେ କହିଲେ ମୁଁ ଥାନାକୁ ଯିବିନି, କିନ୍ତୁ ଭିଡିଓ ସେ ବର୍ତ୍ତମାନ କେନ୍ଦ୍ରାପଡା ଥାନାକୁ ଯାଇଥିଲେ, ଏସପିଙ୍କ ସହିତ ସାକ୍ଷାତ କରିଛନ୍ତି। ତାହେଲେ ଯଦି ତାଙ୍କ ପୁଅ ପ୍ରତି ତାଙ୍କର ଭଲ ପାଇବା ନଥିଲା, ଭଲ ପାଇବା ନଥିଲା, ସେ ଏସପି କାହିଁ ଦେଖା କରୁଥିଲେ?
ସେଇ ତ କଥା ଭାଇ ନା ଭାଇ, ସିଏ ଅଡିଓରେ କହୁଛ ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଗୋଟିଏ ମିନିଟ ଭାଇ, ଟିକେ ଭାଇ, ଟିକେ ଗୋଟେ ମିନିଟ ମତେ ଖାଲି କମ୍ପ୍ଲିଟ କରନ୍ତୁ। ଯୋଉ ବାବା ଛୁଆଟାକୁ ଜନ୍ମ କରିଛନ୍ତି, 5 ବର୍ଷର ହେଇଥିଲା ମା ମରିଗଲା, ତା ପୁଅ ପ୍ରତି ତାର ଲୋଭ ନାହିଁ? ଆଁ ତମେ ତାକୁ ସେ ଦେଖ, ସେ କୋଶ୍ଚିନ୍ ତାକୁ କେମିତି ବାହାରେକି ପଚାରୁଛନ୍ତି, ତମେ କିଏ କହୁଛ? ମୁଁ ତା ସାଙ୍ଗ କହୁଛି। ଏ ସେ କଣ ବେପାର କଲା, କଣ କଲା, ହେ ମଦ ପିଇ ଖରାପ ହେଇଗଲା। ଆରେ ତମେ ବା ତାକୁ ମଦୁଆ କରିଦେଲ, ତମରି ଘରେ ସେ ରହିଲା, ତମରି ଘରେ ଖାଇଲା, ତମରି ଘରେ ପିଇଲା, ତମେ ସେତେବେଳେ ବାଗେଇ ଆଇଲନି? ଯେତେବେଳେ ଦେଖିଲ ଗାମୁଛା ପିନ୍ଧିକି ମଦ ବୋତଲ ନେଇକି ସୁଭାଶିଷ ଷଡଙ୍ଗୀ ଆସିଲା, ସେତେବେଳେ ଠାରୁ ଗୋଇଠା ମାରି ପଠେଇଦେଲନି? ତାକୁ କାହିଁକି ନେଇକି ହିରୋ କରେଇଲ? କାହିଁକି ଏକ୍ସପୋଜ ଓଡିଶାରେ ବସେଇଲ? କାହିଁକି ତାକୁ ଧରିକି ବୁଲୁଥିଲ? ଗୋଟେ କଥା ମତେ କହିପାରିବ? ଆଁ ସେତେବେଳେ ସୁଭାଶିଷ ଷଡଙ୍ଗୀ ଭଲ ଥିଲା ନା? ଆଉ ଏଇ ଯୋଉ ସ୍ନିଗ୍ଧା ଭଞ୍ଜ ଯୋଉ ବୁଢୀ କହୁଛ, କାହିଁକି ସେ ବୁଢୀ କହିଲା ବୋଲି ଯୋଉ କାଲି ଅଡିଓରେ କଥା କହୁଛି, ସେ ବୁଢୀ ମତେ ଚିହ୍ନିନି, ଜାଣିନି, କିଛି କରିନି, ମତେ କହିଲା ମୋ ପାର୍ଲର ଭାଇ ଦେଖନ୍ତୁ, ଭାଇ ମୋ ପାର୍ଲର ଟା ଦେଖନ୍ତୁ, କେଡିଟା ପାର୍ଲର, କଷ୍ଟମର ବି ବସିଲେଣି, ହେଲା। ମୋ ପାର୍ଲର ଟା ଦେଖନ୍ତୁ, ମୁଁ କୁଆଡେ ଏଇ ପାର୍ଲରରେ କୁଆଡେ ସେକ୍ସ ରାକେଟ ଚଲେଇଛି। ଇଏ ଏତେ ବାଷ୍ଟାର୍ଡ ବୁଢୀ, ସେ ବୁଢୀ ମା ହବାର ଯୋଗ୍ୟ ନୁହେଁ, ଜାଣିଛନ୍ତି?
ଟିକେ, ହଁ, ଟିକେ, ହଁ, ଟିକେ।
ସେଇ କଥା ମୁଁ ପସନ୍ଦ ବାରିକ, ମୁଁ ସେଇ
ଆଲୋଚନା କରେ, ସମସ୍ତେ ଦେଖିବେ। ହଁ।
ସିଏ ଗୋଟେ ମା, ଆଁ ତୁ ବା ଗୋଟେ ଛୁଆର ଜନ୍ମ ହେଇଥିବୁ, ତ ତୁ ବା ତୋର ଗୋଟେ, ତୁ ତ ବାଞ୍ଝ ହେଇନଥିବୁ ନା, ତୋର ତ ଗୋଟେ କିଏ ଛୁଆ ପିଲା ଥିବ। ତୁ ତ ମତେ ଚିହ୍ନିନୁ, ଜାଣିନୁ, ଦେଖିନୁ, ତୁ କେମିତି କହିଲୁ ମୋ ପାର୍ଲର ସେକ୍ସ ରାକେଟ ଚଲେଇଛି? ତୋ ପାଖରେ ପ୍ରୁଫ କଣ ଅଛି? ଆଁ ମୁଁ ସେଇ କଥା ବି କହିଥିଲି କାହାକୁ, ପ୍ରଶାନ୍ତ ବାରିକ ଭାଇ କି?
ରାଜା ଆଚାର୍ଯ୍ୟ କିଏ? ତାଙ୍କୁ ମତେ ନେଇକି ଯୋଉ ଚର୍ଚ୍ଚା ହେଇଥିଲା,
ସେଇ କଥା ନିଜେ କେତେଟା ଭାଇ ଇଏ କାଲି ରେକର୍ଡିଂ ରେ ଭାଇ, କାଲି ଭାଇ ଭାଇ କାଲି ରେକର୍ଡିଂ ରେ ଯୋଉ ତମେ ଯୋଉ କାଲି କଥା ହଉଥିଲ, ମୋ ପାଖକୁ ବି ସେ ରେକର୍ଡିଂ ଟା ଆଇଛି।
ସଂସ୍କାରୀ।
ଆଁ ସେ ରେକର୍ଡିଂ ରେ ମତେ ଗୋଟେ କଥା କୁହନ୍ତୁ, ସିଏ ପଚାରୁଥିଲେ ତାକୁ ବୁଢୀ କାହିଁକି କହିଲ ବୋଲି ବାଧିଲା।
ଆପଣଙ୍କ ପାଖକୁ ଆସିଲା କେମିତି?
ସେଇ କଥା।
ମୁଁ ଆପଣଙ୍କୁ ପଠେଇଛି କି? ମୁଁ ପଠେଇଛି କି ଆପଣଙ୍କୁ?
ନା।
ତାହେଲେ ଆପଣଙ୍କ ପାଖକୁ ଆସିଲା କେମିତି?
ଆମେ ତ ତିନି ଜଣ କଥା ହେଇଛୁ, ଅଡିଓରେ ଆମେ ତିନି ଜଣ ଅଛୁ, ପ୍ରଶାନ୍ତ ଭାଇ, ଅଂଶୁମାନ ଭାଇ, ମୁଁ, ତିନି ଜଣ ଅଛୁ।
ସବୁ ରେକର୍ଡିଂ ଭାଇ, ସେମାନେ କଥା ହେବେ, ସେମାନେ କଥା ହେବେ ରେକର୍ଡିଂ। ଭାଇ, ବିଶ୍ୱାସ କରିବେନି, ଏ 3 ଦିନ ତଳେ ମତେ ସେ ଫୋନ କଲେ ହେଲା, ଆଉ ପସନ୍ଦ ଯୋଉ କଣ ସୁଭାଶିଷ ଷଡଙ୍ଗୀ କଣ। ମୁଁ କହିଲି ଦେ ଛାଡ, ରାଗ ରୁଷା ଟାଇମ, ବିପଦ ଟାଇମ ରେ ସେ ଯଦି ମତେ ଫୋନ କଲାଣି, ମୁଁ କଥାବାର୍ତ୍ତା ସବୁ ହେଲି। ମତେ କହିଲେ, ପୁଷ୍ପଲତା ଭଉଣୀ, ଯଦି ତମେ ପ୍ରମାଣ ଦେଇଦବ ସୁଭାଶିଷ ଷଡଙ୍ଗୀ ନିର୍ଦ୍ଦୋଷ ବୋଲି, ତା ନାଗି ମୁଁ ଆଳିରେ ଯାଇକି ନିଆଁ ଲଗେଇଦେବି। ମୁଁ କହିଲି ହଉ ଠିକ ଅଛି, ତମେ ତ ପ୍ରମାଣ ପାଇଲ। ପ୍ରମାଣ ପାଇଲା ପରଠାରୁ ମତେ କଣ କହୁଛନ୍ତି ଜାଣିଛ? ମୁଁ ପାଇଲି ଯେ ସେ ଠିକ ଯେ, କିନ୍ତୁ ଯେମିତି କିନ୍ତୁ କହିଲେ ମୁଁ ସେଠୁ ଶୋଧିଲି। ମୁଁ କହିଲି ତୁ କୁକୁର, ତୁ କେବେ ମଣିଷ ହେଇପାରିବୁନି।
କିଏ କହିଲେ? କିଏ କହିଲେ? କିଏ କହିଲେ?
ଆରେ ମୁଁ ଏତିକି କହିଲା ପରେ ପ୍ରଶାନ୍ତ ବାରିକ ଭାଇ, ପ୍ରଶାନ୍ତ ବାରିକ ଭାଇ, ତାର ମୋର ଝଗଡା ସେଠୁ ହେଲା, ହେଇକି ସେଠୁ ମୁଁ ଫୋନ କାଟିଦେଲି ହେଲା।
ଅଂଶୁମାନ ଭାଇ ନା ପ୍ରଶାନ୍ତ ଭାଇ? କିଏ କହିଲେ?
କାଟିକି ଆରେ ସେ ଗୋଟେ ଏମିତିଆ ଲୋକ, ମୋ ସ୍ୱାମୀ ନମ୍ବର କୋଉଠୁ ପାଇ ମୋ ସ୍ୱାମୀ କି କଲ୍ କରୁଛନ୍ତି, ମୁନା ବାରିକି, ପ୍ରଶାନ୍ତ ବାରିକି କଲ୍ କରିକି ପୁରା ମୁଣ୍ଡ ଖାଉଛନ୍ତି। ମୋ ସ୍ୱାମୀ କଣ, ମୋ ସ୍ୱାମୀ କି ତମେ କହିଲେ ମୋ ସ୍ୱାମୀ କଣ କରିବ? ମତେ ଛାଡିଦବ? ଆଁ, ଗୋଟେ କଥା କାହିଁକି ମୋ ସ୍ୱାମୀ କି କଲ୍ କରାହଉଥିଲା?
ନାଇଁ, ସେଇଟା ଠିକ ନୁହଁ। ନାଇଁ, ଆପଣ ମୁଁ ନାଇଁ, ଏବେ ମୁଁ ବି ପ୍ରଶାନ୍ତ ଭାଇଙ୍କୁ ବହୁତ ଭଲ ପାଏ, ଅଂଶୁମାନ ଭାଇଙ୍କୁ ବି ବହୁତ ଭଲ ପାଏ।
ଆଁ? ତମର ଯଦି ଦମ ନାହିଁ, ତମର ମୁଁ ତମ ସନ୍ତୋଷ ଭାଇ, ସନ୍ତୋଷ ଭାଇ, ମୁଁ ତମକୁ କହିଲି, ସନ୍ତୋଷ ଭାଇ, ମୁଁ ତମକୁ କହିଲି ତମର ମୋର ଝଗଡା, ସନ୍ତୋଷ ଭାଇ, ମୁଁ ତମକୁ ଏକା କହିଲି ତମର ମୋର ଆର୍ଗୁମେଣ୍ଟ ଚାଲିଲା, ଝଗଡା ହେଲା, ଝାଟି ହେଲା, ତମେ ମତେ କଲ୍ କରିବ ନା ମୁଁ ତମ ସ୍ତ୍ରୀ କି ଜଣେଇବି?
ଆପଣଙ୍କୁ ହଁ। ହଁ ହଁ ହଁ
ଆରେ ଛକା ଗୁରାକ ଭଳିଆ କଣ ହଉଛ ମାଇକିନା ମାନେ ପୁରା ଆମେ ଝିଅ ପିଲା ଖୁଲମ ଖୁଲା ବୁଲୁଛୁ।
ଠିକ ଠିକ। ହଁ,
ଆରେ ତମେ ମତେ ଫୋନ କଲନି, ମତେ କହିଲନି, ମୁଁ ଜାଣିଥାନ୍ତି ତମେ ଠିକ। ମୋ ସ୍ୱାମୀ କି ଫୋନ କରିବାର ରିଜନ କଣ? ଆଁ, ମୋ ସ୍ୱାମୀଟା ମୋର ନ ହେଇକି ତମର ହବ କି? ତମ ସ୍ତ୍ରୀ ତମର ନ ହେଇକି ମୋର ହବ?
ଟିକେ ଟିକେ ପ୍ରଶାନ୍ତ ଭାଇଙ୍କୁ ଆମେ ଟିକେ ଆଡ କରିକି ପଚାରିବା।
ଆଁ,
ନାଇଁ ନାଇଁ, ଯାହାହେଲେ ବି ଏଇଟା ଆମ ବ୍ୟକ୍ତିଗତ କଥା, ଆମେ ଫଇସଲା କରିବା।
ଭାଇ ଜମା ଭାଇ ଲୋ ଭାଇ, ବିଶ୍ୱାସ କର, ବିଶ୍ୱାସ କର, ନାଗ ସାପକୁ ଭାଇ, ନାଗ ସାପକୁ ଆପଣ କ୍ଷୀର ଦେଇକି ପୋଷିବେ ହେଲା, ତା ଦାନ୍ତ ଭାଙ୍ଗିଦେବେ, ସେ ତଥାପି ତମର କଣ କହିଲ ଇଏ କରିବ।
କାହିଁକିନା ପ୍ରଶାନ୍ତ ଭାଇଙ୍କ ହଁ।
କିନ୍ତୁ ଏଇ ପ୍ରଶାନ୍ତ ବାରିକ ଆଉ ଅଂଶୁମାନ ଭାଇ, ଭଗବାନ କରନ୍ତୁ ଏମିତିଆ ମାନେ ଲୋକ ସଂସାରରେ କାହାକୁ ନ ଦିଅନ୍ତୁ। ଆମ ଘର ବଂଶରେ ଯେତେବେଳେ କୋରୋନା ହେଲା, ମୋ ଶ୍ୱଶୁର ଚାଲିଗଲେ ହେଲା, ମାନେ 5ଟା ପେସେଣ୍ଟ କୋରୋନା ପେସେଣ୍ଟ, ଏଇ ସୁଭାଶିଷ ଷଡଙ୍ଗୀ ପଚାରିବେ, ଯୋଉ ଏଇ ସୁନୀଲ କର ବି ଅଛି, ଆଉ ଶିବାୟ ସାହୁ, ସୁନୀତି ଅପା, ସମସ୍ତଙ୍କୁ ପଚାରିବ, 5ଟା ଆମ ଘରେ କଣ କଲେ କୋରୋନା ପେସେଣ୍ଟ ହେଲା। ସବୁ ଜାଣିକି ବି ଗଲେ। ଅଂଶୁମାନ ଭାଇ କି କହିଲାଠାରୁ କହୁଛନ୍ତି, ଆଉ ତତେ ମୁଁ ବାରିକୁ ଯୋଉ କଣ ବାହ୍ମଣ ନମ୍ବର ଦେଇଥିଲି। ମୁଁ କହିଲି ଭାଇ, ତମର କିଏ, ତମର ଯଦି କିଏ ଠିକ ଅଛନ୍ତି ଆଉ ଟିକେ ମତେ ଗୋଟେ ବାହ୍ମଣ ନମ୍ବର ଦବ। ବାହ୍ମଣ ନମ୍ବର ଦେଇଦେଲ ବୋଲି କଣ ସାହାଯ୍ୟ କରିଦେଲ? ଆରେ ସେ ଗୋଟେ ଲୋକଟା ଯିଏ ଆସି ମୋ ଘରେ ରହିକି ସବୁ କଲା।
ଟିକେ ମୁଁ ବୁଝିପାରିଲିନି, ଆଉ ଟିକେ କ୍ଲିୟର କରି କହିବେ କି? ମୁଁ ବୁଝିପାରିଲିନି।
ମୋର ଯେତେବେଳେ ମୋ ଶ୍ୱଶୁର କୋରୋନାରେ ମରିଗଲେ ହେଲା, ସୁଭାଶିଷ ଭାଇ ଏ ଠାରୁ ଜେଡ ମୋର ସବୁ କଲେ, ମୋ 10 କମ, ମୋ 11 କମ, ମାନେ କଣ କହିଲ ପୁସ୍କୁରା, ଏମିତି କି ଆଳିରୁ ବାହ୍ମୁଣ ବାରିକ ଧୋବା ସବୁ ଆସିକି ମୋ ଶାଶୁ ଘରେ କାମ କଲେ ହେଲା।
ହଁ।
ଅଂଶୁମାନ ଭାଇ କି ମାଗିଥିଲି ଖାଲି, ଅଂଶୁମାନ ଭାଇ ତମ ଭାଇ ତ ମରିଥିଲେ କୋରୋନାରେ, ତମର କୋଉ ବାହ୍ମୁଣ ବାରିକ ଆସିଲେ? ମତେ ଗୋଟେ ନମ୍ବର ଦେଲେ, ବାହ୍ମୁଣ ନମ୍ବର। ସେ ବାହ୍ମୁଣକୁ କଲ୍ କଲା ବେଳକୁ ସେ ମତେ ଇଆଡୁ ସିଆଡୁ କହିଲେ, ମାନେ କଣ କହିଲେ, କହିଲେ ନାଇଁ ତମେ 25 ଦିନରେ କର, 28 ଦିନରେ କର, ଏମିତି କଲେ କେହି ଯିବେନି, ଇଏ କରିବେନି, ସିଏ କରିବେନି। ଦେନ୍ ଛାଡେ, ମୁଁ ସେଠୁ ସୁଭାଶିଷ ଭାଇକି ଜଣେଇଲି। ମୁଁ କହିଲି ଭାଇ ଆଉ ଏମିତି ଏମିତି, ଆଉ ବାହ୍ମୁଣ କହୁଛନ୍ତି ନାଇଁ 20 ଦିନ 22 ଦିନ। କହିଲେ ତୁ କାହିଁ ଟେନସନ ନଉଛୁ, ତୋ ଭାଇ ବା ଅଛି। ବିଶ୍ୱାସ କରିବନି ଭାଇ, ଆଜିକାଲି ସ୍ୱାମୀ କି କୋରୋନା ହେଲେ ସ୍ତ୍ରୀ ଛୁଉନି କି ସ୍ତ୍ରୀ କି କୋରୋନା ହେଲେ ସ୍ୱାମୀ ଛୁଉନି। ସିଏ ଗୋଟେ ଲୋକ ସବୁ ଜାଣି, ମୋ ଦାଦା ଶ୍ୱଶୁର ମାନେ କଣ କୋରୋନାରେ ପୁରା ନିମୋନିଆ ଦଣ୍ଡିସ ହେଇଥିଲା, କାହ୍ନା ଭାଇ ବି ଜାଣିଛି, କାହ୍ନା ଭାଇ ବି ଦେଖିଛି। ପ୍ଲସ କଣ କହିଲ, ମୋ ଦେଢୁଶୁର, ମୋ ଯା, ଆମ ଛୁଆ ପିଲା ସମସ୍ତଙ୍କୁ କୋରୋନା ହେଇଛି। ସବୁ ଜାଣିଲା ପରେ ବି ଗୋଟେ ଲୋକ ଯାଇକି ମୋ ଘରେ ସାହାଯ୍ୟ କରିଲା। ଭାବିଲ ଦେଖିଆ ମୁଁ କେମିତି ସେ ଲୋକଟାକୁ ନିନ୍ଦିବି? ଆଁ, ଏମାନେ ଯୋଉ କହୁଛନ୍ତି ସୁଭାଶିଷ ଷଡଙ୍ଗୀ ଖରାପ, ଆଜି ପ୍ରଶାନ୍ତ ଭାଇକି ମୁଁ ଗୋଟିଏ କଥା ସନ୍ତୋଷ ଭାଇ କହୁଛି, ତୁ ଝାନ୍ସୀ କେସରେ 5 ଲକ୍ଷ ଟଙ୍କା 3 ଲକ୍ଷ ଟଙ୍କା ଦାନ କରିଦେଲୁ, ଠିକ ଅଛି ଭାଇ, କଥା ଶୁଣ ଭାଇ, ଗୋଟେ ମୁଁ ଟପିକ ଟା ଚେଞ୍ଜ କରିଦି ଭାଇ, ମୁଁ କଥା ହେଇ
ଲାଇଭ କରେ, ସେ ମତେ କହୁଥିଲେ, ମତେ କହନ୍ତି ତମେ ଯେତେବେଳେ ଲାଇଭ କରେ କହ ତମେ ସୁଭାଶିଷ। ମୁଁ କହିଲି ଭାଇ ସେଗୁଡା ମୁଁ କହିପାରିବିନି, ସେଟା ମତେ ଲାଜ ଲାଗିବ, ଖୋଲା କଥା। ମୁଁ ସନ୍ତୋଷ, ମୁଁ ସନ୍ତୋଷ ବି କହୁନି, ଆଉ ମୁଁ ସୁଭାଶିଷ କେମିତି କହିବି? ମୁଁ ସେଟା କହିନି। କିନ୍ତୁ ମତେ ସଞ୍ଜୟ ବିଶ୍ୱାସ ଭାଇ କହିଛନ୍ତି, କହିଲେ ତମେ ତ ଏତେ ଲାଇଭ କରୁଛ, ତମେ ଗୋଟେ ଲାଇଭରେ ସବୁଦିନ କହ ମୁଁ ସୁଭାଶିଷ। କହିଲି ଭାଇ ମୁଁ ସନ୍ତୋଷ ବୋଲି ବି ମୁଁ କୋଉଠି କହିନି। ଆପଣ ଦେଖନ୍ତୁ ମୋ ଲାଇଭରେ ମୁଁ ସନ୍ତୋଷ ଶୁଣନ୍ତୁ କେମିତି କହିବି?
ଆଉ ଗୋଟେ କଥା ଭାଇ, ଆଉ ଗୋଟେ କଥା
ହଁ
ଭାଇ, ଆଉ ଗୋଟେ କଥା ଶୁଣନ୍ତୁ, ଏଇ ପ୍ରଶାନ୍ତ ବାରିକ ଭାଇ ଯେତେବେଳେ ଝାନ୍ସୀ କେସରେ ଦେଲେ ଯୋଉ ଇଏ ସୁଭାଶିଷ ଭାଇ ଲାଇଭ ଉପରେ ଲାଇଭ ଆସିକି ସୋଦାସୋଦି କରିଛନ୍ତି, ତମେ ନିଜେ ବି ଶୁଣିଥିବ। ତୁ ଗୋଟେ ପିଲାକୁ ଚିହ୍ନିନୁ ଜାଣିନୁ, ତା ପଛରେ ତୁ 5 ଲକ୍ଷ ଖର୍ଚ୍ଚ କରିଦେଲୁ, ତୁ ସେଇଟା କହିଲୁ ବୋଲି ସୁଭାଶିଷ ଭାଇ ଲାଇଭ ଆସିକି ସୋଦାସୋଦି କଲା। ବିଶ୍ୱାସ କରିବେନି ଭାଇ, କେସ୍ ଖାଇଲା। କେସ୍ ଖାଇଲା ପରେ ଗୋଟିଏ ଥର ଯୋଉ ଆମର କିଏ ସୁଭାଶିଷ ଭାଇ ଯୋଉ ପ୍ରଶାନ୍ତ ଭାଇ ତାକୁ ବେଲରେ ଆଣିଛି, ସେ ନେକ୍ସଟ ଟାଇମ ଯେତେବେଳେ ତାର ଇଏ ପଡିଲା କଣ ଡେଟ୍ ପଡେ, ଯୋଉ କଣ ଡେଟ୍ ଫେଟ୍ ପଡେ ସେ ଯୋଉ ବେଲରେ ଆସିବା ପାଇଁ, ସେଇଠୁ ତାକୁ ଡକରା ଆଇଲା ହେଲା। ଯେମିତି ଡକରା ଆଇଲା, ହଁ ହିୟରିଂ ଯେତେବେଳେ ଡକରା ଆଇଲା, ଇଏ କହୁଛି ଆଉ ତତେ ଭଲରେ ଭଲରେ କହୁଛି ତୁ ପଳା, ନହେଲେ ଘରେ ପଶି, ଯେହେତୁ ମୋ ନାଗି ତୁ କେସ୍ ଖାଇଛୁ, ତତେ କହୁଛି ତୁ ପଳା, ନହେଲେ ତତେ ପୋଲିସ ଉଠେଇକି ନେଇ ଆସିବ। ଆରେ ତୋରି ନାଁରେ ସେ କେସ୍ ଖାଇଛି, ତୁ କଣଟା କଲୁ? ଦେଖିଆ ଯୋଉ ବାରିକକୁ ଧରୁଛୁ କି ଯାହାକୁ ଧରୁଛୁ, ଯୋଉ ଅଂଶୁମାନଙ୍କୁ ଧରୁଛୁ କି ଯାହାକୁ ଧରୁଛୁ, ଦେଖିଆ କିଏ ତୋ ନାଗି କେସ୍ ଖାଉ ତ। ଆଜିକାଲି ଭାଇ କିଏ କାହା ପାଇଁ କେସ୍ ଖାଉଛି? ସୁଭାଶିଷ ଷଡ଼ଙ୍ଗୀ ଜେଲରେ ପଇଛି, ଯେଝା ଲୋକ ଯେଝା ଲାଇଭ କରିକି ଚୁପ୍ କିନା ବସିଯାଉଛ। କିଏ କେତେଟା କହୁଛ ନାଇଁ ସୁଭାଶିଷ ଷଡ଼ଙ୍ଗୀ ଛାଡ଼ିଦେ, ମୁଁ କେସ୍ ଖାଇବି। ଆଁ ଏମାନେ ଏତେ ନିମକ ହାରାମ, ଏତେ ନିମକ ହାରାମ, ଭଗବାନ ଆଙ୍କ ଦିହରେ ସତ କଥା ପୋକ ସାଲୁ ସାଲୁ ହବ। ମୁଁ ଗୋଟେ ଭଉଣୀ ଆଜି କାନ୍ଦୁଛି।
ଆମେ ହଁ ଗୋଟେ ହଁ ଯେ ଆଉ ଗୋଟେ କଥା ଦେଖନ୍ତୁ ଯେ ଯୋଉ ଭଳିଆ ଗିରଫଦାରୀ କରାହେଲା ସେଇଟା କେତେ ଦୂର ଠିକ? ଆପଣ ତ ସବୁ ଜାଣିଛନ୍ତି।
ସେଇ କଥା ତମ ଆଖି ଫୁଟି ଯାଉଛି। ଆରେ ତମେ ମିଡିଆରେ ବାଇଟ ଦେଲ ଠିକ ଅଛି, ତମେ ମିଡିଆରେ ବାଇଟ ଦେଲ ଠିକ ଅଛି, ତମ ରାଗ ଥିଲା ଦେଲ।
ଆଲୋଚନା କରିବା, ବ୍ୟକ୍ତିଗତ ପ୍ରତି ଆଲୋଚନା କରି ପ୍ରଶାନ୍ତ ଭାଇଙ୍କୁ ଟିକେ ଆଡ ବି କରିବା, ପ୍ରଶାନ୍ତ ଭାଇ ବି ତାଙ୍କ ମତ ରଖିବେ, ନହେଲେ ସେ ବି ଖରାପ ହେବେ ଯେ ଆପଣ କହିଲେ ସେ କିନ୍ତୁ କିଛି କହିଲେନି, ସେ ତାଙ୍କ ମତ ବି ନିହାତି ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ବି ନିଶ୍ଚିତ ଆଡ କରିବା। ଯେ ଏଠି ଯେ ଆଳିର ଆଇଆଇସିଙ୍କ ବ୍ୟବହାର ତାପରେ ଟିକେ ଆପଣ କୁହନ୍ତୁ। ଆଳି
ଆଳି ଆଇଆଇସି ମୁଁ କିଛି ବୁଝିପାରୁନି। ଯଦି ସୁଭାଶିଷ ଷଡଙ୍ଗୀ 5000 ଲାଞ୍ଚ ମାଗିଲା, ତମକୁ ଖଣ୍ଡା ଦେଖେଇଲା, ଭୁଜାଲି ଦେଖେଇଲା, ତମଠାରୁ ଛଡେଇକି ନେଇଗଲା, ତମେ ତ ରାତି 11ଟାରୁ ତ 12ଟାରୁ ତାକୁ ଆରେଷ୍ଟ କଲଣି, ଥାନାରେ ପୁରେଇଲଣି, ଭିଡିଓରେ ଟୋଟାଲ ଅଛି। ତ ଦିନ 11ଟା ବେଳେ ସେ କେମିତି ସେ ଚାଚା ଏଫଆଇଆର ଦେଲେ ଯେ ନାଇଁ ସେ ଆମକୁ ମାନେ ଇଏ କରିକି ନେଇଛି ବୋଲି, ପଇସା ଛଡେଇକି ନେଇଛି ବୋଲି। ତାପରେ ଇଏ ଯୋଉ କହୁଛନ୍ତି ସୁଭାଶିଷ ଷଡଙ୍ଗୀ କାହିଁକି ଲାଇଭ କଲାନି? ଭାଇ ଗୋଟିଏ କଥା, କାହିଁକି ସୁଭାଶିଷ ଷଡଙ୍ଗୀ ଲାଇଭ କଲାଣି? ହଗିଲେ ମୁତିଲେ ଲାଇଭ କରେ, କେବେ ଚେଷ୍ଟା କରୁଛ ସୁଭାଶିଷ ଷଡଙ୍ଗୀ ମୋବାଇଲ ନେଇଥିଲା, ସୁଭାଶିଷ ଷଡଙ୍ଗୀ ମୋବାଇଲ ନେଇଥିଲା କି ନେଇ ନଥିଲା? ହଁ, ସୁଭାଶିଷ ଷଡଙ୍ଗୀ ମୋବାଇଲ ନେଇଥିଲା କି ନେଇ ନଥିଲା, କି ଯୋଉ ମୋବାଇଲରେ ଡାଟା ସରିଯାଇଛି, ତମେ ରହୁନ ସୁଭାଶିଷ ଷଡଙ୍ଗୀ ଆସିଲେ କହିବ। କଣ ଭିଡିଓଟା ଯୋଉ ରେକର୍ଡିଂ ସେଇଟା କଣ ତମକୁ ପ୍ରୁଫ ନୁହେଁ? ଆଁ ଏମାନେ ଭାଇ ମାନେ କଣ କଲେ, ସୁଭାଶିଷ ଷଡଙ୍ଗୀ ତ ତାଙ୍କ ଘରେ ରହୁଥିଲା ନା, ଏମାନେ ସବୁ କଣ କଲେ, ବଡ ଜିତିଲା ଭଳିଆ ଫୁଲ ହାର ଧରିକି ବୁଲୁଥିଲେ।
ବିଦ୍ୟାଶ୍ରୀ କହିଲା, ବିଦ୍ୟାଶ୍ରୀ ଉପରେ ଟିକେ ଆଲୋଚନା କରିବା, କାହିଁକିନା ସେ ମଉସାଙ୍କର ଅଡିଓଟାକୁ ଆଜି ତା ଆକାଉଣ୍ଟରେ ପୋଷ୍ଟ
ବିଦ୍ୟାଶ୍ରୀ ମ୍ୟାଡାମ ବହୁତ ବହୁତ ଧନ୍ୟବାଦ, ବିଦ୍ୟାଶ୍ରୀ ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ, ବିଦ୍ୟାଶ୍ରୀ ମ୍ୟାଡାମ ବହୁତ ବହୁତ ଧନ୍ୟବାଦ। ତାର ମାନେ କମେଣ୍ଟ ଯାକ ସବୁ ଯାକ ନେଗେଟିଭ କମେଣ୍ଟ, ଗୋଟିଏ ବି ପଜିଟିଭ କମେଣ୍ଟ ନାହିଁ। କିନ୍ତୁ ମୁଁ ଗୋଟିଏ ଲେଖା ହେଇଥିଲା ରାଣ୍ଡିକି ବିଧବା ଭତ୍ତା ଦିଆଯାଉ, ଖାଲି ଏତିକି କମେଣ୍ଟ କଲି। ସେ ମୋ ନାଁରେ ମାନେ କଣ କହିଲ, ବଟିକା ଖାଇଲା ମୋ ନାଁ କହିଲା, କାଲି ଲାଇଭ ରେ ବି ମୋ ନାଁ କହିଲା, ମାନେ କଣ କହିଲ, ଆମେ ସବୁ ହେଲୁ ହାଇଲାଇଟ। ସୁଭାଶିଷ
ବିଦ୍ୟାଶ୍ରୀର ଆପଣଙ୍କ ଉପରେ କାହିଁ ଏତେ ରାଗ? ବିଦ୍ୟାଶ୍ରୀ ଆପଣଙ୍କ ଉପରେ ଏତେ ରାଗ କଣ ପାଇଁ? ଯେତେବେଳେ ବଟିକା ଖାଇଲା ଆପଣଙ୍କ ନାଁ ନେଲା, ଏଇ ବାଇଟରେ ବି କହିଛି ଶିବାଙ୍କ ନାଁ ନେଇଛି, ପୁଷ୍ପଲତା ମହାନ୍ତି ନାଁ ନେଇଛି, ଯେ ସେ ପୁଷ୍ପଲତା ମହାନ୍ତିଙ୍କୁ ଏତେ ଭଲ କଣ ପାଇଁ ଭାବୁଛି?
କାହିଁକି ରାଗ? ବହୁତ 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 ସେ ମ୍ୟାଡାମକୁ ଧନ୍ୟବାଦ ଯେ ଯାହା ହଉ ସେ ନେଲେ ବୋଲି ମତେ ମାନେ ଦୁନିଆ କଲ୍ ଆଇଛି ଯେ ପିଙ୍କି ତୋ ନାଁଟା ମ୍ୟାଡାମ ନେଇଛନ୍ତି ବୋଲି। ମୁଁ ବି ହାଇଲାଇଟ ହେଇଯାଉଛି, କଲର ଟେକି ଚାଲୁଛି, ଦିନେ ନା ଦିନେ ଭଲ ସମାଜସେବୀ ବି ହେଇକି ଦେଖେଇବି, ସେ ନିଅନ୍ତୁ।
ହଁ, ଯୋଉଦିନ ଆତ୍ମହତ୍ୟା ଉଦ୍ୟମ କରିକି ଆପଣଙ୍କ ନାଁ ନେଇଥିଲା, ସେଦିନ ଆପଣଙ୍କୁ କେମିତି ଲାଗିଥିଲା?
ଟିକେ ନର୍ଭସ ଲାଗିଥିଲା। ତାପରେ ମୋ ସ୍ୱାମୀ କହିଲା ତୁ ମୁଁ ତ ଅଛି, ତୁ ଯଦି ପଶିବୁ ମୁଁ ମୁକଳେଇବି ଆଉ କଣ। କିନ୍ତୁ ରାକେଶ ଭାଇ ଗୋଟିଏ କଥା କହିବି, ସେ ମଦ ପିଇକି ସୋଦା ସୋଦି କରୁ।
ଆପଣଙ୍କୁ କାହିଁ ନର୍ଭସ ଲାଗିଥିଲା?
ମୁଁ କହିଲି ନର୍ଭସ କାଳେ ମରିଯିବ, କାଳେ ଆମକୁ ଜେଲରେ ପୁରେଇବେ କି? ଆଉ ସେ ତ ମଲାନି, ଦେଖିଲା ବେଳକୁ ନିଦ ବଟିକା ଯୋଉ ବଟିକା ଜାଗାରେ ହାଜମୁଲା ଖାଇଥିଲା, ଆଉ ହଜମ ହେଇଗଲା, ପଳେଇ ଆଇଲା ଆଉ କଣ। ତତେ ଶହ ଶହ ଲୋକ କମେଣ୍ଟ ଦଉଛନ୍ତି ନା।
ନାଁ ନେଇନଥିଲା ବୋଧେ ପ୍ରଶାନ୍ତ ଭାଇ, ମୋ ନାଁ ନେଇନି, ମୋ ନାଁ ନେଇନଥିଲା, ବିକାଶ ଭାଇଙ୍କ ନାଁ ନେଇନି।
ଭିତରେ ଯଦି ଆମ ଭାଇ ଯଦି କାଳ ଭାଇ ଗୋଟେ ମିନିଟ, ଯଦି କାଳ ଭୈରବ ଟିମ୍ ଭାଙ୍ଗିଥାଏ ଏଇ ଅଂଶୁମାନ ଭାଇଙ୍କ ପାଇଁ ହେଲା, ବିଦ୍ୟାଶ୍ରୀ ଆଗରେ ସୁଭାଶିଷ ଷଡଙ୍ଗୀ ଆମେ କଣ ପ୍ଲାନ କରୁଛୁ? ଯଦି ପରଶୁରାମ ଭାଇଙ୍କ ପାଖରେ କଥାବାର୍ତ୍ତା, ପରଶୁରାମ ଭାଇ ନିଜେ ବି କହିଥିଲେ ଅଂଶୁମାନ ଠାରୁ ସତ କଥା, ପରଶୁରାମ ଭାଇ ଆଜି ସିନା ଆମେ ଯୋଉ ଝଗଡା ଝାଟି ହେଇକି ସବୁ ଅଲଗା ଅଲଗା ସବୁ ହେଇଯାଇଛୁ, କିନ୍ତୁ ପରଶୁରାମ ଭାଇ ଡେ 1 ରୁ ମିନତ ଦିଦି କି ମତେ କହିଥିଲେ ଆଉ ତମେ ଟିକେ ତାଠାରୁ ବଞ୍ଚିକି ରହିଥିବ, ସିଏ ଏପଟ କଥା ସେପଟ କରୁଛି। ମୁଁ କହିଲି ନା, ମୁଁ ନିଜେ ବି ଯୋଉ ଅଂଶୁମାନ ଭାଇକି ବି କହିଥିଲେ, କହିଲେ ଦେଖ କୌଣସି କଥା ତା ସାଙ୍ଗରେ ଡିସ୍କସନ କରିବନି, ତାଟା ଟିକେ ଡରିକି ରହିବ। ଯୋଉଦିନ ତପନ ଆମର ଭୁବନେଶ୍ୱରରେ ଯୋଉ ଅନଶନ ଫାଷ୍ଟ ବସିଥିଲା, ଆମେ ଭାବୁଥିଲୁ ନାଇଁ ହେ ଅଂଶୁମାନ ଭାଇ ସହିତ ଆମେ ମିଶିଲୁ, ବହୁତ ଭଲ ଲାଗିଲା, ଆମେ ଭାବିଥିଲୁ ନାଇଁ ଠିକ ଅଛି ସେ ବୋଧେ ହେଇଥିବ ଆଉ। କିନ୍ତୁ ସତ କଥା ଆଜି ଯଦି କାଳ ଭୈରବ ଟିମ୍ ଭାଙ୍ଗିଥାଏ ଏଇ ଗୋଟିଏ ଲୋକ ପାଇଁ, ରାକେଶ ଜେନାକୁ ଯୋଉ କଣ କହିଲ ସୁଭାଶିଷ ବିରୁଦ୍ଧରେ ଦେଖୁନ କାଲି ତମେ ସନ୍ତୋଷ ଭାଇ ତମେ ଯୋଉ କଥା ହେଲ କଣ ଖରାପ କଥା ହେଇଛ, ସେ ରେକର୍ଡିଂ ଭାଇରାଲ କରିବାର ମାନେ କଣ? ଏ ରେକର୍ଡିଂ ତମେ ରାକେଶ ଜେନାକୁ ପଠେଇବାର ଅଛି, ଦେଖ ସନ୍ତୋଷ ସାହୁ ଏଇଆ କହୁଛି।
ହଁ ଠିକ ଠିକ।
କହୁନ, ରାକେଶ ଜେନାକୁ କହିଥାନ୍ତେ, ଦେଖ ସନ୍ତୋଷ ଭାଇ ଦେଖ ତତେ କେମିତିଆ ଭାଷା କହୁଛି, ସେଥିପାଇଁ ରେକର୍ଡିଂ କରିଥିଲେ ଭାଇରାଲ କରିବାକୁ ହେଲା। ଏମାନଙ୍କ ସହିତ ଭାଇ କେବେ କଥା ହବନି। ଏମାନେ ହେଲେ କଣ କହିଲ, ସାପ ଠାରୁ ଆହୁରି ଡେଞ୍ଜରସ। ସାପ ଔଷଧ ମେଡିକାଲରେ ପଶିଲା ପଛେ ତମେ ଭଲ ହେଇଯିବ, କିନ୍ତୁ ଆଙ୍କ ସାଙ୍ଗରେ କଥା ହେଇକି ତମର ସବୁ ସରିଯିବ। ଯୋଉଠି ସୁଭାଶିଷ ଷଡଙ୍ଗୀ ଖାଇଲା, ପିଇଲା, ଶୋଇଲା, ତାଙ୍କରି ଘରେ ରହିଲା, ସେତେବେଳେ ସୁଭାଶିଷ ଷଡଙ୍ଗୀ ଭଲ ଥିଲା। ସୁଭାଶିଷ ଷଡଙ୍ଗୀ ତାଙ୍କ ପଳେଇଲା, ତାଙ୍କ ମାନେ ଇଏରେ ପଶିଲାନି, ସେତେବେଳେ ସୁଭାଶିଷ ଷଡଙ୍ଗୀ ଖରାପ ହେଇଗଲା, ଆଙ୍କ ମା ଭଉଣୀକି ନେଇଗଲା। ଯେତେବେଳେ କାଳ ଭୈରବ ଟିମ୍ ଯୋଡି ହେଲା, ସେତେବେଳେ ସୁଭାଶିଷ ଷଡଙ୍ଗୀ ଯେତେବେଳେ ଫାଷ୍ଟ ମିଟିଂ ହେଲା, ପିପିଲିରେ ଡକା ହେଇଥିଲା। ମୁଁ ପିପିଲି ରାସ୍ତା ବି କଣ ଜାଣିନଥିଲି, କାନ୍ଦି ବୋବେଇକି ଯାଇକି ପିପିଲିରେ ପହଞ୍ଚିଥିଲୁ। 500 ଟଙ୍କା ଲେଖା ମେମ୍ବର ଫିସ୍ ଖାଇକି ବି ଆସିନଥିଲି। ଆଁ ସେତେବେଳେ ସୁଭାଶିଷ ଷଡଙ୍ଗୀ ମଦ ପିଇ ନଥିଲା? ତମେ ଦେଇନଥିଲ? ସେତେବେଳେ କାହିଁକି ସୁଭାଶିଷ ଷଡଙ୍ଗୀ ପାଖରେ ବସୁଥିଲ?
ଆଗରୁ କହିଥିଲେ ମତେ ପରଶୁରାମ ଭାଇ, ଶିବଶଙ୍କର ଭାଇ ଫୋନ କରି କହିଥିଲେ ଯେ ଅଂଶୁମାନ ଭାଇ ଆଉ ବାଲେଶ୍ୱର ବିଶ୍ୱଜିତ ଭାଇଙ୍କ ବିଷୟରେ କହିଥିଲେ, କହିଲେ ତାଙ୍କୁ ଟିକେ ସତର୍କତାର ସହିତ ଚଳୁଥିବ ହେଲା ଜଗି। କିନ୍ତୁ ମୁଁ କହିଲି ଭାଇ ସେମାନେ ଭଲ ଲୋକ ହେଲେ, ଆପଣ କଣ ପାଇଁ ସନ୍ଦେହ କରୁଛନ୍ତି ସେଇଟା ମୁଁ ଜାଣିନି।
ଭାଇ ମୁଁ ବହୁତ ଭଲ ପାଇଲି ଭାଇ, ମୁଁ ବହୁତ ଆଙ୍କୁ ଜୀବନଠୁ ଅଧିକା ଭଲ ପାଇଥିଲି ବୋଲି ଆଜି ଡ୍ୟାସ ମରଉଛି। ବିଶ୍ୱାସ କରିବନି, ଫେକ୍ ଆଇଡି ଡେଲି ବିଦ୍ୟାଶ୍ରୀ ମୋ ନାଁଟା ନଉଛି ଆଙ୍କରି ପାଇଁ। ବାବା ଆଙ୍କୁ ସବୁ ଚାରି ଯୁଗକୁ ନମସ୍କାର। ଏମାନେ କାହାର ନୁହନ୍ତି, ଇଏ ସ୍ୱାମୀ ସ୍ତ୍ରୀର ବି ହେଇପାରିବେନି, ଜାଣିଛ? ଏଇ ରାକେଶ ଭାଇ ଆଜି କେବେ ନୁହେଁ, ଯେତେବେଳେ ବିଦ୍ୟାଶ୍ରୀ ବଟିକା ଖାଇଲା,
ଯେତେବେଳେ ନିଦ ବଟିକା ଖାଇଲା, ଯେତେବେଳେ ସୁଇସାଇଡ ଆଟେମ୍ପ୍ଟ କଲା, ପୁଷ୍ପଲତା ମହାନ୍ତିଙ୍କ ନାଁ ନେଲା। ଯେତେବେଳେ ବାଇଟ ଦେଲା ସୁଭାଶିଷଙ୍କ ଗିରଫଦାରୀ ପରେ, ସେତେବେଳେ କହିଲା ଯେ କାଳ ଭୈରବରେ କେହି ଲୋକ ନାହାନ୍ତି, ଖାଲି ଅଛନ୍ତି ପୁଷ୍ପଲତା ମହାନ୍ତି ଆଉ ଶିବା ସାହୁ ହେଲା। କିନ୍ତୁ ସବୁବେଳେ ସେ ଆପଣଙ୍କ ନାଁ ନଉଛି। କିନ୍ତୁ ତା ଘରେ ଯେତେବେଳେ ଯୋଉ ଆଦିତ୍ୟଙ୍କର ବର୍ଷିକିଆ କରିଥିଲା, ସେତେବେଳେ ଆପଣଙ୍କୁ କଲ୍ କରିକି ଡାକିଥିଲା ନା ଡାକି ନଥିଲା?
ନାଇଁ,
ଆପଣଙ୍କୁ ଡାକି ନଥିଲା? ଆପଣଙ୍କୁ ଡାକିନି ସେ? ଡାକିନି, କିନ୍ତୁ ମତେ ଡାକିଥିଲା, ମତେ
ଡାକିଥିଲା। କାରଣ ଆପଣ ଲାଇଭ କରୁଛନ୍ତି ନା, ମୁଁ ତ ଲାଇଭ କରୁନି ନା। ଯୋଉ ଲୋକ ଲାଇଭ କରୁଛନ୍ତି ସେଇମାନଙ୍କୁ ଡାକିଲେ ସିନା ତମେ ସବୁ ଟପିକ ଟା ବନ୍ଦ କରିଦବ। ଦେଖୁଛ, ତା ପରଠାରୁ ମହାରାଣା ଭାଇ ଆଉ ଲାଇଭ କରିବା।
ହଁ।
ଏମାନେ ବା କୁଆଡେ, ଯଦି ଏମାନେ ଠିକ, ତମେ ବା କୁଆଡେ ଯୋଉ ଆଦିତ୍ୟକୁ ନ୍ୟାୟ ଦବା ପାଇଁ ପଇସା ଖର୍ଚ୍ଚ କରିକି, ଆଦିତ୍ୟକୁ ନ୍ୟାୟ ଦବା ପାଇଁ ପଇସା ଖର୍ଚ୍ଚ କରିକି କୁଆଡେ ଲଢୁଥିଲ।
ଏଇ କୋଉମାନେ ସବୁ ଭୋଜି ଖାଇ ଯାଇଥିଲେ?
ସେଇ ତ କଥା ଭାଇ, ସେଇ କଥା। ଯଦି ମୁଁ ଆପଣଙ୍କୁ ଫଟୋ ଦେଇ ଦଉଛି, ମୁଁ ଫଟୋ ଦେଇ ଦଉଛି, ମୁଁ ଫଟୋ ଦେଇ ଦଉଛି, ଆପଣ 9ଟା ବେଳେ ଲାଇଭ ରେ ଦେଖେଇବେ କୋଉ କୋଉ ଲୋକ ଖାଇବାକୁ ଯାଇଥିଲେ। ମୁଁ ଆପଣଙ୍କୁ ଫଟୋ ଦେଇଦେବି, ଦେଖେଇଦେବେ ଲାଇଭ ରେ। ଯଦି ଆଦିତ୍ୟ ପାଇଁ ତମେ ଲଢୁଛ, ଏପର୍ଯ୍ୟନ୍ତ ହତ୍ୟା କି ଆତ୍ମହତ୍ୟା ଆସିନି, କ୍ରାଇମ ବ୍ରାଞ୍ଚ ରିପୋର୍ଟ କିଛି ଦେଇନି, ତମେ କୋଉ ଟାଇପ ର ଗଲ ତା ଘରକୁ ଖାଇବାକୁ? ତାହେଲେ ତମେ ତା ସହିତ ସର୍ଟ ନାଅ? ନା ଆମେ ସୁଭାଶିଷ କି ମାନେ ଇଏ କରିବା ପାଇଁ ତା ଘରକୁ ଯାଇଥିଲୁ। ତାହେଲେ ତମେ ସବୁ କଥା କାହିଁକି ଆଜି ଯଦି ଆଦିତ୍ୟ ନ୍ୟାୟ ନ ପାଉଥାଏ ଏଇମାନଙ୍କ ପାଇଁ କଣ କହିଲ ଭାଇ? ଧର ସୁଭାଶିଷ ଷଡଙ୍ଗୀ, ଅଂଶୁ ଯୋଉ ପରଶୁରାମ ଭାଇ କି ସଞ୍ଜୟ ଯୋଉ ମୁକ୍ତିକାନ୍ତ ଭାଇ, ଧର ଯୋଉଟା ଆମେ ଷ୍ଟେପ ନଉ ନା, ଏମାନେ ଆମ ପାଖରେ ରହିଲେ ନା, ସବୁ ଜାଣିଲେ, ତାକୁ ଯାଇକି କହିଲାଠାରୁ ସେ ସେଠୁ ଚାଲାକ ହେଇଗଲା ହେଲା। ଏମାନେ ଜାଣିକି ଡେ ୱାନ ରୁ ସେମାନେ ଅଛନ୍ତି ତାଙ୍କ ସହିତ ମିଶିକି, ଆମେ କିନ୍ତୁ ଲୋକ ଚିହ୍ନିବା ଭୁଲ କରିଦେଲୁ। ଆଉ ସାତ ଜନମରେ ସୁଭାଶିଷ ଷଡଙ୍ଗୀ ପଛେ ମଦୁଆ ହଉ, କିନ୍ତୁ ସୁଭାଶିଷ ଷଡଙ୍ଗୀ ଭଳିଆ ଲୋକ ପାଇବେନି।
ହଁ, ନାଇଁ, ଏବେ ବି ଯୋଉଟା ଅସମାହିତ ପ୍ରଶ୍ନ
ଦେଖିଛନ୍ତି ବିଦ୍ୟାଶ୍ରୀ ବଟିକା ଖାଇବା ଭାଇ, ଭାଇ ଭାଇ ମାୟାବିନୀ ବଟିକା ଖାଇବା, ମାୟାବିନୀ କେତେ ଥର କେସ୍ ଦବା, ମାୟାବିନୀ ଏତେ ସବୁ କରିଛି, କୋଉ ଦିନ ଅଂଶୁମାନ ଭାଇ ନାଁ ଆସିଛି ମତେ ଗୋଟିଏ କଥା କୁହ। କାରଣ ଡେ ୱାନ ରୁ ସୁଭାଶିଷ ଷଡଙ୍ଗୀ ଲାଇଭ କରି ଆସିବନି, ଆସିବନି। କାରଣ ଡେ ୱାନ ରୁ ସୁଭାଶିଷ ଷଡଙ୍ଗୀ ଲାଇଭ କଲା ମାନେ ସାଙ୍ଗେ ସାଙ୍ଗେ ଭିତରେ ମ୍ୟାଡାମଙ୍କ ପାଖକୁ ମାନେ ଫରୱାର୍ଡ। ଆରେ ତମେ କାହିଁ ଭାଇ ତାକୁ ପଠଉଛ, ସେ ଦେଖୁ ଆମ ଟ୍ୟାଲେଣ୍ଟ କଣ।
ଆପଣ ଦେଖନ୍ତୁ, ମତେ ବି ବହୁତ ଦୁଃଖ ଲାଗିଲା ଯେ ମନୋଜ ସିଂ ଭାଇଙ୍କୁ ଆମର ଗୋଟେ ଲାଇଭ ଚାଲିଥିଲା, ଯୋଉଠି କିଛିଟା ଜିନିଷ ଆଲୋଚନା ହେଇଛି, ମାଉସୀ ସାଙ୍ଗେ ସାଙ୍ଗେ ମନୋଜ ସିଂ ଭାଇଙ୍କୁ ଫୋନ କଲେ, ଅଧଘଣ୍ଟେ ଶୋଧିଲେ, ଆଉ ସେଇଟା ମୁଁ ଜାଣିନଥିଲି। ତାପରେ ମନୋଜ ସିଂ ଭାଇ ପୁଣି ଥରେ ଲାଇଭରେ ଆଡ ହେଲେ, ମୁଁ ଭାଇକୁ ପଚାରିଲି କିଏ କଲ୍ କରିଥିଲେ, କାହିଁକି କଲ୍ କରିଥିଲେ, ସେ ନାଇଁ କିଛି ନ, ଭଲ ଅଳ୍ପ ଟିକେ ଆଲୋଚନା ହେଲା, କିଛି କହିଲେନି। ମତେ 5 ଦିନ ତଳେ ଗୋଟେ ଅଡିଓ ଦେଲେ, ଯୋଉ ଅଡିଓରେ
ମତେ ବି ଶୋଧିଥିଲେ,
ମାନେ ମାଉସୀ ପୁରା ଶୋଧିଛନ୍ତି, ମା ବହୁତ ଶୋଧିଛନ୍ତି ମତେ ମନୋଜ ସିଂଙ୍କୁ। ସିଏ ବି କହିଛନ୍ତି ସନ୍ତୋଷ ଆଉ ମନୋଜ ସିଂ, ମନୋଜ ସିଂ ମନେ ରଖ, ଆମେ ବି ଆତ୍ମହତ୍ୟା କରିବୁ, ଆଉ ସେଥିପାଇଁ ସନ୍ତୋଷ ସାହୁ ମନୋଜ ସିଂ ଦାୟୀ ରହିବେ।
ଭାଇ ମା ବି ମତେ ବି କହିଥିଲେ, ମୋ ପୁଅକୁ ବି ନେଇକି କହିଥିଲେ।
ଭାଇ ଶୁଣନ୍ତୁ, ମତେ ବି ମା କହିଥିଲେ ଏଇ ପରଶୁରାମ ଭାଇକି ଆଡ କରନ୍ତୁ, ସିଏ କହିବେ। ପରଶୁରାମ ଭାଇ ବହୁତ ମତେ କହିଲେ, କହିଲେ ଦେଖ ପୁଷ୍ପ, ଆଉ ତମେ ଯୋଉଟା କହିଲ ମୁଁ ଲେଖିଥିଲି, ଏମିତିଆ ବାପା ମା ଭଗବାନ କାହାକୁ ନ ଦିଅନ୍ତୁ, ବାଞ୍ଝ ହବ ପଛେ ଏମିତିଆ ବାପା ମା ମିଳିବନି। ଯେହେତୁ ପରି ବାପା ମା ଯୋଉ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଆସିକି ଯୋଉ ବିଧାନସଭାରେ, ଏମାନେ ଯୋଉ ଚୁପ୍ ଥିଲେ, ମୁଁ ସେଥିପାଇଁ ଗୋଟେ ପୋଷ୍ଟ କରିଥିଲି ହେଲା। ପରି ବାପା ବୋଉ ପାଖରୁ କିଛି ଶିଖ। 5 ବର୍ଷର ଯଦି ପିଲା ଚାଲି ଯାଉଛି, ପରି ବାପା ବୋଉ ଯଦି ଏତେ ଷ୍ଟ୍ରଙ୍ଗ ଆକ୍ସନ ନେଇ ପାରୁଛନ୍ତି, ତାହେଲେ ୟାଙ୍କର ତ ଭେଣ୍ଡିଆ ପୁଅ ଚାଲିଗଲା ନା, ଗୋଟିଏ ବୋଲି ପୁଅ, ଆଉ କାହିଁକି ତମେ ଚୁପ୍ ଅଛ? ଗୋଟିଏ କଥା କାହାକୁ ଆମେ କହୁନୁ ବିଦ୍ୟାଶ୍ରୀ ଦୋଷୀ।
ଆମର ଆଲୋଚନାର ବିଷୟବସ୍ତୁ ଥିଲା ମୁଁ ତାଙ୍କୁ ଲାଇଭ କରିବାକୁ କହେ ଯେ ସେ ମଉସା ମାଉସୀ ଲାଇଭ କରନ୍ତୁ।
ଆମେ ଭାଇ ମତେ ଗୋଟିଏ କଥା କହୁନୁ, ଆମେ କହୁନୁ ଯେ ବିଦ୍ୟାଶ୍ରୀ ଦୋଷୀ, କାରଣ ଆମେ କିଛି ଯେହେତୁ ପ୍ରମାଣ ମିଳିନି ବୋଲି ଆମେ କହୁନୁ। ଆମେ ଅବିକା ସ୍ୱାମୀ ସ୍ତ୍ରୀ ଘରେ ଅଛୁ, ମୋ ସ୍ୱାମୀ କଣ କଲା, ମୁଁ ତାକୁ ମାଇଲି କି ଧଇଲି କି ଗାଳି କଲି କି କଣ କଲି।
ଶିବାୟକୁ ବିଦ୍ୟାଶ୍ରୀ ରାତି ଅଧରେ ଫୋନ କରିଥିଲା, ଶିବାୟକୁ ବିଦ୍ୟାଶ୍ରୀ ରାତି ଅଧରେ ଫୋନ କରିଥିଲା, କାନ୍ଦି କାନ୍ଦି କହିଥିଲା
ସେ ଏଥିପାଇଁ ଫୋନ କରିଥିଲା ସୁଭାଶିଷ ଷଡଙ୍ଗୀ ଲାଇଭ ବନ୍ଦ କରିବାକୁ, ସୁଭାଶିଷ ଭାଇଙ୍କ ଲାଇଭ ବନ୍ଦ କରିବା ପାଇଁ ତାକୁ ଫୋନ କରିଥିଲା।
ସେଇଟା ସତ ନା ମିଛ? ସେଇଟା ସତ ନା ମିଛ? ରାତି ଅଧରେ କାନ୍ଦି କାନ୍ଦି ଫୋନ କରି କହୁଛି ମୁଁ ମୋ ବାପାକୁ ମାରିଛି, ମୁଁ ମୋ ସ୍ୱାମୀକି ମାରିଛି।
ସେଟା ସିଏ ଜାଣିଥିବେ। ସତ ସତ
ଯେ କାହିଁ କହୁଥିଲା
ଭାଇ ଯେତେବେଳେ ମଦ ଲୋକ ପିଇ ଦିଅନ୍ତି, ଭାଇ ଶୁଣନ୍ତୁ, ଯେତେବେଳେ ଲୋକ ମଦ ପିଇ ଦିଅନ୍ତି ତାଙ୍କ ପାଟିରୁ ସତ ବାହାରେ। ଏଇଟା ମାର୍କ କରିବେ, ଯୋଉ ଲୋକ ମଦ ପିଇଥିବେ ନା, ସେ କଣ କହିଲ ମାନେ ଖଲ ଖଲ ହେଇକି ସତ ବାହାରିଯିବ। ତେଣୁକରି ରାତିରେ ବୋଧେ ମ୍ୟାଡାମ କଣ କରିଥିଲେ କଣ ନାହିଁ ତ ଜାଣିନି, କିନ୍ତୁ ସେ ଯାହା କହିଛନ୍ତି ସତ କହିଛନ୍ତି, ମିଛ କହିଛନ୍ତି। ଯଦି ତମ ଘରେ ଭାଇ ଶୁଣ, ପପୁ ଯୋଉ ଖୋଜିବାକୁ ଗଲା, ଭାଇ ଗୋଟିଏ ମିନିଟ, ଭାଇ ଗୋଟିଏ ମିନିଟ, ଆଜି ଭାଇ ସୁଯୋଗ ମିଳିଛି ଗୋଟେ ଶୁଣିଯାଅ, ମୁଁ ଖାଲି କହିଦିଏ ମୋ ମନର କଥା କହିଦିଏ, ତାପରେ କହିବ। ଯେତେବେଳେ ଧର ଆମେ ଆଜି କାହିଁକି ଦୋଷୀ ଭାବିଲୁ, ତୋ ଘରେ ତମେ ଦି ଜଣ ଥିଲ, ଝଗଡା ହେଲା, ଯଦି ତୁ ରାଗିକି ପଳେଇଲୁ ଠିକ ଅଛି, ତତେ ତ ପପୁ ଫୋନ କଲା, ଭାବି ଘରକୁ ଯାଅ, ଯୋଉ ବିକାଶ ଫୋନ କଲା, ଭାବି ଭାଇ ଘରକୁ ନାହିଁ, ତମେ ଘରକୁ ଯାଅ, ଭାଇକି ଆମେ ପାଉନୁ। ତମେ ତ ଦେଖିଲ 8ଟା 9ଟା ପର୍ଯ୍ୟନ୍ତ ଆଦିତ୍ୟ ନାହିଁ କି କିଛି ନାହିଁ, କୋଉଠି ତମେ ପାଇଲନି, ତମେ ଘରକୁ ପଳେଇ ଆସିଥାନ୍ତ। ନାଇଁ କୁଆଡେ ରାଗିକି ପଳେଇଲେ କି, ପପୁ ଆସିଲୁ ଯିବା, କି ବିକାଶ ଆସିଲ ଯିବା, କି ଆସିଲ ଆଶ୍ରମ ପିଲାଙ୍କୁ ଧରିକି, ଆରେ ଭାଇ ସାଙ୍ଗରେ ତ ଝଗଡା କରିଦେଲେ, ଭାଇ କୁଆଡେ ରାଗି ରୁଗା କିନା ପଳେଇଲେ କି, ଆସିଲ ଭାଇକି ଖୋଜିବା। ତମେ ଶୁଣିକି ଚୁପ୍ ରହିବାର କାରଣ କଣ? ଆଁ ତମେ କହିଲ ମୁଁ ଫର୍ମ ପକେଇ ଯାଇଥିଲି, ଯେତେବେଳେ ଆକ୍ଟର ନ୍ୟୁଜ ଯେତେବେଳେ ଲୋକ ଉଠେଇଲେ ତାପରେ କହୁଛ ନା ମୁଁ ଫର୍ମ ପକେଇବାକୁ ଯାଇନି। ଆଁ ତାପରେ ସେଠି ଡେଡ ବଡି ପଡିଛି ବୋଲି ତମେ ଜାଣିଲ କେମିତି? ଆମେ ସେଇ ତମରି ବାଇଟ କୁ ଦେଖିକି ଭାଇ ଆମେ ତାକୁ ଦୋଷୀ କହିନୁ, ତୋରି ବାଇଟ ତାରି ଇଏରେ ଦେଖିକି ଆମେ ତତେ ସନ୍ଦେହ କରୁଛୁ। ଲାଇଭ କରୁଛ, ଗୋଟେ ଲାଇଭ ତମେ କଲା ମାନେ 40 ଲକ୍ଷ ଲୋକ ଦେଖୁଛ ଭାଇ। ତା ଲାଇଭ ଭାଇ, ତା ଲାଇଭ ସେ କଲା ମାନେ 40 ଲକ୍ଷ ଲୋକ ଦେଖିଛନ୍ତି। କେବେ ଦେଖିଛ ଲାଇଭ କରିବାର? କାହିଁକି 1.5 ବର୍ଷ ହେଲାଣି ମୋ ସ୍ୱାମୀ କି ନ୍ୟାୟ ମିଳୁନି, ଲୋକ ମତେ ଆଙ୍ଗୁଠି ଉଠେଇ କଥା କହୁଛନ୍ତି, ଏଟା କହୁଛନ୍ତି ସେଟା କହୁଛନ୍ତି, କିନ୍ତୁ ଆମେ ଟିକେ କଣ ଲାଇଭ କରୁଛୁ ବୋଲି ତମେ ବିଷ ଖାଇ ପାଇଲ?
ଭରସା ଅଛି ନା ନାହିଁ? ଜିଆରପି ଉପରେ ଭରସା ଅଛି ନା ନାହିଁ? ସିସିଟିଭି କାହିଁକି ମିଳୁନି? କଲ ଡିଟେଲ୍ସ କାହିଁକି ମିଳୁନି? କାଇଁ ତା ଉପରେ ଗୋଟେ ଲାଇଭ ଟେ କଲନି କି? ତାହେଲେ କାହିଁକି କରିନ?
ସେଇ ତ କଥା।
ଉଦ୍ଦେଶ୍ୟ କଣ? ତମ ମା କୁ ଭାଇ କି କାହିଁକି ଡକେଇକି ଲାଇଭ କରୁନ? ତମ ଘରେ ତମ ମା ଭାଇ ଅଛନ୍ତି ନା ନାହାନ୍ତି? ତମ ମା ନିଜେ ତାର 161 ରିପୋର୍ଟରେ କହିଛି ଯେ ମୁଁ
ସେଇ ତ କଥା ଭାଇ, ମୁଁ ମୋର ଗୋଟିଏ କଥା ସେଇଆ,
ଆଦିତ୍ୟକୁ, ତାହେଲେ ଶାଶୁ କଣ ଚାହୁଁନି ଜୁଆଇଁ ନ୍ୟାୟ ପାଉ ବୋଲି? ଶାଶୁ କଣ ଚାହୁଁନି ଜୁଆଇଁ ନ୍ୟାୟ ପାଉ ବୋଲି?
ଗୋଟିଏ ଲାଇଭ ଭାଇ, ମ୍ୟାଡାମଙ୍କର ଗୋଟିଏ ଲାଇଭ ଭାଇ ଶୁଣ, ମ୍ୟାଡାମଙ୍କର ଗୋଟିଏ ଲାଇଭ ହେଲା 40 ଲକ୍ଷ ଲୋକ ଦେଖୁଛନ୍ତି, 40 ଲକ୍ଷ ଲୋକ। ଯଦି ଗୋଟିଏ ଦିନ ବି ସେ ଲାଇଭ କରନ୍ତେ, ଆଜିକି 1.5 ବର୍ଷ ପୁରି ଗଲାଣି, ଜାନୁଆରୀ ଜୁନ 6 ରୁ ଆସିକି ଗୋଟେ ବର୍ଷ କମ୍ପ୍ଲିଟ ହେଇକି ପୁଣି ଅଧ ବର୍ଷ ପଳେଇଲା, 1.5 ବର୍ଷ କମ୍ପ୍ଲିଟ, 1.5 ବର୍ଷ ଗଲାଣି, ଏପର୍ଯ୍ୟନ୍ତ ହତ୍ୟା କି ଆତ୍ମହତ୍ୟା କିଛି ବି ଜଣା ପଡୁନି। ମତେ ଲୋକ କହୁଛନ୍ତି କୋଉ ଦିନ ଜଣା ପଡିବ କି ନାଇଁ ମୋ ସ୍ୱାମୀ କି କଣ ହେଇଛି କଣ ନାହିଁ, କିଛି ଦେଖିଛ କେବେ ଲାଇଭ ଆସିବା ନା କଣ? ତମେ ଆବାଜ ଉଠେଇକି ମତେ ତ ଏକ ନମ୍ବର ଦୋଷୀ କରିଛ, ତମେ ମତେ ପ୍ରମାଣ କରିକି ଦେଖାଅ।
ଲାଇଭ ହବ କୋଉ ଉପରେ? ଲାଇଭ ହଉଛି ଏଇ ଉପରେ। ମୁଁ ନାଲି ଇଏ ପିନ୍ଧିଲି, ଲୋକ କହିଲେ ତମେ ବିଧବା।
ଜି ଭାଇଆ।
ମୁଁ ଇଏ କଲି, ସିନ୍ଦୁର ଲଗେଇଲି, ଲୋକ କହିଲେ ବିଧବା। ମୁଁ ଗଛ ଲଗେଇବି, ଏଇଟା ଲାଇଭ ହବ, କିନ୍ତୁ ଲାଇଭ ଆଉ କୋଉ ଉପରେ ହବନି।
ନା ସେଗୁଡା କିଛି ନାହିଁ। କାଇଁ ଗୋଟେ
ଜିଆରପି
ଆରେ ତମର ସେଟା ପର୍ସନାଲ।
କଣ ପାଇଁ ମଉସା ମାଉସୀଙ୍କୁ ଧମକ ଦଉଥିଲା? ଜିଆରପି କଣ ପାଇଁ ମଉସା ମାଉସୀଙ୍କୁ ଧମକ ଦଉଥିଲା ତମ ବୋହୂକୁ କିଛି କହିବନି?
ସେଇଟା ତ ଉଠାଅ ନା।
ଉଦ୍ଦେଶ୍ୟ ଥିଲା କଣ ଉଦ୍ଦେଶ୍ୟ ଥିଲା?
ଭାଇ କି ଭାଇ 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 ଶୁଣ, ସ୍ୱାମୀ ପାଇଁ ସ୍ତ୍ରୀ, ଭାଇ ଶୁଣ, ସ୍ୱାମୀ ପାଇଁ ସ୍ତ୍ରୀ ଜୀବନ।
କାହିଁକି ସେ କହୁଥିଲା ତମ ବୋହୂ କିଛି
ମୁଁ ଆଜିକା ଡେଟ ରେ କହୁଛି, ଲକ୍ଷ୍ମୀ ଦୋକାନରେ ଲାଗିଛି, ଯଦି ବି ମୋ ସ୍ୱାମୀର କିଛି ହେଇଯାଏ, ମୁଁ ଲାଇଭ ଦ୍ଵାରା ବି କହୁଛି, ମୋ ଛୁଆ ଦିଟା ପଛେ ଅନାଥ ହେଇଯାଆନ୍ତୁ, ମୁଁ କିନ୍ତୁ ଆତ୍ମହତ୍ୟା କରିଦେବି, କାରଣ ମୁଁ ତାଙ୍କୁ 2 ମିନିଟ ବି ଛାଡିକି ବଞ୍ଚି ପାରିବିନି।
ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ, ଏଇଟା ମନେ ରଖନ୍ତୁ।
ନାଇଁ, ସେଇଟା ତ ଆମେ ଇଏ କରିବୁ, ସେଇଟା ଠିକ ନୁହଁ।
ଯଦି 27 ଦିନ ପାଇଁ ଭାଇ, 27 ଦିନ ପାଇଁ ଭାଇ ଶୁଣ, 27 ଦିନ ପାଇଁ ଯଦି ତମେ ବି ଯାହା ବି ହଉ ଲଭ କରିକି ତ ଥିଲ ନା, 6 ମାସ ଲଭ କର କି 5 ମାସ ଲଭ କର କି ଯାହା କର, ବାହା ତ ହେଇଥିଲ ନା, ତମ ସ୍ୱାମୀ କି ଏମିତି ନିର୍ଦ୍ଦୟରେ ମାଇଲେ ତମକୁ ଟିକେ ବି ଦୁଃଖ ଲାଗୁନି?
ନାଇଁ, ସେଇଟା ଠିକ ନୁହଁ।
ମୁଁ ଜଷ୍ଟିସ ପାଇଁ କି ଚାକିରି ଭାଇ, ଭାଇ କି ଚାକିରି, ପଇସା ହାଡି କମାଉଛି।
ଆପଣ ବଢିଆ ପଏଣ୍ଟ ଉଠେଇଲେ, ଆପଣ ଭଲ ପଏଣ୍ଟ ଉଠେଇଲେ। ପପୁ ଥିଲା ଭୁବନେଶ୍ୱରରେ, ପପୁକୁ ସେ ଫୋନ କରି ପପୁ ସହିତ ମିଶିକି ନ ଖୋଜିକି ସେ ବିକାଶକୁ କାହିଁ ଫୋନ କରୁଥିଲା, ପ୍ରିୟାକୁ କାହିଁ ଫୋନ କରୁଥିଲା?
ଜାଣି ସବୁ ଭାଇ ସେଇ କଥା। ଆମେ କଣ ମିଛୁଟାରେ କହୁଛେ ଯେ ନାଇଁ ଦୋଷୀ ବୋଲି, ଆମ ସନ୍ଦେହ କହୁଛୁ ନା।
ଶାଶୁ ଶ୍ୱଶୁରଙ୍କୁ କଣ ସେ ଫୋନ କରିନଥିଲା? ନାଇଁ, ଶାଶୁ ଶ୍ୱଶୁରଙ୍କୁ କାହିଁ ଫୋନ କରିନଥିଲା? କିନ୍ନରକୁ ଫୋନ କରିବାର ଉଦ୍ଦେଶ୍ୟ କଣ ଥିଲା?
ସୁଭାଶିଷ ଭାଇ କହିଲେ, ଭାଇ ଶୁଣନ୍ତୁ, ସୁଭାଶିଷ ସେଇ ତ କଥା, ସୁଭାଶିଷ ଭାଇ ସବୁବେଳେ କହିଲେ, ସୁଭାଶିଷ ଭାଇ ଆମର ଡେ 1 ରୁ କହିଲେ, ଭାଇ ଶୁଣ, ସୁଭାଶିଷ ଭାଇ ଡେ 1 ରୁ କହିଲେ ଯେ ଚାଲ ଗୋଟେ 1 ଟୁ 1 ହବ, ତୁ ବସିବୁ ମୁଁ ବସିବି, ମୋର ଯୋଉ 10ଟା କୋଶ୍ଚିନ୍ ଅଛି, ମୋର ଯୋଉ ଡାଉଟ ହଉଛି ବୋଲି ମୁଁ ତତେ ସିନା ଲାଇଭ ରେ ଶୋଧୁଛି, ତମେ ବସିବ ମୁଁ ବସିବି, କ୍ଲିୟର ହେଇଯିବ, କାମ ସଇଲା।
ଶିବାନୀ କିନ୍ନରକୁ ଫୋନ କରିବା ଉଦ୍ଦେଶ୍ୟ କଣ ଥିଲା? ସେ ପ୍ରଫୁଲ୍ଲ ଭାଇକୁ କଣ ଫୋନ କରିବା ଉଦ୍ଦେଶ୍ୟ କଣ ଥିଲା? ଶିବାନୀ ପ୍ରଫୁଲ୍ଲ କାହିଁ ଆଜି ଯାଏଁ ଜେରା ହେଇନି?
କାହିଁକି ତମେ ମ୍ୟାଡାମ ଯଦି ମତେ ଅବିକା ସନ୍ତୋଷ ସାହୁ ଖରାପ କହିବ, ମୁଁ ତାକୁ ଫୋନ କରିକି ପଚାରିବି କି ଲାଇଭ ରେ ଯୋଡିବି, ଭାଇ ତମର କେତେ ସାହସ ହେଲା ମୋ ନାଁରେ ଗପିଆ, ତମେ ଯଦି ନିର୍ଦ୍ଦୋଷ 1 ଟୁ 1 ଏକ୍ସପୋଜ ଓଡିଶା କଲା, ଏଇ ଅଂଶୁମାନ ଭାଇ ମାନେ ଅର୍ଗାନାଇଜେସନ କରିଥିଲେ, ଆରେଞ୍ଜ କରିଥିଲେ, ପଇସା ଆଦାୟ ହେଇକି ହେଇଥିଲା, ତମେ ସେଠି ମ୍ୟାଡାମ ଆସିଲେନି, ବାବା ମାମା ଆସିଲେ, ତମେ ଆସିଲନି, ସେଇଠି ଉତ୍ତର ଦେଇଥାନ୍ତ। ବିକାଶ ଭାଇ 50ଟା କୋଶ୍ଚିନ୍ ରଖିଥିଲେ, ସେ କୋଶ୍ଚିନ୍ ଆନ୍ସର ଦେଇକି ଆମେ ଚୁପ୍ ହେଇଯିବୁ।
ନାଇଁ, ଏଇଟା ତ ଆନ୍ସର
ତା ନେଇକି ଗୋଟେ ଆକ୍ରୋଶ ମୂଳକ ବିଷୟ। ପୁଷ୍ପଲତା ମହାନ୍ତି, ପୁଷ୍ପଲତା ମହାନ୍ତି, ମୁଁ ଜାଣିପାରୁନି ଭାଇ, ମୁଁ ଜାଣିପାରୁନି ପୁଷ୍ପଲତା ମହାନ୍ତି, ପୁଷ୍ପଲତା ମହାନ୍ତି, ପୁଷ୍ପଲତା ମହାନ୍ତି, ଏଇମାନେ ବି ମତେ କଣ୍ଟା ମାଉଁସ ଭାଇକି ବହୁତ ବହୁତ ଧନ୍ୟବାଦ।
ଆଜି ଲାଇଭ ଦେଖିଲା ପରେ ଆପଣଙ୍କ ଉପରେ ସେ ଆହୁରି
ସମସ୍ତଙ୍କୁ ଭାଇ, ସମସ୍ତଙ୍କୁ ମୁଁ ଫ୍ଲାଇଂ କିସ୍ କରୁଛି ଭାଇ, ସମସ୍ତଙ୍କୁ ମୁଁ ଫ୍ଲାଇଂ କିସ୍ କରୁଛି, ବହୁତ ବହୁତ ଫ୍ଲାଇଂ କିସ୍ କରୁଛି। ଆମର କଣ କଣ୍ଟା ମାଉଁସ ଭାଇକି, କଣ୍ଟା ମାଉଁସ ଭାଇକି ବହୁତ ବହୁତ ଧନ୍ୟବାଦ ମତେ ହାଇଲାଇଟ କରିଥିବାରୁ, ତାଙ୍କ ଋଣ ମୁଁ କେବେ ବି ସୁଝି ପାରିବିନି। ଆଉ ଗୋଟେ ମ୍ୟାଡାମକୁ ନମସ୍କାର ମୋର ବହୁତ ବହୁତ। ମ୍ୟାଡାମ ଏମିତି ଲାଇଭ ରେ ଆସନ୍ତୁ, ମୋ ନାଁ ଟା ନିଅନ୍ତୁ, ଲୋକ ମତେ ଆଉ ଟିକେ ଚିହ୍ନନ୍ତୁ। ଦେଖ ପସନ୍ଦ ଭାଇ, ଦେଖ ମୁଁ ତତେ କେବେ ବି ଖରାପ ବ୍ୟବହାର କରିନି। ଦେଖ ପସନ୍ଦ ଭାଇ ଲେଖିଛି, ତୁ ପିଙ୍କି ଯୋଉ ଭଳିଆ ବିହେଭିୟର ଲାଇଭ ରେ ଆଗକୁ କରିଥିଲୁ ଭାଇ, ମୁଁ ସେଇ ଲାଇଭ ଆସିଥିଲି, ତମେ ନିଜେ ଦେଖିଥିବ ସଞ୍ଜୟ ବିଶ୍ୱାସ ରାକେଶ ଜେନା ପାଇଁ, ରାକେଶ ଜେନା ଭାଇର ଘର ଦ୍ଵାରା ମୁଁ କିଛି ଦେଖିନି। ଏଇ ପ୍ରଶାନ୍ତ ବାରିକ ଭାଇ ଆଲୋକ ପଣ୍ଡାକୁ ପଠେଇଥିଲା, ଆଲୋକ ପଣ୍ଡାର ପଇସା କଣ ଯୋଉ ନେଇଥିଲା କିଏ, ଯୋଉ ରାକେଶ ଜେନା ଭାଇ, ତ ଏମାନେ ଯାଇ ତା ଘର ଦ୍ୱାର ବୁଲେଇ ଦେଖ ଦୁବାଇରେ ରହୁଛି, ତା ଘର ଏମିତିଆ, ତାଙ୍କ ଘର ଏଇ ଏତିକି ନାଟ କରିଥିଲେ, ହେଲା ପଠେଇଥିଲେ, ସେ ସେଠୁ ଲାଇଭ କରିଥିଲା, ମୁଁ ତା ଘର ଦ୍ୱାର ଦେଖିଥିଲି। ଯେତେବେଳେ ରାକେଶ ଜେନା ଭାଇ ଲାଇଭ ରେ ଆସିକି ମତେ ଶୋଧିଲେ,
ଯୋଉଟା ମୋର ପ୍ରଶାନ୍ତ ଭାଇଙ୍କର ଅଂଶୁମାନ ଭାଇଙ୍କର ଯୋଉ ସେଇ କଥା ମୁଁ ଆଲୋଚନା କରିଛି, ସେଇ କଥା ମୁଁ ବି ଆଲୋଚନା କରିଛି।
ଭାଇରାଲ ଭିଡିଓ
ନାଇଁ ନାଇଁ, ଅଡିଓ ଯୋଉଟା ଆମର ଯୋଉଟା ଅଡିଓଟା ମତେ ଦେଇଥିଲେ, ନାଇଁ ଆପଣ ଯୋଉ ଅଡିଓ ଦେଇଛନ୍ତି ସେଇଥିରେ ମୁଁ ବି ସେଇ କଥା କହିଛି।
ଏଟା ନୁହେଁ, ଏଟା ନୁହେଁ,
ମୁଁ କହିଲି ପ୍ରଶାନ୍ତ ଭାଇ ଆପଣ କାହିଁକି ସୁଭାଷ ଦୀକ୍ଷିତ ପଇସା ନେଇ ଗାଳି ଆପଣ ରାକେଶ ଜେନା କାହିଁକି ଗାଳି କରୁଥିଲେ?
ସେଇ କଥା ଭାଇ, ମୁଁ ତ ରାକେଶ ଜେନାକୁ ଚିହ୍ନି, ଭାଇ ଶୁଣ, ମୁଁ ତ ରାକେଶ ଜେନାକୁ ଚିହ୍ନି ନଥିଲି, ଖାଲି ଯାହା ସେତେବେଳେ ଯୋଉ ଜଷ୍ଟିସ ପରେ ସେ ହେଡ ବୁଝାବୁଝି କରନ୍ତି ବୋଲି ଆମେ ଥିଲୁ, ଆମେ କଥାବାର୍ତ୍ତା ହଉଥିଲୁ। ମୁଁ ତ ରାକେଶ ଜେନା ଭାଇ ଘର ଦେଖିନି କି ଜାଣିନି, ତମେ ଲାଇଭ କରିକି ଦେଖେଇଲ, ଦେଖ ତା ଘର ପାଲ ପଡିଛି, ଏଟା ପଡିଛି, ସେଟା ପଡିଛି। ଯେତେବେଳେ ରାକେଶ ଭାଇ ଆସିକି ମତେ ସୋଦାସୋଦି କଲେ ଲାଇଭ ରେ, ସଞ୍ଜୟ ବିଶ୍ୱାସ ମତେ ଇଆଡୁ ସିଆଡୁ ପୋଷ୍ଟ କଲା, ଦୁନିଆ ସୋଦାସୋଦି କଲା, ହେଲା ଥାର୍ଡ ଗ୍ରେଡ ଲେଡି, ପାର୍ଲର ଇଏ ସିଏ, ପାର୍ଲର ବାଲି ଇଆଡୁ ସିଆଡୁ। ମୁଁ ସେଇ ଲାଇଭ ଆସିକି ସେ ଦେଖିବ, ମୋ ଲାଇଭ ଟା ଖାଲି ସୋଦାରେ ଥିଲା। ସୁନୀଲ ଲାଇଭ ରେ ମୁଁ ଆଡ ହେଇଥିଲି, ମାନେ ସେକେଣ୍ଡ ଥରକ ଫାଷ୍ଟ ସୁନିଲି, ଆଜି ଆପଣଙ୍କ ଲାଇଭ ରେ ଆଡ ହେଲି, ନହେଲେ ମୁଁ କେବେ ଆସିନି। ହେଲା, ଯଦି ଆସିଲ ଏଇମାନେ ହିଁ ମତେ କହିଥିଲେ
ତମେ 400 ଖଣ୍ଡ ଭୋଟ ପାଇଥିଲ, ତମେ 320 ଖଣ୍ଡ ଭୋଟ ପାଇଥିଲ, ରାଜନୀତି କରୁଛ
କଣ ହେଇଯାଉଛି ଭାଇ? ଗୋଟିଏ ତ ପାଇ ଭାଇ, ଗୋଟିଏ ତ ପାଇନୁ ଭାଇ, ଗୋଟାଏ ମିଳିନି ଭାଇ, ଗୋଟିଏ ମିଳିନି, 400 ଭୋଟ ମିଳିଛି, ମାନେ 400 ଲୋକଙ୍କ ଭଲ ପାଇବା, ଏଇଟା ମନେ ରଖନ୍ତୁ।
ନେଇକି ପୋଷ୍ଟ କରିଦଉଛ
ଲୋକ ତ ଗୋଟେ ଲେଖା ଭୋଟ ପାଉନାହାନ୍ତି, ହାରି ଯାଉଛନ୍ତି, 400 ମାନେ ବହୁତ ହେଲାଣି।
କେନ୍ଦ୍ରାପଡା ଏସଡିପିଓ ସାଙ୍ଗରେ ଯୋଉ କଥା ହେଇଥିଲି, କେନ୍ଦ୍ରାପଡା ଏସଡିପିଓ ମୁଁ ପରିଚୟ, କେନ୍ଦ୍ରାପଡା ଏସଡିପିଓ ମତେ ପଚାରିଲେ ତମେ କିଏ, ଆପଣ ତ ଅଡିଓଟା ଶୁଣିଥିବେ। କେନ୍ଦ୍ରାପଡା ଏସଡିପିଓ ପଚାରିଲେ ତମେ କିଏ, ମୁଁ କହିଲି ଭାଇ, ମୁଁ କହିଲି ଦେଖ ମୁଁ ଦି ଥର ଏମଏଲଏ ଠିଆ ହେଇଥିଲି, ବର୍ତ୍ତମାନ କେନ୍ଦ୍ରାପଡାରୁ ଏମପି ଠିଆ ହେବି, ବାସ୍ ସେତିକି ପଦେ କହିଲି, ହେଲା ମୋ ପରିଚୟ, କିଛି ଅସୁବିଧା ନୁହଁ। କିନ୍ତୁ ତାକୁ ନେଇକି ବ୍ୟଙ୍ଗ କରିବା ଇଏ କରିବା ଠିକ ଅଛି, ଅଲଗା କଥା, ଛାଡି ଦିଅନ୍ତୁ। ହଁ, ଯେ ଗୋଟେ ଅଜଣା ନମ୍ବର ଯୋଉ ଫୋନ ହେଇଥିଲା,
ଯିଏ ଯାହା କହୁଛି କହୁନା।
ହଁ।
ଯୋଉ ଅଜଣା ବିଦ୍ୟାଶ୍ରୀ ଗୋଟେ ଅଜଣା ନମ୍ବରରୁ ତା ଭାଇକି ଫୋନ କରିଥିଲା, ଗୋଟେ ଅଜଣା ନମ୍ବରରୁ ତା ମାକୁ ଫୋନ କରିଥିଲା, ସେଇ ଅଜଣା ନମ୍ବର ଉପରେ ତ ମାଇବେନି କ୍ଲିୟର କରୁନି ଅଜଣା ନମ୍ବରଟା କାହାର?
କାହାର କେବେ ପଚାରିଛନ୍ତି? ଏଇ ଆଜି ସୁଭାଶିଷ ଷଡଙ୍ଗୀ ଭିତରେ ପଇଛି ବୋଲି ଯୋଉ ବାହାରିକି ଚାଲି ଆଇଲ, ସେ ସେକ୍ସ ରାକେଟ କରୁଥିଲା, ସେ ଝିଅଙ୍କୁ ସବୁ ଧମକ ମାଗୁଥିଲା, ଯୋଉ ଝିଅଙ୍କୁ ବ୍ୟବହାର ଖରାପ କରିଛି, ଏଟା କରିଛି, ତମେ ସେଇଟା ପଚାରିଲନି? ମ୍ୟାଡାମ, ଆପଣ ଯୋଉ ସେଦିନ ରାତିରେ କୁଆଡେ ଯାଇଥିଲେ, କାହିଁକି ଷ୍ଟେସନରେ ଥିଲେ? ପୁରା ସଂସାର ଲକଡାଉନ, ଲୋକ ସକାଳ ସନ୍ଧ୍ୟା ବେଳେ ଘରୁ ବାହାରିବେନି, ଆପଣ କଣ କରୁଥିଲେ କଣ ନାହିଁ କେତେ ପଚାରିଛ?
ହଁ
ଆଁ?
ଠିକ ଠିକ, ହଁ।
ଭାଇ, ତମେ ମୋ ସାଙ୍ଗରେ କଥା ହବ ବୋଲି ତମେ ମତେ ନେକେଡ ଫଟୋ ମାଗିଦବ କି ମତେ କହିବ ପୁରୀ ଚାଲେ ମୁଁ।
ପୁଷ୍ପଲତା ଦିଦି ଆଉ ଥରେ ରିକ୍ୱେଷ୍ଟ ପଠାନ୍ତୁ, ଡିସକନେକ୍ଟ ହେଇଗଲେ। ପ୍ରଶାନ୍ତ ଭାଇଙ୍କୁ ଆଡ କରିବା। ପ୍ରଶାନ୍ତ ଭାଇ, ଆପଣଙ୍କ ରିକ୍ୱେଷ୍ଟ ଆପ୍ରୁଭ କରୁଛି। ଶ୍ରୀଧର ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ। ପ୍ରଶାନ୍ତ ଭାଇ, ଆପଣଙ୍କୁ ଆଡ କରୁଛି। ପୁଷ୍ପଲତା ଦିଦି, ଆଉ କିଛି ଆଲୋଚନା କରିବାର ଥିଲା ଆପଣଙ୍କ ସହିତ। ପ୍ରଶାନ୍ତ ଭାଇ, ଆପଣଙ୍କ ରିକ୍ୱେଷ୍ଟ ଆପ୍ରୁଭ କରୁଛି। ହଁ, ନମସ୍କାର ପ୍ରଶାନ୍ତ ଭାଇ, ଲାଇଭ କୁ ସ୍ୱାଗତ।
ଜୟ ଜଗନ୍ନାଥ।
ହଁ, ଯେ କହନ୍ତୁ, ଆପଣ ଇଏ କରିଥିଲେ, କଲ୍ କରିଥିଲେ, ମୁଁ ତ ଲାଇଭ ଥିଲି, ଉଠେଇ ପାରିନଥିଲି। ହଁ, ନମସ୍କାର। ହଁ।
ସେଥିରେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ନା?
ହଁ, କୁହନ୍ତୁ।
ଏମିତି ଗୋଟେ ଟାଇମ ଥିଲା, ଶୁଣନ୍ତୁ, ଏମିତି ଗୋଟେ ଟାଇମ ଥିଲା ଯେତେବେଳେ ମୁଁ ପ୍ରଥମେ ଲେଖିଥିଲି, ପ୍ରଥମ ପିଲା ମୁଁ ଲେଖିଥିଲି ଜଷ୍ଟିସ ଫର ସୁଭାଶିଷ ଷଡଙ୍ଗୀ।
କୁହନ୍ତୁ। କୁହନ୍ତୁ। ଠିକ ଠିକ।
I am Subhashish, arrest me. ପ୍ରଥମ ଲୋକ ମୁଁ ଲେଖିଥିଲି ରାକେଶ ଜେନା ପରେ।
ନିହାତି ନିହାତି।
ଆଉ ଯେତିକି ମୁଁ ସପୋର୍ଟ କରିଥିଲି ତାମିଲ ଲୋକଙ୍କୁ ଏଠି ଏକତ୍ରିତ କରିକି ଯୋଉ ଭିଡିଓ ମୁଁ ପଠେଇଥିଲି, ସେଇଟା ଆପଣ ଜାଣିଥିବେ।
ହଁ ହଁ ହଁ
ଆଉ ମୁଁ ବି ଥିଲି ସେ, ମୁଁ ସେଇ ଲୋକ, ମୁଁ ଯେତେବେଳେ ଲେଖିଥିଲି ସୁଭାଶିଷ ଷଡଙ୍ଗୀ 24 କ୍ୟାରେଟ ଗୋଲ୍ଡ, ତାକୁ ଅର୍ଜୁନ ପୁରସ୍କାର ଦରକାର, ଗଙ୍ଗା ନଦୀର ଜଳରେ ଯେତେ ଅଳିଆ ଆବର୍ଜନା ମିଶିଲେ ସେ ଜଳ ପାଇଁ ପବିତ୍ର, ସେଇଟା ମୁଁ ହିଁ ଲେଖିଥିଲି। କଣ ପାଇଁ ଲେଖିଥିଲି? ସେ ଟ୍ୟାଲେଣ୍ଟ ଆମେ ଦେଖିଥିଲୁ ସୁଭାଶିଷ ଷଡଙ୍ଗୀ ପାଖରେ, ସେ ଟ୍ୟାଲେଣ୍ଟ ଆମେ ଦେଖିଥିଲୁ, ଆମେ ଭାବୁଥିଲୁ ଆ ଜରିଆରେ ଆମେ ଆଜି ଦାସକୁ ଜଷ୍ଟିସ ଦେଇପାରିବୁ, ତେଣୁକରି ତାକୁ ଆମେ ନ୍ୟୁଜ ଚ୍ୟାନେଲରେ ବସିବା ପାଇଁ ଚେଷ୍ଟା କରିଥିଲୁ। ଏଇ ପୁଷ୍ପଲତା ମହାନ୍ତି ଯୋଉ ଆଜି ଭାଷଣ ମାରୁଛି, ଏଇ ପୁଷ୍ପଲତା, ଶୁଣନ୍ତୁ ପ୍ଲିଜ ଶୁଣନ୍ତୁ, ଏଇ ପୁଷ୍ପଲତା ମହାନ୍ତି ଯୋଉ ଭାଷଣ ମାରୁଛି, ଏଇ ପୁଷ୍ପଲତା ମହାନ୍ତି ଦିନେ ମତେ କହିଥିଲା, କହିଲା ଦେଖେ ତୁ ସୁଭାଶିଷ ଷଡଙ୍ଗୀ ମୁଣ୍ଡେଇକି ଧରତା, ସେଟା ଭଲ ପିଲା ନୁହଁ, ପ୍ରଶାନ୍ତ ମିଶ୍ର ଭଳିଆ ଲୋକ ତାକୁ 3 ମାସ ରଖି ଖାଇବା ପିଇବାକୁ ଦେଲା, ତୁ ତାକୁ ରଖ ପାଖରେ, ତାଠୁ ଆମେ ଦୂରେଇ ଯାଉଛୁ। ଏଇ ପୁଷ୍ପଲତା ମହାନ୍ତିର ବୟାନ ଯଦି ଅଛି ଦମ ନିୟମ କରୁ ଆସି ଧବଳେଶ୍ୱର ପାଖରେ। ଯେତେବେଳେ ତୋ ସ୍ୱାର୍ଥ, ତୋ ଯଦି ବାରିକ ବ୍ରାହ୍ମଣ ଧୋବ ଆଣି ସେ ଦେଇଦେଲା, ତା ମାନେ ତତେ ଯଦି କାଲି ଆସି ରାଣ୍ଡି ଗାଳି ବେଧ କର, ତାହେଲେ ତୁ ସମ୍ଭାଳିକି ରହିବୁ? ଆଗ ମାତା ନା ଆଗ ଗୋ ମାତା? ମତେ ଗୋଟେ କଥା ବୁଝେଇଲେ। ଆରେ ଯୋଉ ପିଲା ପାଇଁ ମୁଁ ଏତେ ସାକ୍ରିଫାଇସ କଲି, ତାକୁ ଘରେ ଗୋଟେ ଭାଇ ଭଳିଆ ରାଣୀ ରଖିଲି। ହଁ, ମୁଁ ମାନୁଛି ତୁ ମୋ ପାଇଁ ଗୋଟେ ଲାଇଭ କରିଥିଲୁ ଝାନ୍ସୀ ରାଣୀ ପଣ୍ଡା କେସରେ।
ପରୀ ଘରକୁ ବି ଆପଣ ଯାଇଥିଲେ, ପରୀ ଘରକୁ ଅଂଶୁମାନ ଭାଇଙ୍କ ଗାଡିରେ ଆପଣ, ଅଂଶୁମାନ ଭାଇ, ସୁଭାଶିଷ ପରୀ ଘରକୁ ଦେଖା କରିକି
ଅଂଶୁମାନ ମହାନ୍ତି, ଅଂଶୁମାନ ମହାନ୍ତି ହଉଛି ପ୍ରଥମ ବ୍ୟକ୍ତି ଯିଏକି ସୁଭାଶିଷ ଷଡଙ୍ଗୀ ଗୋଡ ତଳ ଧରିଥିଲା, ଗୋଡ ଧରିଥିଲା। ମିନତୀ ଦିଦିଙ୍କୁ ପଚାରିବ ହେଲା, ଶିଳ୍ପୀ ଦିଦିଙ୍କୁ ପଚାରିବ, ସେମାନେ କହିବେ ନନା ତମ ଗୋଡ ତଳେ ପଡୁଛି, ତମେ ମଦ ପିଇକି ଲାଇଭ କରନି, ବୁଝିଲେ କି? ତ ଆମେ ଯେତେବେଳେ ତାକୁ ବିରୋଧ କଲୁ, ଠିକ ଅଛି, ଯଦି ଆପଣ ଗୋଟେ କଥା କୁହନ୍ତୁ, ସମସ୍ତେ ଭୁଲ, ସଞ୍ଜୟ ବିଶ୍ୱାସ, ପରଶୁରାମ ନାୟକ, ଦିଲୀପ ରାଉତ, ଯୋଉମାନେ ସ୍ୱର ଉଠେଇଥିଲେ, ଯୋଉମାନେ ଭଲ ଭଲ ଆସିଥିଲେ, ଝିଅମାନେ ପୁଅମାନେ ସମସ୍ତେ ଆସିଥିଲେ, ସମସ୍ତେ ଭୁଲ, ଏ ଗୋଟେ ପିଲା ଠିକ। ଯଦି ଗୋଟେ ପିଲା ଗାଳି କରୁଛି ଆମେ ବିରୋଧ କରିବୁନି? ମୋ ପାଇଁ ଯଦି ସେ ଝାନ୍ସୀ ରାଣୀ ପଣ୍ଡା ପାଇଁ ଗୋଟେ ଲାଇଭ କଲା, ସେ ଆସି ମୋ ମା ଭଉଣୀ ନା, ମୁଁ ଚୁପ ସହିବି?
ଆପଣ ଦେଖନ୍ତୁ, ଆପଣ ବି ଯେତେ ଥର ମତେ ଫୋନ କରିଛନ୍ତି, ମାନେ ଆପଣ ଥିବେ, ଅଂଶୁମାନ ଭାଇ କନଫରେନ୍ସରେ ଥିବେ, ନହେଲେ
ଅଂଶୁମାନ ମହାନ୍ତି ଯେତେବେଳେ କଥାବାର୍ତ୍ତା, ସେ ଯେତେବେଳେ ଆମେ କଥାବାର୍ତ୍ତା ହଉଛୁ, ସେ ଲଗା ଫୋନ ତାକୁ ଲଗା। ଯଦି ଆପଣଙ୍କୁ ଲଗେଇ ଦେଇଛୁ, ଆମେ କଣ କଥାବାର୍ତ୍ତା ହେଇଛୁ, ସେ କଥାବାର୍ତ୍ତାରେ କଣ ଅଛି, ସେ ରେକର୍ଡିଂରେ କଣ ଅଛି, ସେଇଟାକୁ ଆନାଲାଇଜ କରନ୍ତୁ। ମନ ଇଚ୍ଛା ଅଛି, ତୁ ଗୋଟେ ନାରୀ, ନାରୀ ହିସାବରେ ଲିମିଟରେ ରହୁନୁ, ମନ ଇଚ୍ଛା ଲାଇଭରେ ଆସି କହିଦଉଛୁ ଏମାନେ ନାଗ ସାପ। ଆରେ ଆମେ ଯଦି ନାଗ ସାପ ହେଇଥାନ୍ତୁ, ଆମେ ଯଦି ଖରାପ ଲୋକ ହେଇଥାନ୍ତୁ, ସୁଭାଶିଷ ଷଡଙ୍ଗୀ ଭଳିଆ ଲୋକ ଆମ ସହିତ ମିଶି ନଥାନ୍ତା। ସୁଭାଶିଷ ଷଡଙ୍ଗୀ ଭଳିଆ ପିଲା ଆମ ସହିତ ମିଶି ନଥାନ୍ତା, ଆମେ ଯଦି ଖରାପ ଲୋକ ହେଇଥାନ୍ତୁ, ସେ ତ ପ୍ରଥମରୁ ଦୂରେଇ ଯାଇଥାନ୍ତା। ଏମାନେ ଭଲ ଲୋକ ନୁହଁ, ମତେ ମଦ ଦଉଛନ୍ତି ପିଇବାକୁ, ପାଖରେ ରଖୁଛନ୍ତି, ଇଏ କରୁଛନ୍ତି, ସେ ଦୂରେଇ ଯାଇଥାନ୍ତା। ସେ କାହିଁ ଆମ ସହିତ ଏତେ ଦିନ କନେକ୍ଟ ଥିଲା? ତୁ ଯେତେବେଳେ ଅଂଶୁମାନ ମହାନ୍ତି ଗାଳି ଦେଲୁ, ମୁଁ ଯେତେବେଳେ କୋଭିଡରେ ପଢିଥିଲି, ମୁଁ ହସ୍ପିଟାଲ, ଶୁଣନ୍ତୁ ପ୍ଲିଜ ଶୁଣନ୍ତୁ, ମୋର 10% ସରିଯିବ, ଶୁଣନ୍ତୁ, ମୁଁ ତାପରେ ଶୁଣନ୍ତୁ, ଆମେ ଭୁଲ କରିନୁ କି ଭୁଲ ବରଦାସ୍ତ କରିବୁନି। କେତେ ବଡ କାହାର ପାୱାର ଅଛି ଆସ, ଭୁଲ କରିନୁ କି ଭୁଲ ବରଦାସ୍ତ କରିବୁନି, ଚ୍ୟାଲେଞ୍ଜ, ଓପନ ଚ୍ୟାଲେଞ୍ଜ। ଆରେ ତୁ ଗୋଟେ ପିଲା ଜେଲ ଯାଇଛୁ, ତଥାପି ତୋ ପ୍ରତି ସହାନୁଭୂତି ଥିଲା। ମୁଁ ଏଇ ପୁଷ୍ପଲତାକୁ ଫୋନ କରିଥିଲି, ମୁଁ ଏତେ ଦିନ ହେଲା ଫୋନ କରିଥିଲି ପୁଷ୍ପଲତାକୁ, ମୁଁ ଫୋନ କରି ପଚାରିଲି କିରେ କଣ ଷ୍ଟାଟସ କଣ ଅଛି, କାରଣ ଯେହେତୁ ପୁଷ୍ପଲତା ଶିବା ଦି ଜଣ କନେକ୍ଟ ଅଛନ୍ତି, ସେଥିପାଇଁ ମୁଁ ପ୍ରଥମେ ପୁଷ୍ପଲତାକୁ ଫୋନ କଲି।
କହିଲା, ଦେଖ, ତୋର ତ ଗୋଟେ ଭଲ ପାଇବା ଅଛି ବୋଲି ତ ତୁ ଫୋନ କଲୁ। ମୁଁ କହିଲି, ସେ ଜେଲରୁ କେମିତି ବାହାରିବ ସେ ବ୍ୟବସ୍ଥା କଣ କରୁଛ, ପଚାରିଛି ପୁଷ୍ପଲତାକୁ। ତାପରେ ମତେ କହିଲା, ଆରେ ତୁ ହେଲୁ କୁକୁର, ହଁ, ତମ ପିପିଲି ଲୋକ ଅମଣିଷ, ଅଂଶୁମାନ ମହାନ୍ତି, ତମେ ଦି ଜଣ ଅମଣିଷ। ଆରେ ଆମେ ତତେ ପଚାରିଟା ଭୁଲ? ତତେ ପଚାରିଛି, ମୁଁ ଶିବାକୁ ବି ଫୋନ କରିଛି। ତ ଯେହେତୁ ଝଗଡା ଆମର ପର୍ସନାଲ ଝଗଡା ହେଇଛି, ଯଦି ଗୋଟେ ପିଲା ସ୍ୱର ଉଠେଇଛି ଓଡିଶା ଲୋକଙ୍କ ପାଇଁ, ଆପଣ ସୁଭାଶିଷ ଷଡଙ୍ଗୀର ଭଲ ଗୁଣ ଦେଖୁଛନ୍ତି, ତା ଖରାପ ଗୁଣ କିଛି ନାହିଁ। ଝିଅ ମାନଙ୍କୁ ଫୋନ କରି ଯୋଉ ଭଳିଆ ଗାଳି ଦଉଛି, ଏଇଟା କଣ ଠିକ? ସେ ଝିଅର ସିନା କିଛି ବ୍ୟାକ୍ ସପୋର୍ଟ ନାହିଁ କି ତାର ଭାଇ ବହେନ କେହି ନାହାନ୍ତି, ଯୋଉ ଝିଅକୁ ସେ ଗାଳି ଦେଇଥିଲା।
ମତେ ପଚାରିଛନ୍ତି ଫୋନ କରିକି, ଆପଣ ଯେତେ ଥର ଫୋନ କରି ସେ ଗାଳି ଉପରେ ପଚାରିଛନ୍ତି, ମୁଁ କହୁଛି ଭାଇ ଏଇଟା ଭୁଲ କଥା। ମୁଁ କହିଛି ନା କହିନି ଆପଣଙ୍କୁ?
ଶୁଣନ୍ତୁ, ମୁଁ ହଉଛି ପ୍ରଥମ ବ୍ୟକ୍ତି
ଯେତେବେଳେ
ଶୁଣନ୍ତୁ, ପ୍ଲିଜ ପ୍ଲିଜ, ଆପଣ
ସେଇଟା
ନା ଶୁଣନ୍ତୁ, ଆପଣ ଚୁପ୍ ରୁହନ୍ତୁ। ଯେତେବେଳେ ରାକେଶ ଜେନା ରାତି 3ଟାରେ ଆସି ଗାଳି ଦେଲା ପ୍ରଶାନ୍ତ ମିଶ୍ରକୁ, ମୁଁ ରାତି 3ଟାରେ ରାକେଶ ଜେନାକୁ ଫୋନ କରିଥିଲି, ପ୍ରଶାନ୍ତ ଭାଇ କଣ ପାଇଁ ଗାଳି ଦଉଛ? ନା ତମେ ଜାଣିନ ପ୍ରଶାନ୍ତ ଭାଇ ମତେ ବହୁତ କଥା କହିଛି। ମୁଁ କହିଲି ସେଟା ବୁଝାବୁଝି ହବା। ଏଇ କାଳ ଭୈରବରେ ମୁଁ ଯେତେବେଳେ ଗେଟ୍ ଟୁଗେଦର ପିପିଲି ଆରମ୍ଭ କରିଥିଲି, ଏତେ ମନାନ୍ତର ମତାନ୍ତର ଥାଇକି ସମସ୍ତଙ୍କୁ ଫୋନ କରିଛି। ସଞ୍ଜୟ ବିଶ୍ୱାସ ଭାଇଙ୍କୁ ଫୋନ କରି ଡାକିଛି।
ଆଶିଷ ଭାଇ, ବିଶ୍ୱଜିତ ଭାଇ, ଆପଣଙ୍କୁ ଆଡ କରିବା, ଶ୍ରୀଧର ଭାଇ।
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ପରଶୁରାମ ନାୟକ ଭାଇକୁ ଛାଡିକି ଆଉ ସମସ୍ତଙ୍କୁ ଡାକିଥିଲି, କାରଣ ମୁଁ ଜାଣିଥିଲି ପରଶୁରାମ ଭାଇ ଆସିବେନି। ଦିଲୀପ ରାଉତଙ୍କୁ ଡାକିଥିଲି, ସମସ୍ତଙ୍କୁ ଡାକିଥିଲି ପିପିଲି ଗେଟ୍ ଟୁଗେଦରରେ। ମୁଁ ଯାହା ହେଇଛି ସମସ୍ତେ ମିଶିକି ପୁଣି ଆଉ ଗୋଟେ ଥର ସମସ୍ତେ ଯାହା ବି ହେଇଛି ସେ କଥା ଭୁଲିକି କେମିତି ସ୍ୱର ଉଠେଇ ଆଗକୁ। ତାହେଲେ ଏଇ ସବୁ ଜିନିଷ କଣ ଭୁଲ? ସିଏ ଆସିକି ବିନା କାରଣରେ ଗୋଟେ ପିଲା ସୁଭାଶିଷ ଷଡଙ୍ଗୀ ପ୍ରତି।
ପ୍ରଶାନ୍ତ ଭାଇ ଟିକେ କ୍ଲିୟର କରିବେ, କାଳ ଭୈରବୀ ସଂଗଠନଟା ସେଟା କେମିତି ଗଠନ ହେଇଥିଲା? ମତେ ଲାଗୁଛି ଆପଣଙ୍କର ଭଲ ଭୂମିକା ଥିଲା ସେ ସଂଗଠନ।
କାଳ ଭୈରବ ସଂଗଠନ, କାଳ ଭୈରବ ସଂଗଠନ ଯୋଉ ଦିନ ସକାଳ ମତେ ବହୁତ କୋଅର୍ଡିନେଟ କଲା। ଆମେ ଦି ଜଣ ଯାକ ମିଶିକି ସମସ୍ତେ ଆସିଲେ, ଏଇ ପୁଷ୍ପଲତା ମହାନ୍ତି, ଶିବା ସମସ୍ତେ ଆସିଥିଲେ। ସମସ୍ତେ ଆମେ ମିଶିକି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ହେଲା। ସେମାନେ କହିଲେ ଯେ ନାଇଁ ତମେ ହୁଅ ପ୍ରେସିଡେଣ୍ଟ। ମୁଁ କହିଲି ନା, ମୁଁ ଏଠି ରହୁନି, ମୁଁ କୌଣସି ମୁଁ ସାହାଯ୍ୟ ସହଯୋଗ କରି, ମୁଁ କୌଣସି ମୁଁ ମେମ୍ବର ହିସାବରେ ଖାଲି ରହିବି, ଏମାନେ ମତେ କହିଥିଲେ। କିନ୍ତୁ ଆମେ ସେଠି କାଳ ଭୈରବ ସଂଗଠନ ଆରମ୍ଭ କଲୁ। ତାପରେ ଗୋଟେ ଗୋଟେ ସ୍କିମ୍ ମୁଁ କହିଲି ଏମିତି କଲେ ସେମିତି ହବ, ସେମିତି କଲେ ସେମିତି ହବ, ଚାଲିଲା, ସବୁ ଠିକ ଠାକ ଚାଲିଲା। ଆଉ ତାମାନେ ଯେତେବେଳେ ଏଇ ଯୋଉ ମନୋଜ ଦାସ ଭାଇ ଅଛନ୍ତି ଆଡଭୋକେଟ, ସେ ନିଜେ ସ୍ୱୀକାର କରିଛନ୍ତି ଦିଲୀପ ରାଉତଙ୍କ ଭାଇକି ମୋ ନାଁରେ ମିଛ ସତ କଲେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମତେ ଭୁଲ ମାଗିଲେ, ଭାଇ ମୋର ଭୁଲ ହେଇଛି, ଆପଣ ସାନ ଭାଇ ଭାବି କ୍ଷମା କରିଦେବେ। ନା ଆମେ ସେମାନଙ୍କୁ ଖାଲି ରଖିଥିଲୁ ନା, ସଂଗଠନଟା ଆରମ୍ଭ ହେଇଗଲା ପରେ ତାପରେ ସେମାନଙ୍କୁ ବାହାର କରି ଆମେ ଆଉ ପିଲାଙ୍କୁ ମିଶେଇକି ଆମେ ଚଲେଇବୁ। ତା ମାନେ ତମର ସ୍ୱାର୍ଥ ଥିଲା। କାଳ ଭୈରବ ମୁଖ୍ୟ ଉଦ୍ଦେଶ୍ୟ ତମେ ଲୋକଙ୍କ ସେବା କରିବ ନା ତମ ପର୍ସନାଲ ସ୍ୱାର୍ଥ ପାଇଁ ଆସିଥିଲ ଏଠି? ଇଏ ଆସିକି ମନ ଇଚ୍ଛା ଆସିକି ଭାଷଣ ମାରିଦେଲେ, ଲୋକ ତାକୁ ଗ୍ରହଣ କରୁଛନ୍ତି।
ଆଉ ଗୋଟେ କମେଣ୍ଟ ଉପରକୁ ପଳେଇଲା, ଗୋଟେ କମେଣ୍ଟ ଜଣେ ଭାଇ ପ୍ରଶ୍ନ ପଚାରିଛନ୍ତି ଯେ ଅଂଶୁମାନ ଭାଇଙ୍କୁ ବିଦ୍ୟାଶ୍ରୀ କାହିଁକି ମଧ୍ୟସ୍ଥି ବୋଲି କହିଲା? ଅଂଶୁମାନ ଭାଇ କଣ ମଧ୍ୟସ୍ଥତା କରୁଥିଲେ?
ଦେଖନ୍ତୁ ସେ ଷ୍ଟେଟମେଣ୍ଟରୁ ଆପଣ ଜାଣିବେ, ଯେତେବେଳେ ଆମେ ସମସ୍ତେ ସାଙ୍ଗରେ ଥିଲୁ, ଯେତେବେଳେ ସମସ୍ତେ ସାଙ୍ଗରେ ଥିଲୁ, ପରଶୁରାମ ନାୟକ ବି ଅଂଶୁମାନ ଭାଇ ଯାଇଥିଲେ, ଅଂଶୁମାନ ଦି ଜଣ ଯାଇଥିଲେ ତାଙ୍କ ଘର
ବିଦ୍ୟାଶ୍ରୀ
ଶୁଣନ୍ତୁ, ସେଇଟା ବିଦ୍ୟାଶ୍ରୀ କଥା।
ଅଂଶୁମାନ
ଅଂଶୁମାନ ଶୁଣନ୍ତୁ, ସେଇ ଆପଣ ଶୁଣୁନାହାନ୍ତି କଥା। ଅଂଶୁମାନ ପରଶୁରାମ ଭାଇ ଯେତେବେଳେ ଦି ଜଣ ଯାଇଥିଲେ ତାଙ୍କ ଘରକୁ, ଯେତେବେଳେ ରାକେଶ ଭାଇ କହିଲା ନା ଆମେ ତାଙ୍କ ଘର କଥା ବୁଝିବୁ, ଇଲେକ୍ଟ୍ରିକ କଥା ବୁଝିବୁ, ସେ କଥା ବୁଝିବୁ, ସେ କଥାକୁ ଯଦି ସେ ମାନେ କହିଲେ ଯେ କମ୍ପ୍ରମାଇଜ କରିବା କଥା, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ। ମତେ ଯେତିକି ପ୍ରଶ୍ନ ମୁଁ ଆପଣ ହଉଛନ୍ତି ସେଇ ଲୋକ ଯିଏ ମୁଁ ଆପଣଙ୍କୁ କହିଥିଲି ଆପଣ ଭଲ ଲାଇଭ କରିପାରିବେ, ଆପଣ ଆସନ୍ତୁ। ପ୍ରଥମ ଦିନ ଲାଇଭରେ ଆପଣ 4 ଜଣ ଦେଖିଥିଲେ ଲାଇଭ, ଆପଣ ବହୁତ ପସନ୍ଦ ଲାଗିଲା ମତେ। ମୁଁ କହିଲି ସନ୍ତୋଷ ଆପଣ ଲାଇଭ କରନ୍ତୁ, ମୁଁ ଆପଣଙ୍କୁ ଏନକରେଜ କରେଇଥିଲି। ଆରେ ଆମର ଭୁଲ କୋଉଠି ଆଦିତ୍ୟ ଦାସ ପାଇଁ? ନାଇଁ ଶୁଣନ୍ତୁ, ଆମର ଭୁଲ କୋଉଠି ଆଦିତ୍ୟ ଦାସ
ସେଇଟା ମୁଁ ବି ମାନୁଛି।
ନାଇଁ ଶୁଣନ୍ତୁ, ଆଦିତ୍ୟ ଦାସ ପାଇଁ
ମୁଁ ବି କହିଥିଲି ପ୍ରଶାନ୍ତ ଭାଇ, ବିକାଶ ଭାଇ ଛୋଟିଆ ଛୋଟିଆ ଭିଡିଓ ଭଲ ଭିଡିଓ କରୁଛନ୍ତି, ଆପଣ ଟିକେ ବିକାଶ ଭାଇଙ୍କ ସହିତ ଟିକେ ଆଲୋଚନା କରନ୍ତୁ। ବିକାଶ ଭାଇଙ୍କୁ ଫାଷ୍ଟ ଆପଣ ଯୋଗାଯୋଗ କରିଥିଲେ, ମୁଁ ବିକାଶ ଭାଇଙ୍କୁ ଚିହ୍ନି ନଥିଲି।
ମୁଁ ପ୍ରଥମ ବିକାଶ ଭାଇଙ୍କୁ ଆପଣଙ୍କୁ ଲାଇଭ ଦି ଜଣ କନେକ୍ଟ କରିଥିଲି ଜଏଣ୍ଟ ଲାଇଭ ରେ, ବୁଝିଲେ? ମୁଁ କହୁଛି ଶୁଣନ୍ତୁ,
ଆପଣଙ୍କ ଗ୍ରୁପ ଲାଇଭରେ ମୁଁ ବି ଆପଣଙ୍କୁ ପ୍ରସ୍ତାବ ଦେଇଥିଲି ଯେ ବିକାଶ ଭାଇ ବଢିଆ ଭିଡିଓ କରୁଛନ୍ତି, କିନ୍ତୁ ସେ ଲୋକ ଲାଇଭ କରୁନାହାନ୍ତି। ଆମେ ଗୋଟେ କାମ କରିବା, ବିକାଶ ଭାଇଙ୍କୁ ଟିକେ ଲାଇଭରେ ଯୋଡିବା। ମୁଁ କହିଲି ଯେହେତୁ ଆପଣ ଅନ୍ୟମାନଙ୍କ ସହିତ ଯୋଗାଯୋଗ ରଖୁଛନ୍ତି, ଆପଣ ଟିକେ ବିକାଶ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ।
ଶୁଣନ୍ତୁ, ମୁଁ ତ ଆପଣଙ୍କୁ କହୁଛି, ଯେତେବେଳେ ସୁଭାଶିଷ ମତେ ଗାଳି ଦେଇଥିଲା ସେତେବେଳେ ମୁଁ ବିକାଶ ଭାଇଙ୍କୁ ଫୋନ କରି କହିଛି ନା ସେ ଲୋକ ମାନିବନି, ସେ ସେମିତି ବାରମ୍ବାର କରିବ ଭୁଲ, ସେ କଥା ଛାଡି ଦିଅନ୍ତୁ। ଆମେ ଯେତେବେଳେ ମାନେ ଆଦିତ୍ୟ ଦାସ ଜଷ୍ଟିସ ଦେବା ପାଇଁ ଆସିଲୁ, ସେଟା ଆମର ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ, ଆଦିତ୍ୟ ଦାସ ଜଷ୍ଟିସ ଦେବା ସମୟରେ ଯଦି କୌଣସି ଜାଗାରେ ଏଇ ପୁଷ୍ପଲତା ମହାନ୍ତି ଯେତେବେଳେ ସୁଭାଶିଷ ଦିଲ୍ଲୀରେ ଥିଲା, ପୁଷ୍ପଲତା ମହାନ୍ତି ମତେ ନିଜେ ଫୋନ କରି କହିଛି, ଭାଇ ଆଜି ଲିପୁ ଭାଇ ଖାଇନି ଦିପହରେ, କଣ ଘଟଣା? ନା ପଇସା ନାହିଁ। କିରେ ଗୋଟେ ପିଲା ଯାଇଛି ଏପି ସିଂ ପାଖକୁ, ପଇସା ନାହିଁ, ମୁଁ ଇମିଡିଏଟ 6000 ଟଙ୍କା ପଠେଇଲି ଏଇ ପୁଷ୍ପଲତା ମହାନ୍ତି କଥାରେ। ଆମେ ଆଦିବାସୀ ଜଷ୍ଟିସ ପାଇଁ ଆସିଲୁ, ଆମେ ପିପିଲି ଭୁବନେଶ୍ୱରରୁ ମାନେ ଅଂଶୁମାନ ଗୋଟେ ପିଲା ସକାଳୁ ଯିବ, ରାତି 10ଟାକୁ ଆସିବ, ଏକ୍ସପୋଜ ଓଡ଼ିଶା ନ୍ୟୁଜ ହୁଏ, ଜାଣିଛନ୍ତି? ତାର ଗୋଟେ ଦିନ ଆବସେଣ୍ଟ ହେଲେ 2000 ଟଙ୍କା ଲସ୍। ଆଜି ଦାସ ଜଷ୍ଟିସ ପାଇଁ ଆମେ ପଇସା ଖର୍ଚ୍ଚ କଲୁ, ସାମ୍ନାକୁ ଆସିଲୁ, ଲାଇଭ ଭିଡିଓ କଲୁ, ମୁଖ୍ୟମନ୍ତ୍ରୀଙ୍କ ଚିଠି ଲେଖିଲୁ, ଟ୍ୱିଟର କଲୁ, ସବୁ କଲୁ, କିନ୍ତୁ ମା ଭଉଣୀ ଶୁଣିଲୁ, ମା ଭଉଣୀ ଶୁଣିଲୁ। ଏଇଆ ତ ବିନା ଭୁଲରେ ଯୋଉ ସୁଭାଶିଷ ଷଡଙ୍ଗୀ ମୁଁ ଏତେ ନିଜର ଭାବୁଥିଲି।
ଆପଣଙ୍କର ସୁଭାଶିଷ ଷଡଙ୍ଗୀଙ୍କର ବହୁତ ମାନେ ଯୋଉ କହନ୍ତି କ୍ଷୀର ପାଣି ଭଳିଆ ସମ୍ପର୍କ ଥିଲା।
ହଁ।
ଆପଣଙ୍କ ଅସୁବିଧାରେ ସିଏ ବି ଝାନ୍ସୀ କେସରେ ସିଏ ଯାଇଥିଲେ, ମୟୂରଭଞ୍ଜ ଯାଇଥିଲେ, ବାରିପଦା ଯାଇଥିଲେ। ଆପଣ ବି ତାଙ୍କ ଆପଣଙ୍କ ଘରେ ବି ତାଙ୍କୁ କେତେ ଦିନ ରଖିଥିଲେ।
ମୁଁ ବା କହିଥିଲି ସୁଭାଶିଷ ପାଇଁ ମୁଁ ଜୀବନ ଦେବି। ନା ନା, ମୁଁ ବା କହିଥିଲି ସୁଭାଶିଷ ଷଡଙ୍ଗୀ ପାଇଁ ଦରକାର ପଡ଼ିଲେ ମୁଁ ଜୀବନ ଦେବି। ମୋ କଥା ପାଣି ରଖ। ମୁଁ ଯେତେବେଳେ ବିନା କାରଣରେ ଗୋଟେ ଲୋକ ମୋ ସହିତ ଏତେ ସମ୍ପର୍କ, ସେ ଆଲୋକ ଯେତେବେଳେ କହିଲା ମୋ ମା ଭଉଣୀ ନାଇଁ ଶୁଣନ୍ତୁ, ଯଦି ଗୋଟେ ଲୋକ ମୋ ମା ଭଉଣୀ ନେଇ କହୁଛି ଜଣକୁ, ମୁଁ ତାକୁ ପଚାରିବିନି?
ଯେ ହଠାତ୍ ଏମିତି କଣ ହେଲା? ହଠାତ୍ ଏମିତି କଣ ହେଲା ଯେ ଆପଣଙ୍କ ଭିତରେ ଫାଟ ସୃଷ୍ଟି ହେଲା?
ମୁଁ ତାକୁ ପଚାରିଲି, ନନା ତମେ କଣ ଏମିତି କଥା କହିଲ? ନା ତମ ନାଁ କଣ ଏକୁଟିଆ ପ୍ରଶାନ୍ତ ବାରିକ? ମାନେ ୟାଠୁ ବୃହତ ଗଲ ସଂସାରରେ ନାହାନ୍ତି। କ୍ଲାରିଫାଇ କରିଥାନ୍ତା, ଆରେ କଣ କହିଦେଇଛି ଭାଇ, ସେ କଥା ଭୁଲିଯିବ, ମୁଁ ତମକୁ କିଛି କହିନି, ମାଇଣ୍ଡ ରଖିବନି, ହେଲା। ଆମେ ସାହାଯ୍ୟ କରିବୁ, ମା ଭଉଣୀ ଆମେ ଶୁଣିବୁ। କଣ ପାଇଁ ଶୁଣିବୁ? ଆମ ମା ଭଉଣୀର ଇଜ୍ଜତ ନାହିଁ?
ସେ କାହିଁକି ଆପଣଙ୍କ ଉପରେ ସେ କାହିଁକି ରାଗିଲେ ବୋଲି ଭାବୁଛନ୍ତି? ହଁ, ସେ ଆପଣଙ୍କ ଉପରେ ରାଗିବା କାରଣଟା କଣ?
ମୁଁ ସେଇ କଥା କହୁଛି ନା, ଯେତେବେଳେ ଅଂଶୁମାନ ମହାନ୍ତି ତ ତାଙ୍କର କଳିକଜିଆ ଲାଗିଥିଲା, ମୁଁ ତାକୁ ବୁଝେଇଥିଲି, ସୁଭାଶିଷ ଷଡଙ୍ଗୀ ମୁଁ ବୁଝେଇଥିଲି, ସେ ରେକର୍ଡିଂ ଆଜି ବି ଅଛି ମୋ ପାଖରେ। ମୁଁ କହିଲି ଦେଖ ନନା, ଅଂଶୁମାନଙ୍କୁ ତା ବାଟରେ ଛାଡିଦିଅ, ତମେ ତମ ବାଟରେ ରୁହ, ତମ ଦି ଜଣଙ୍କର ପଡୁନି, ତେଣୁକରି ତମେ ତାକୁ ତା ବାଟରେ ଛାଡିଦିଅ, ତମେ ସାଇଲେଣ୍ଟ ରୁହ, ହେଲା। କହିଲା ଠିକ ଅଛି, ମୁଁ କିଛି କହିବିନି, ତମେ ଟିକେ ଅଂଶୁମାନ ପାଖେ ଲାଇନ ଆଣ।
ଅଂଶୁମାନ ଭାଇ, ସୁଭାଶିଷ ଭାଇ, ଅଂଶୁମାନ ମହାନ୍ତି, ସୁଭାଶିଷ ଷଡଙ୍ଗୀ, ତାଙ୍କ ଭିତରେ କଣ ପାଇଁ ବାଦ ବିବାଦ ସୃଷ୍ଟି ହେଲା?
ତମ ଝିଅ ପକଉଛି, ତମ ସାନ ଝିଅ ପକଉଛି, ତମ ଝିଅ ମୋ ଝିଅ। କହିଲା ଅଂଶୁମାନଙ୍କୁ ମୁଁ ଗାଳି ଦେବିନି।
ତାଙ୍କ ଭିତରେ କଣ ପାଇଁ ବାଦ ବିବାଦ ସୃଷ୍ଟି ହେଲା?
ତାଙ୍କ ଭିତରେ ସେ ଗାଳି ଆଉ କିଛି ନୁହଁ, କେବଳ ଗାଳି। ସୁଭାଶିଷ ଷଡଙ୍ଗୀ ପ୍ରଥମ ଲୋକ ଯେ ସମସ୍ତେ ଆଗୁଆ ଗାଳି ଦବ, ବୁଝିଲେ? ଯେତେବେଳେ ତାକୁ ଗାଳି ଦେଲା, ଯେତେବେଳେ ମୁଁ ଅଂଶୁମାନ ମହାନ୍ତି ଲାଇନରେ ଆଣିଲି, ମତେ ରାଣ ପକେଇଲା, କହିଲା ମୁଁ ଅଂଶୁମାନ ଭାଇ ଗାଳି ଦେବିନି, ଆଣ। ଯେତେବେଳେ ଆଣିଲି ଲାଇନରେ, ସାଙ୍ଗେ ସାଙ୍ଗେ 15 ସେକେଣ୍ଡରେ ଗାଳି ଦଉଛି, ଦି ଜଣ ପୁଣି ଲାଇନରେ ଅଛନ୍ତି। ମାନେ ତୁ ମୋ ଝିଅ ରାଣ ପକେଇବୁ, ମୋ ସାଙ୍ଗକୁ ଲାଇନରେ ଆଣିବୁ, କହିବୁ ଗାଳି ଦେବିନି, ପୁଣି ତା ମା ଭଉଣୀ ନବୁ, ତୁ ଦି ଜଣ ଲାଇନରେ ଶୁଣୁଛୁ, ଆମେ ତ ଚୁତିଆ ଖଣ୍ଡପଡରେ ରହିଛୁ। ତୋର ଏତେ ସାହସ, ତୁ ଗାଳି ଦେବୁ, ଆମେ ଚୁପେଇ ବସିବୁ?
ନାଇଁ, ଆପଣ ସମସ୍ତେ ମିଶିକି ପରି ଘରକୁ ଯାଇଥିଲେ।
ଆମେ ମିଶି
ସେ ଫେରିବା ବାଟରେ ବି ଅରୁଣ ସାହୁ ବି ପୁରା ଭଲ ଭାବରେ ଗାଳି କରିଥିଲେ।
ପରି ଘରକୁ ଯାଇଥିଲୁ, ଶୁଣନ୍ତୁ, ପରି ଘରକୁ
ଯୋଉଟା କି ଅରୁଣ ସାହୁ ତାଙ୍କ ଜୀବନରେ ଏମିତି ଗାଳି କେବେ ଶୁଣିନଥିବେ। ଅରୁଣ ସାହୁ ଜୀବନରେ ଏମିତି କେବେ ଗାଳି ଶୁଣିନଥିବେ ଯୋଉ ଭଳିଆ ଗାଳି ସେଦିନ ଦିଆଯାଇଥିଲା।
ଅଂଶୁମାନ ମହାନ୍ତି ଗାଡି ବାହାର କଲା।
ଆପଣ ବି ଥିଲେ। ହଁ।
ଅଂଶୁମାନ ମହାନ୍ତି ଘରୁ କାର ବାହାର କଲା, ମତେ ଫୋନ କଲା, ମୁଁ କୋଣାର୍କରେ ଥିଲି। ମୁଁ କୋଣାର୍କରୁ ଆସିଲି ସୁଭାଶିଷ ଷଡଙ୍ଗୀରୁ, କାନା ମୁଁ ଛାଡ଼ିଲା ଧଉଳି ପାଖରେ, ଧଉଳିଠୁ ପିକଅପ୍ କରି ନେଇଗଲୁ ପରି ଘରକୁ। ପରି ଘରଟି ଯୋଉ ଜିନିଷ ହେଲା, ଆମେ ଯୋଉ ଜିନିଷ କଲେକ୍ଟ କରିକି ଆଣିଲୁ, ଯୋଉ ଭିଡିଓ ମୁଁ ନେଇକି ଆସିଥିଲି, ସେ ଭିଡିଓଟା ଆଣିଲା ପରେ ତାପରେ ଅର୍ଗସ ନ୍ୟୁଜରେ ପରି ପାଇଁ ସ୍ୱର ଜୋରଦାର ହେଇଥିଲା। ବିଜେପି ମହିଳା ନେତ୍ରୀ ମାନେ ରୋଡ ରାସ୍ତାକୁ ଆସିଥିଲେ, ରାଜରାସ୍ତାକୁ ଆସିଥିଲେ, ବୁଝିଲେ? ଆମେ ତା ଜରିଆରେ ବହୁତ କିଛି ଚେଷ୍ଟା କରିଥିଲୁ, କିନ୍ତୁ ସିଏ ତ ମଦ ପିଇଲା ପରେ ତାକୁ ବହୁତ ଆମେ ବୁଝେଇଛୁ, ଏକ କଥା ମୁଁ ବୁଝେଇଛି, ମୁଁ ଜଣା ସବୁ କର, ତମେ ମଦ ଛାଡି ଦିଅ, ଲାଇଫରେ ମଦ ଫଦ ପିଅନି।
ଯେ ଏବେ ଆପଣ କଣ ଚାହୁଁଛନ୍ତି?
ବୟସରେ ତୁ 7 ବର୍ଷ ସାନ ଡାକେ।
ଏବେ ଆପଣ ଚାହୁଁଛନ୍ତି ସେ
ମତେ କହିଛି ସୁଭାଶିଷ ଷଡଙ୍ଗୀ କହିଲା ପ୍ରଶାନ୍ତ ଭାଇ ତମ ରାଣ ପକେଇଲି, ଯଦି ଆଜି ପରଠାରୁ କୋଉଠି ମଦ ପିଇ କୋଉଦିନ ଲାଇଭ କରି ତମେ କହିବ ମୋ ମାଟା ହଉଛି ବେଶିଆ। ଏ କଥା ବିଶ୍ୱଜିତ ମଲ୍ଲିକ ଭାଇ ସାକ୍ଷୀ ଅଛନ୍ତି, ପଚାରିବ। ଆରେ ଆମେ ବହୁତ ସାକ୍ରିଫାଇସ କରୁଛୁ, କିନ୍ତୁ ସବୁ କର ତମେ ଆମ ମା ଭଉଣୀ ନିଅନି, ଆମେ ଆମକୁ କହୁନ। ଆମ ମା ଭଉଣୀ ଆଜି ଝାନ୍ସୀ କେସ୍ ଯଦି ଏତିକି ବାଟ ଯାଇତେ, ସେ କେବଳ ମା ଭଉଣୀ ନେଇଯିବ।
ଆଳି ପୋଲିସ ଯୋଉ ଭଳିଆ ଗିରଫ କଲା, ଭାଇ ପ୍ରଶାନ୍ତ ଭାଇ, ଆଳି ପୋଲିସ ଯୋଉ ଭଳିଆ ଗିରଫ କଲା, ସେଇଟା ଠିକ ନା ଭୁଲ?
ହଁ।
ଆଳି ପୋଲିସ ଯୋଉ ଭଳିଆ ଗିରଫ କରି ଯୋଉ ଭଳିଆ ବାଡିଆ ମାଡ କରିବା।
ସମ୍ପୂର୍ଣ୍ଣ ଭୁଲ। ସେଇ ଜିନିଷକୁ ମୁଁ ସମର୍ଥନ କରୁନି, ଶୁଣନ୍ତୁ, ସେଟା ଭୁଲ, ପୋଲିସ ତା ଜାଗାରେ ଠିକ ନାହିଁ, କିନ୍ତୁ ଗୋଟିଏ ଯୋଉ ଜିନିଷ ତାଙ୍କ ବାପା କହିଲେ ଯେ ଏଇଟା ଏ ଗୋରୁ ମ୍ୟାଟର ନୁହଁ, ଏଇଟା ପୁରୁଣା ଭିଡିଓ ହେଇଥାଇପାରେ, ଆଉ କିଛି ହେଇଛି। ଇଏ ସକାଳୁ ଯାଇଥିଲେ, ଏ ଦିନ ଯାକ ମଦ ପିଇଛନ୍ତି, ତିନି ତିନି ଜଣ ଆସିଲେ, ପୁଣି ଗଲେ କୁକୁଡ଼ା ନେଇକି ଗଲେ, କହିଲେ ଆମେ ଫିଷ୍ଟି କଲେ, ପୁଣି ଲାଇଭ ଆସିବୁ। ସେଇ ଜିନିଷକୁ ଆଖି ଆଗରେ ରଖି ମତେ କିଛି ଡାଉଟ ଲାଗୁଥିଲା ଯେ ଘଟଣା କିଛି ଅଲଗା ପ୍ରକାର ଅଛି। ମୁଁ ତ ନିଜେ ଭାବିଥିଲି ଆସିବି ବୋଲି। ଆଉ ମୁଁ ଯେତେବେଳେ ତାଙ୍କ ନିକଟତର ଯେତେବେଳେ ମୁଁ ଫୋନ କରୁଛି ଷ୍ଟାଟସ ଜାଣିବା ପାଇଁ, ସେମାନେ ଆମକୁ ଖରାପ କହୁଛନ୍ତି।
ଆପଣ ଭିଡିଓ ଶୁଣିଛନ୍ତି? ତାଙ୍କ ବାପାଙ୍କର ଭିଡିଓ ଶୁଣିଛନ୍ତି? ତାଙ୍କ ବାପାଙ୍କର ଭିଡିଓ ଶୁଣିଛନ୍ତି? ନାଇଁ, ତାଙ୍କ ବାପାଙ୍କର ଭିଡିଓଟା ଶୁଣିଛନ୍ତି?
ଆଗ
ଅଡିଓ ଶୁଣିଲେ, ଭିଡିଓ ଶୁଣିଛନ୍ତି?
ନା ନା, ରେକର୍ଡିଂଟା ଆଗ ଶୁଣା ହେଇଛି, ସେଟା ଆମେ ଶୁଣିଛୁ, ପଛରେ ଭିଡିଓ
ନାଇଁ ନାଇଁ, ବର୍ତ୍ତମାନ ସୁଦ୍ଧା ଭିଡିଓ ଶୁଣିଲେଣି ନା ଶୁଣିନାହାନ୍ତି? ନାଇଁ ନାଇଁ, ବର୍ତ୍ତମାନ ସୁଦ୍ଧା ଭିଡିଓଟା ଶୁଣିଲେଣି ନା ଶୁଣିନାହାନ୍ତି?
ହଁ, ଶୁଣିଛି।
ଦେଖିଛନ୍ତି ନା ଦେଖିନାହାନ୍ତି?
ଶୁଣିଛୁ।
ଯେ ଭିଡିଓରେ ଯାହା କହିଛନ୍ତି ଆଉ ଅଡିଓରେ ଯାହା କହିଥିଲେ ସେଇଟା ଅଲଗା ନା ସମାନ?
ହଁ, ଶୁଣିଛି।
ସେଠି ତ ଏଇଟା ତ ପୁରା ଅଲଗା। ଭିଡିଓରେ ସେ ପୁରା କହୁଛନ୍ତି ଯେ ଆଳି ଥାନା ପୋଲିସ ଜାଣି ଶୁଣିକି ଗୋ ଚାଲାଣ କରୁଛନ୍ତି, ତାଙ୍କ ପୁଅକୁ ସେ ମାଡ ମାରିଛନ୍ତି।
ଦିଟା ନା ନା ସନ୍ତୋଷ ଭାଇ, ଆପଣ ଗୋଟେ ସାଧାରଣ କଥା କହୁଛି, ଯେତେବେଳେ ଖାଲି ଆଳି ଥାନା ନୁହଁ, ସବୁ ଥାନାରେ ଯେତେବେଳେ ଗୋରୁ ଚାଲାଣ ହୁଏ, ଆପଣ କଣ ଭାବୁଛନ୍ତି ପୋଲିସ ସହିତ ତାଙ୍କ କନେକ୍ସନ ନଥିବ? ଡେଫିନେଟଲି କନେକ୍ସନ ଥିବ ନା। ସେଠି ଘଟଣା ଆଉ କଣ ହେଇଥାଇପାରେ, ସେ ଯେପର୍ଯ୍ୟନ୍ତ ସେ ସାମ୍ନାକୁ ନ ଆସିଛି ଜିନିଷ ଆମେ କେମିତି କରିବା ଆନାଲାଇଜ? ବୁଝିପାରୁଛନ୍ତି ନା ନାଇଁ?
ଠିକ ଠିକ, ହଁ।
ଯାହା ଆମେ ପୋଲିସ ଦେଖିଛୁ, କିନ୍ତୁ ସେଠି ସୁଭାଶିଷ
ନାଇଁ, କିନ୍ତୁ ଭିଡିଓ ଯୋଉ ଭାଇରାଲ ଭିଡିଓ ଶେଷ ବେଳକୁ, ଭାଇରାଲ ଭିଡିଓ ଶେଷ ବେଳକୁ ମାଡ ହେଇଛି, ଗୋଟେ ମାଡ ସାଉଣ୍ଡ ଶୁଭୁଛି, ଭିଡିଓଟା କଟି ଯାଇଛି।
ନା, ଦେଖନ୍ତୁ, ଯେ କଣ ଖାଲି ସୁଭାଶିଷ ଷଡଙ୍ଗୀ ହୁଅନ୍ତୁ କି XYZ ଯିଏ ବି ହୁଅନ୍ତୁ, ସାଧାରଣ ଜନତା ସହିତ, ଗୋଟେ ସାଧାରଣ ଜନତା ସହିତ ପୋଲିସ କୋଉ ଭଳି ଭାବରେ ବ୍ୟବହାର କରିବା କଥା, ସେଇଟା ଆମେ ଦେଖିଲୁ, ସେଇଟା ନିନ୍ଦନୀୟ।
ଯେ ଗୋଟେ ପୋଲିସ ମାଡ ମାରିବା।
ସେ କଥାକୁ ଆମେ ସପୋର୍ଟ କରିବୁ ନାହିଁ। ଯୋଉଟା ଠିକ ଠିକ, ଯୋଉଟା ଭୁଲ ଭୁଲ, ଯୋଉଟା ସତ ସତ ସାମ୍ନାକୁ ଆସିବା ଦରକାର। ଆପଣ ଗୋଟିଏ କଥା ପଚାରିବି, ସୁଭାଶିଷ ଷଡଙ୍ଗୀଙ୍କର ଆପଣ ଏତେ ଲାଇଭ ଦେଖିଛନ୍ତି?
ତାପରେ ବିଦ୍ୟାଶ୍ରୀ ଗୋଟେ କଥା କହିଲେ।
ଲାଇଭ ଦେଖିଛନ୍ତି ଆପଣ? ଗୋଟିଏ ଲାଇଭ କୁହନ୍ତୁ।
ବିଦ୍ୟାଶ୍ରୀ ଗୋଟେ କଥା କହିଲା।
ସୁଭାଶିଷ ଷଡଙ୍ଗୀଙ୍କର ଗୋଟିଏ ଲାଇଭ ଆପଣ କୁହନ୍ତୁ, କୋଉଦିନ ହିନ୍ଦୁତ୍ୱ କି ଗୋମାତା ଉପରେ ସେ ଗୋଟେ ଲାଇଭ କରିଛନ୍ତି କି? ଆପଣ ଦେଖିଛନ୍ତି କି?
ନା, ସେଇଟା ମୁଁ ଜାଣିନି।
ଗୋମାତା ଉପରେ
ନାଇଁ, ମୁଁ ଦେଖିବା ଭିତରେ ନାହିଁ।
ଦାସ, ମୁଁ କହୁଛି ଶରତ ଚନ୍ଦ୍ର ଦାସ, ସଞ୍ଜୟ ବିଶ୍ୱାଳ।
ନାଇଁ, ମୁଁ ଦେଖିବା ଭିତରେ ନାହିଁ କି ନାଇଁ, ମୁଁ ଦେଖିବା ଭିତରେ ନାହିଁ। ତାପରେ ଆଉ ଗୋଟେ କଥା ହେଲା, ମୁଁ ମାନେ ମୁଁ ବି ସବୁ ଲାଇଭ ଦେଖିନି, କୋଉଟା ଥାଇପାରେ ନଥାଇପାରେ, ସେଇଟା ମୁଁ କହିପାରିବିନି।
ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଲି। ବର୍ତ୍ତମାନ XYZ ଯିଏ ବି ସୁଭାଶିଷ ଷଡଙ୍ଗୀ ବାହାରକୁ ବାହାର କରିବ, ପରବର୍ତ୍ତୀ ଦିନରେ ଯଦି ସେଇ ସୁଭାଶିଷ ଷଡଙ୍ଗୀ ତାଙ୍କୁ ଗାଳି ଦବ ମା ଭଉଣୀ, ଆପଣ କଣ କହିବେ? ମନେକର ଆପଣ ଆଜି ସୁଭାଶିଷ ଷଡଙ୍ଗୀ ଜେଲରୁ ବାହାର କଲେ, କାଲି ଆପଣଙ୍କୁ ସୁଭାଶିଷ ଷଡଙ୍ଗୀ ଯଦି ଲାଇଭରେ ଆସି ଗାଳି ଦବ ମା ଭଉଣୀ ନେଇକି, ଆପଣ କଣ କରିବେ? ଆମେ କରିଛୁ ବାରମ୍ବାର କରି କରି ପୁଣି ମା ଭଉଣୀ ଶୁଣିଛୁ।
ନାଇଁ, ମୁଁ
ନା, ଆପଣ ସେଇଟା ତ ଗୋଟେ ସେକେଣ୍ଡାରୀ।
ଗାଳି କରିବି।
ନାଇଁ, ଆପଣ ଇମୋସନାଲ ପେନ୍ ପାଇବେ ନା ପାଇବେନି? ଅଂଶୁମାନ ମହାନ୍ତି ଭାଇ କୋଭିଡ ଯିବା 15 ଦିନ ହେଇନି, ତୁ ତାକୁ ଫୋନ କରି କହିବୁ ତୋ ଭାଇ ଚାଲି ଯାଇଛି, ଭାଉଜ ପାଖରେ ଶୋଇବା ପାଇଁ ସୁବିଧା ହଉଛି।
ଖରାପ ଲାଗିବ, ସେଇଟା ନିହାତି ଖରାପ ଲାଗିବ।
କୋଉ ଲୋକ ସହିବ? ଆପଣଙ୍କ ଭାଇ ଚାଲି ଯାଇଥିବ ସୁଭାଶିଷ ଷଡଙ୍ଗୀ, ମୁଁ ଯଦି ଆପଣଙ୍କୁ କହିବି ଆପଣ ଭାଇ ଚାଲି ଯାଇଛି, ଆପଣ ଭାଉଜ ପାଖରେ ଶୋଉଥିବେ, ଏଇଟା କେତେ ଦୂର ଠିକ? ଏବେ ଏଇଭଳି ଲୋକ ଗୋଟେ ସୁସ୍ଥ ସମାଜକୁ ସୁନ୍ଦର ବାର୍ତ୍ତା ଦେଇ
ସେଇଟା ଶୁଣନ୍ତୁ, ସେଇଟା ଖରାପ ଲାଗିବ। ଆମେ
ଯେ ପର୍ଯ୍ୟନ୍ତ ଆମେ ସୁଭାଶିଷ
ସବୁବେଳେ ଆପଣ ଯେତେବେଳେ ଫୋନ କରନ୍ତି,
ଯେ ପର୍ଯ୍ୟନ୍ତ ଆମେ ସୁଭାଶିଷ ଷଡଙ୍ଗୀ ନେଗେଟିଭିଟି ଜାଣିନଥିଲୁ, ସେତେ ଦିନ ପର୍ଯ୍ୟନ୍ତ ସପୋର୍ଟ କରୁଥିଲୁ। ଯେତେବେଳେ ଆମେ ଜାଣିଲୁ ଏ ଲୋକ ଏଇଆ, ଆମେ ସେପଟୁ ଦୂରେଇ ଯାଇଛୁ। ଆଉ ଯୋଉମାନେ ଦୂରେଇ ଗଲେ ସେମାନେ ଖରାପ ଲୋକ, ଯୋଉମାନେ ସୁଭାଶିଷ ଷଡଙ୍ଗୀ ସପୋର୍ଟ କଲେ ସେମାନେ ଭଲ ଲୋକ। ଆପଣ କୁହନ୍ତୁ ମତେ, ମୁଁ ଏଇ ସୁଭାଶିଷ ଷଡଙ୍ଗୀ ପାଇଁ ଏଇ ଜ୍ୟୋତି ବଦମାସ ବୋଲି ଗୋଟେ ଭାଇ ଅଛି, ମୁଁ ତାକୁ ବିନା କାରଣରେ ଶଳା ଗାଳି ପଛରେ ମୁଁ ଅନୁତାପ କରିକି ତାଙ୍କୁ ମାଫି ମାଗିଛି, ମୁଁ କ୍ଷମା ମାଗିଛି ସେ ଭାଇଙ୍କୁ, ଜାଣିଛ? ସେତେବେଳେ ମୁଁ ଅନ୍ଧଭକ୍ତ ମାନେ ଏତେ ବିଶ୍ୱାସ
ଯିଏ ବହୁତ ଭଲ ହେଲା ତାଙ୍କୁ।
ନା, ଆପଣ ସମାଜ ପାଇଁ ସ୍ୱର ଉଠଉଛନ୍ତି, ଆପଣ ହିରୋ ହୁଅନ୍ତୁ, ସେଥିରେ ଆମର କୌଣସି ଅବଜେକ୍ସନ ନାହିଁ। କିନ୍ତୁ କାହା ମା ଭଉଣୀ ଆପଣଙ୍କ ମାନେ ଏତିକି ସାଧାରଣ ଜ୍ଞାନ ନାହିଁ? ଆପଣ ଯଦି ଲାଇଭରେ ଏତେ ସୁନ୍ଦର କଥା କହିପାରୁଛନ୍ତି, ସେଥିରେ ବିନା ମା ଭଉଣୀରେ କହି ତ ସେଦିନ ମୁଁ ଆପଣଙ୍କୁ କଣ କହିଥିଲି? ଆପଣ ଯେତେବେଳେ ସୁଭାଶିଷ ଷଡଙ୍ଗୀ ଲାଇଭରେ ଯୋଗ ଲାଇଭରେ ଆସି ଯେତେବେଳେ ଗାଳି ଦଉଛି, ଆପଣ ସେଠି କହୁଛନ୍ତି ନା ନାଇଁ ଭାଷା ଠିକ କରନ୍ତୁ। ଆପଣ ଲାଇଭ କରିବା ଡିସକନେକ୍ଟ କରିବା କଥା। କାହିଁକି ଏଭଳି ଲୋକଙ୍କୁ ଏ ଲାଇଭ କେବଳ ଛୋଟ ଛୋଟ ପିଲା ବି ଦେଖୁଛନ୍ତି, ଟିଚର, ପ୍ରଫେସର, ଇଞ୍ଜିନିୟର, ଡକ୍ଟର ସମସ୍ତେ ଦେଖୁଛନ୍ତି। ଆପଣ ଏ ସୁସ୍ଥ ସମାଜ, ଯୋଉ ସମାଜ ପ୍ରତି ଆମର ଯୋଉ ଦାୟିତ୍ୱ, ଯୋଉ
ପୁଷ୍ପଲତା ଦିଦି ତାଙ୍କ ପାଟିରୁ ଯେମିତି ବାହାରିଲା,
ଯୋଉ ସୁନ୍ଦର ନା, ଏ ସମାଜ ପ୍ରତି ଆମର ଯୋଉ ଦାୟିତ୍ୱ, ଯୋଉ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ କଣ ଏଇଆ? ଆପଣ ଲାଇଭରେ ଆସି ଗାଳି ଦେବେ, ମା ଭଉଣୀ ନେବେ ମାନେ ସମସ୍ତ ମା ଭଉଣୀ କଣ ତମ ବାରିଆଡେ ଖତ ହେଲା?
ସେଇଟା ଆପଣଙ୍କ କଥାରେ ମୁଁ ଏକମତ ପୁରାପୁରି। ହଁ ଠିକ, ହଁ ନାଇଁ ଠିକ, ସେଇଟା ମୁଁ ଏକମତ। ଆପଣ ଯେତେ ଥର ମତେ ଲାଇଭରେ ବି ଯେତେ ଥର କଲ୍ ରେ ବି ସେଇ କଥା ପଚାରିଛନ୍ତି, ମୁଁ ବି ଆପଣଙ୍କୁ ସେଇ କଥା ବି କହିଛି।
ଯୋଉ ଏଇ ପୁଷ୍ପଲତା କହିଲା ଯୋଉ ମାନେ ନାଗ ସାପ, ତମେ ଆଣ ଦେଖା ଶିବଲିଙ୍ଗ ଲିଙ୍ଗରାଜ ମନ୍ଦିର ବେଲପତ୍ର ଆଣ, ଧବଳେଶ୍ୱର ବେଲପତ୍ର ଆଣ, ତମେ ଯାହା କହିବ ଆମେ ଶପଥ କରି କହିବୁ, ଆମେ କଣ କହିଛୁ କଣ ନ କହିଛୁ, ତମେ କରିବ। ଦେଖା ଜଣା କାଚ କାଚ ସେଠୁ ଜଣା ପଡିଯିବ କିଏ ମଣି।
ଯେ ଭାଇ, ହଁ ଭାଇ, ହଁ, ଆଉ ଗୋଟେ କଥା ଯେ ସେଦିନ ତ ଆମେ ତିନି ଜଣ କଥା ହେଲେ, ଆଜି ଅଡିଓ ପୁଷ୍ପଲତା ମ୍ୟାଡାମ ସେ ମତେ ପଠେଇଲେ ଯେ ସେ ଅଡିଓଟା ଭାଇରାଲ କଲା କିଏ?
କୋଉ ଅଡିଓ?
ସେ ଅଡିଓଟା କିଏ ଭାଇରାଲ? ଆମର ଯୋଉ ତିନି ଜଣ କଥାବାର୍ତ୍ତା ରେକର୍ଡିଂ ଟା, ସେଇଟା ପୁଷ୍ପଲତା ଦିଦିଙ୍କ ପାଖକୁ ଆସିଲା କେମିତି?
ସେଇଟା ମୁଁ ଦେଇନି।
ତାହେଲେ ଅଂଶୁମାନ ଭାଇ ଦେଇଥିବେ, କାହିଁକିନା ଆମେ ତିନି ଜଣ ଥିଲେ ନା।
ଯଦି ଆପଣ ବି ଆମ ତିନି ଜଣ କଥାବାର୍ତ୍ତା ରେକର୍ଡିଂ ତିନି ଜଣ କରିଥିବେ, ଆପଣ କରିଥିବେ, ମୁଁ କରିଥିବି, ଅଂଶୁମାନ କରିଥିବ, ଆଉ କେହି ନୁହଁ। ଯଦି ଆମେ ଦି ଜଣ ନ ଦେଇଛୁ, ଥାର୍ଡ ଲୋକ ଆପଣ ଦେଇଥିବେ। ଯଦି ଆପଣ ଦି ଜଣ ଦେଇନାହାନ୍ତି, ମୁଁ ପ୍ରମାଣ ହବ କେମିତି? ମୁଁ ନିୟମ କରିବା ଚାଲ, କି କାହାକୁ ଦେଇଛି?
ଆପଣ ତାହେଲେ କହୁଛନ୍ତି ଆପଣ ଟୋଟାଲ ଦେଇନାହାନ୍ତି। ତାହେଲେ ଆପଣ ଦେଇନାହାନ୍ତି, ଆପଣ ଦେଇନାହାନ୍ତି, ମୁଁ ବି କହୁଛି ମୁଁ ଦେଇନି।
100%।
ତାହେଲେ ନିହାତି ଭାବରେ ଏଇଟା ଅଂଶୁମାନ ଭାଇ ଦେଇଥିବେ। ତାହେଲେ ନିହାତି ଏଇଟା ଅଂଶୁମାନ ଭାଇ ଦେଇଛନ୍ତି।
କହୁଛି ନିୟମ କରିବ ବୋଲି।
ଯେ ଅଂଶୁମାନ ଭାଇ ବର୍ତ୍ତମାନ ଟିକେ କ୍ଲିୟର କରନ୍ତୁ। ଅଂଶୁମାନ ଭାଇ ବର୍ତ୍ତମାନ ଲାଇଭରେ ଅଛନ୍ତି, ଦେଖୁଛନ୍ତି, ଅଂଶୁମାନ ଭାଇ ଟିକେ କ୍ଲିୟର କରନ୍ତୁ। ଅଂଶୁମାନ ଭାଇ କହୁଛନ୍ତି ମୁଁ ବି ଦେଇନି।
ସେ ରେକର୍ଡିଂରେ ଥିଲା କଣ ମତେ କୁହନ୍ତୁ? ସେ ରେକର୍ଡିଂରେ କଣ ଥିଲା? ସିକ୍ରେଟ କିଛି ଥିଲା? ସେ ରେକର୍ଡିଂରେ ଥିଲା କଣ? ଯଦି ଗୋଟେ ରେକର୍ଡିଂ ଭାବରେ ପହଞ୍ଚିଛି, ତାହେଲେ ସେ ରେକର୍ଡିଂ ନାହିଁ, ସେ ଆନାଲାଇଜ କରି ପ୍ରମାଣ କରିବାକୁ ସେଥିରେ କଣ କାହା ବିଷୟରେ କିଛି ଖରାପ କୁହାଯାଇଛି, କାହା ଏଗନେଷ୍ଟରେ କିଛି ମିଛ କଥା କୁହାଯାଇଛି ନା କଣ?
କିଛି ନାହିଁ, ନାଇଁ, ସେଇଟାରେ ଗୋଟିଏ ଜିନିଷ ଅଛି। ନାଇଁ, ସେଇଟାରେ ଗୋଟିଏ ଜିନିଷ ଅଛି, ମୁଁ ରାକେଶ ଜେନାକୁ ଗାଳି କରିଛି, ବାସ୍ ସେତିକି, ଆଉ କିଛି ନାହିଁ। ଆପଣ ସୁଭାଶିଷ ଷଡଙ୍ଗୀଙ୍କୁ ଗାଳି କରିଛନ୍ତି, ମୁଁ ରାକେଶ ଜେନାକୁ ଗାଳି କରିଛି।
ହଁ, ଠିକ ଅଛି।
ନହେଲେ ଆଉ କିଛି ନାହିଁ, ହେଲା।
ହଁ, ତ ସେ ରେକର୍ଡିଂ
ସେଇଟା ବଡ କଥା ନୁହଁ, ସେଥିପାଇଁ ମୁଁ ବି ଆରମ୍ଭରୁ ଆଲୋଚନା
ଏମିତି କୌଣସି ଜିନିଷ ନାହିଁ।
ଏମିତି ବହୁତ ରେକର୍ଡିଂ ବୁଲୁଛି, ହଜାର ହଜାର ରେକର୍ଡିଂ ବୁଲୁଛି। କୋଉ ରେକର୍ଡିଂ
ଦେଖନ୍ତୁ, ଆପଣଙ୍କ ଶୁଣନ୍ତୁ, ଆପଣଙ୍କ ମନ ନିର୍ମଳ, ଆପଣଙ୍କ ମନ ନିର୍ମଳ, ମୋ ମନ ନିର୍ମଳ, ଆମେ ପୁରା ଲାଇଭରେ ଆଲୋଚନା କରୁଛେ। ଆମେ ସେଟା ଫୋନରେ ଯୋଉଟା ଏଇ ଜିନିଷ ଆମେ ଫୋନରେ ବହୁତ ଥର କଥା ହେଇଛେ। ଆପଣ ନିଜେ କୁହନ୍ତୁ, ଏଇ ଜିନିଷ ବର୍ତ୍ତମାନ ଯୋଉ 15-20 ମିନିଟ ଆଲୋଚନା କଲେ, ଆମେ ଫୋନରେ ବହୁତ ଥର ଏ ବିଷୟ ଆଲୋଚନା କରିଛେ, ଆଜି ଡାଇରେକ୍ଟ ଲାଇଭରେ ଆଲୋଚନା କରୁଛେ, କାହିଁକିନା ଆମେ ଜାଣିଛେ ଆମେ ଯାହା କହୁଛେ ଠିକ କହୁଛେ। ଯଦି କିଏ ଭୁଲ କରୁଛି ଆମକୁ ଲୋକ ବିରୋଧ କରନ୍ତୁ, ବିରୋଧ କଲେ ଆମେ ଉତ୍ତର ଦବା।
ସମୟ ଆସିଲେ, ଟାଇମ ଆସିଲେ ସମସ୍ତେ ଦିନେ ନା ଦିନେ ଉପରକୁ ଯିବା। ଏଇଟା ଗୋଟେ ଡ୍ରାମା ଏଠି ଚାଲିଛି ଇଣ୍ଡିଆ ମାନେ ପୃଥିବୀକୁ ଆସିକି ଜନ୍ମ ନେଇକି, କିନ୍ତୁ ଆମେ ଏଠି ନିଜ ସ୍ୱାର୍ଥ ପାଇଁ କି ନିଜ ଇଏ ଖରାପ କାମ କଣ ପାଇଁ କରିବା? ଯାହା ସତ ସତ। ମତେ ଲୋକ ହଜାର ପ୍ରକାର ଗାଳି ଦଉଛନ୍ତି, ଚୁପ୍ ହେଇକି ରହୁଛି। କିନ୍ତୁ ସୁଭାଶିଷ ଷଡଙ୍ଗୀ ହଉଛି ଯୋଉ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ ଯାହା କରୁଛି ଠିକ କରୁଛି ଭୁଲ କରୁଛି ସେଟା ଆପଣ କହୁନାହାନ୍ତି। ଯେ ପର୍ଯ୍ୟନ୍ତ ଏଇଟା ପ୍ରୁଭ ହେଇନି ଗୋମାତାକୁ ରକ୍ଷା କରିବାକୁ ଯାଇଥିଲା କି ଗୋମାତା
ଗାଳି କରିବାଟାକୁ ମୁଁ ବିରୋଧ କରୁଛି। ନାଇଁ ନାଇଁ, ଗାଳି କରିବାଟାକୁ ବିରୋଧ କରୁଛି, କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ଗିରଫଦାରୀକୁ ମୁଁ ପୁରା ନିନ୍ଦା କରୁଛି।
ପ୍ରଥମ ଦିନ ସବୁ କର ଲାଇଭରେ ଗାଳି ଦେ ନା, ସବୁ କର ଲାଇଭରେ ଗାଳି ଦେ ନା।
ନିନ୍ଦା କରୁଛି।
ପୁଣି ଗାଳି କାହାକୁ ଦେଲୁ? ଯିଏ ତତେ ସପୋର୍ଟ କରିଥିଲା, ଦିଲୀପ କୁମାର ରାଉତ ଭାଇ ହେଲା, ଅଂଶୁମାନ ପ୍ରଶାନ୍ତ ବାରିକ, ଏଇମାନେ ଗାଳି, ପ୍ରଶାନ୍ତ ମିଶ୍ର, ଏଇମାନେ।
ଶ୍ରୀଧର ଭାଇ ଗୋଟେ ଆଡ କରିନବା। ହଁ ଭାଇ ଶୁଣନ୍ତୁ, ଗୋଟେ ଗ୍ରୁପ ଲାଇଭ ହବ ସନ୍ଧ୍ୟାବେଳକୁ, ଆପଣ ଟିକେ ଆସନ୍ତୁ, ରାତିରେ ଗୋଟେ ଗ୍ରୁପ ଲାଇଭ କରିବା।
ଲିମିଟ ରହି କଥାବାର୍ତ୍ତା କର। ତୁ ସ୍ତ୍ରୀ ହେଲେ ବି ତୁ ଭାବନା, ତୁ ଯାହା କହିବୁ ଲୋକ ଆମେ ଚୁପ୍ ହେଇ ବସିବୁ।
ଗୋଟେ କଥା ବିଦ୍ୟାଶ୍ରୀ ଉପରେ ଟିକେ ଆଲୋଚନା କରିନବା, ଯେ ବିଦ୍ୟାଶ୍ରୀ ଉପରେ ଟିକେ ଆଲୋଚନା କରିନବା ଯେ ସୁଭାଶିଷ ଷଡଙ୍ଗୀ ତାଙ୍କ ବାପାଙ୍କ ଭିତରେ ବହୁତ ଖରାପ ସମ୍ପର୍କ ଅଛି। କିଏ କହିଲେ? ବିଦ୍ୟାଶ୍ରୀ କହିଲେ। ସେଇଟା ତାଙ୍କ ବାପା କୁଆଡେ କହିଛନ୍ତି, ସେଇଟା ସେ ବିଦ୍ୟାଶ୍ରୀ ଦେଖିକି କହିଲେ ଯେ ସୁଭାଶିଷ ଷଡଙ୍ଗୀ ତାଙ୍କ ବାପା ଭିତରେ ସମ୍ପର୍କ ନାହିଁ। ଯେ ବିଦ୍ୟାଶ୍ରୀ ଆଉ ତାଙ୍କ ବାପା ଭିତରେ ସମ୍ପର୍କ ଭଲ ଥିଲା? ବିଦ୍ୟାଶ୍ରୀ ଆଉ ତାଙ୍କ ବାପା ତାଙ୍କ ଭିତରେ ସମ୍ପର୍କ ଭଲ ଥିଲା? ଆପଣ ସିବିଆଇ ର ଯୋଉ ଅଡିଓ ଭାଇରାଲ ଅଡିଓଟା ଶୁଣିଛନ୍ତି ନା ଶୁଣିନାହାନ୍ତି? ନା ନା, ଆପଣ ସେଇଟା ଶୁଣିଛନ୍ତି ନା ଶୁଣିନାହାନ୍ତି? ନାଇଁ ନା, ଯଦି ଶୁଣି ନାହାନ୍ତି ସେ ଅଡିଓଟା ମୁଁ ଆପଣଙ୍କୁ ପଠେଇବି, ମୋ ପାଖରେ ଅଛି ଅଡିଓଟା, ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେବି, ଆପଣ ଟିକେ ଶୁଣନ୍ତୁ। ଶୁଣିଲା ପରେ ଯୋଉଥିରେ ବିଦ୍ୟାଶ୍ରୀ କାନ୍ଦି କାନ୍ଦି ସିବିଆଇକୁ କହୁଛି ମୁଁ ମୋ ବାପାକୁ ମାରିଛି, ମୁଁ ମୋ ସ୍ୱାମୀକୁ ମାରିଛି। ପ୍ରଶାନ୍ତ ଭାଇ ଡିସକନେକ୍ଟ ହେଇଗଲେ। ହଁ, ବିଶ୍ୱଜିତ ଭାଇ, ଆଶିଷ ମହାନ୍ତି ଭାଇ, ହଁ ଶ୍ରୀଧର ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ। ହଁ, ଅଜିତ କୁମାର ଭାଇଙ୍କୁ ଟିକେ ଆଡ କରୁଛି, ଶ୍ରୀଧର ଭାଇ ରିକ୍ୱେଷ୍ଟ ପଠାନ୍ତୁ। ବସନ୍ତ ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ। ଯୋଉମାନେ ଆଡ ହବାକୁ ଚାହୁଁଛନ୍ତି ଟିକେ ସଂକ୍ଷିପ୍ତରେ ମତ ରଖନ୍ତୁ, ବହୁତ ସମୟ ହେଇଗଲାଣି। ହଁ, ଅଜିତ ଭାଇ ବୁଲେଇକି ରଖନ୍ତୁ। ବିଶ୍ୱଜିତ ଭାଇ ପ୍ରଥମ ଥର ଆଡ ହବାକୁ ଚାହୁଁଛନ୍ତି ଅନୁଗୁଳରୁ। ହଁ, ବିଶ୍ୱଜିତ ଭାଇ ମୋବାଇଲକୁ ବୁଲେଇକି ରଖନ୍ତୁ, ଆମର ଟିଭି ଭଳିଆ ଏମିତି ବୁଲେଇକି ରଖନ୍ତୁ, ରୋଟେସନକୁ ଅନ୍ କରନ୍ତୁ, ଏମିତି ବୁଲେଇକି ରଖନ୍ତୁ, ଏଭଳିଆ ବୁଲେଇକି ରଖନ୍ତୁ। ସିଲଟ ଚିହ୍ନ ବର୍ତ୍ତମାନ ଆପଣଙ୍କୁ ଦେଖାହେଲା, ଠିକ ଅଛି। ଯାହା ପ୍ରଶାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ପୁଷ୍ପଲତା ଦିଦିଙ୍କୁ ଧନ୍ୟବାଦ, ସୁକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉମାନେ ଆଡ ହବାକୁ ତ ଆହୁରି 3-4ଟା ରିକ୍ୱେଷ୍ଟ ଆସିଛି। ବିଶ୍ୱଜିତ ଭାଇ ରିକ୍ୱେଷ୍ଟ ପଠେଇଛନ୍ତି, ଅଜିତ ଭାଇ ରିକ୍ୱେଷ୍ଟ ପଠେଇଛନ୍ତି, ବିଶ୍ୱଜିତ ଭାଇଙ୍କୁ ଟିକେ ଆଡ କରିବା, ଅଜିତ ଭାଇ ଆଡ ହେଇପାରୁନାହାନ୍ତି। ରୋଟେସନକୁ ଅନ୍ କରନ୍ତୁ, ବୁଲେଇକି ରଖି ରିକ୍ୱେଷ୍ଟ ପଠାନ୍ତୁ। ହଁ, ଶ୍ରୀଧର ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ। ନିହାତି ଭାବରେ ଶ୍ରୀଧର ଭାଇଙ୍କ ମତାମତ ନେଇକି ଆମେ ଲାଇଭ ଟାକୁ କ୍ଲୋଜ କରିବା। ଶ୍ରୀଧର ଭାଇ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ଆଉ ଆଜିର ଲାଇଭ ର ସାରାଂଶ ଉପରେ ଶ୍ରୀଧର ଭାଇ କହିବେ। ହଁ, ବିଶ୍ୱଜିତ ଭାଇ ଆଡ ହେଇପାରୁନାହାନ୍ତି, ଠିକ ଅଛି। ମୁଁ ଆଶିଷ ମହାନ୍ତି ଭାଇଙ୍କୁ ଟିକେ ଆଡ କରୁଛି। ହଁ, ଆଶିଷ ମହାନ୍ତି ଭାଇ ବୁଲେଇକି ପଠାନ୍ତୁ, ଆପଣ ତ ସବୁଥର ଆଡ ହେଇଛନ୍ତି, ଜାଣିଛନ୍ତି କେମିତି ଆଡ ହେବେ। ହଁ, ଶ୍ରୀଧର ଭାଇ ରିକ୍ୱେଷ୍ଟ ପଠାନ୍ତୁ, ଆପଣଙ୍କ ପ୍ରତିକ୍ରିୟା ନେଇକି ଲାଇଭ ଟାକୁ ଆମେ ବନ୍ଦ କରିବା। ହଁ, ଅଜିତ ଭାଇ ଆପଣ ମୋବାଇଲଟାକୁ ବୁଲେଇକି ପଠାନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଆଡ କରିବି। ହଁ, ଶିବ ଶଙ୍କର ଦାସ ଭାଇ ଲେଖିଲେ ଯେ ସିଲଟ କଣ ପାଇଁ ଦେଖାଉଛନ୍ତି, ନିହାତି ଭାବରେ ଏଇଟା କେମିତି ଆଡ ହେବେ। ହଁ, ସିଲଟ ତ ଦଳ ଆମ ଚିହ୍ନ ହଉଛି ସିଲଟ, ସେଥିପାଇଁ ଚିହ୍ନ ଦେଖାଉଛେ, ଠିକ ଅଛି। ହଁ, ଯେ ଏଇଟା କହିବାର ଉଦ୍ଦେଶ୍ୟ ହେଲା ଯେ ମୋବାଇଲକୁ ଯଦି ଏମିତି ଆପଣ ସିଧା ରଖିବେ ତାହେଲେ ଆଡ ହେଇପାରୁନାହାନ୍ତି, ବହୁତ ଜଣ ଆଡ ହେଇପାରୁନାହାନ୍ତି। ମୋବାଇଲ ରୋଟେସନ ଅନ୍ କରନ୍ତୁ, ରୋଟେସନଟାକୁ ଅନ୍ କରନ୍ତୁ, ଅଟୋ ରୋଟେଟ କୁ ଅନ୍ କରନ୍ତୁ, ମୋବାଇଲଟାକୁ ଟିଭି ଭଳିଆ ବୁଲେଇକି ରଖନ୍ତୁ, ତାପରେ ରିକ୍ୱେଷ୍ଟ ପଠାନ୍ତୁ, ଆପଣ ଆଡ ହେଇପାରିବେ। ହଁ, ସଞ୍ଜୟ କୁମାର କି ଆଡ ହେବାକୁ ଚାହୁଁଛନ୍ତି, ଠିକ ଅଛି, ରିକ୍ୱେଷ୍ଟ ପଠାନ୍ତୁ। ହଁ, ଭି ଅଂଶୁମାନ ଭାଇ କମେଣ୍ଟ କରିଛନ୍ତି। ଭି ଅଂଶୁମାନ ଭାଇ ନା ଭଉଣୀ ତ ମୁଁ ଜାଣିନି, ଭି ଅଂଶୁମାନ କମେଣ୍ଟ କରିଛନ୍ତି ସଞ୍ଜୟ କୁମାରକୁ ଆଡ। ସଞ୍ଜୟ କୁମାର ନିହାତି ଭାବରେ ଆପଣ ଆଡ ରିକ୍ୱେଷ୍ଟ ପଠାନ୍ତୁ। ସଞ୍ଜୟ କୁମାର ସମସ୍ତଙ୍କୁ ଆଡ କରିବା। ଅଂଶୁମାନ ଭାଇ ବି ଟିକେ ରିକ୍ୱେଷ୍ଟ ପଠାନ୍ତୁ।
ହଁ, ବିଶ୍ୱଜିତ ଭାଇ ଲେଖିଛନ୍ତି ହଉନି। ହଁ, ଶ୍ରୀଧର ଭାଇ, ମୁଁ ଆଶିଷ ଭାଇଙ୍କ ପରେ ଆପଣଙ୍କୁ ରିକ୍ୱେଷ୍ଟ ପଠେଇ, ଆପଣ ରିକ୍ୱେଷ୍ଟ ପଠାନ୍ତୁ, ନହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ ପଠେଇବି। ହଁ, ମାନବ ପ୍ରେମୀ ବିଶୁ ଭାଇ ଲେଖିଲେ ଆଗାମୀ ଜିତିବ ଜିତିବ। ଆପଣଙ୍କୁ ଟିକେ ଚିହ୍ନ ଦେଖେଇ ଦଉଛି। ଧନ୍ୟବାଦ ଆଶିଷ ଭାଇ, ଧନ୍ୟବାଦ, ଶୁଭ ସନ୍ଧ୍ୟା, ଲାଇଭ କୁ ସ୍ୱାଗତ।
ଜୟ ଜଗନ୍ନାଥ ଭାଇ।
ଯାହା ଆପଣ ଦେଖିଲେ ଆଜିର ଲାଇଭ ଦେଖିଲେ, ପୁଷ୍ପଲତା ଦିଦିଙ୍କର ତାଙ୍କ କଥା ଶୁଣିଲେ, ପ୍ରଶାନ୍ତ ଭାଇଙ୍କ କଥା ଶୁଣିଲେ, ସୁକାନ୍ତ ଭାଇଙ୍କ କଥା ଶୁଣିଥିବେ, ଏ ତିନି ଜଣ କଥା ଶୁଣିଲା ପରେ ଆପଣ କଣ ମତାମତ ରଖିବାକୁ ଚାହୁଁଛନ୍ତି? ଯାହା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ପ୍ରାୟ ଟାଇମ ଲାଇଭରେ ଆଡ ହଉଛନ୍ତି।
ଭାଇ ମୋର ଗୋଟେ କଥା, ଯେମିତି ଭାଇ ଆମର ଯାଇଛନ୍ତି ଆରେଷ୍ଟ ହେଇଛନ୍ତି କୋଉଥିପାଇଁ ଆମେ ତ ଜାଣିନୁ, ଯୋଉ ଗାଳି ମନ୍ଦ ଯେତିକି ଯାହା ବି ଦେଇଛନ୍ତି ସେ ତ ଏମିତି ଜଣକୁ ତ ଗାଳି ଦେଇନଥିବ, କିଛି ଗୋଟେ ହେଇଥିବ। ତମେ ଭାଇ ସେ ଗାଳି ଦବା, ତମମାନେ ବି ଗାଳି ଦେଇଛ, ସେ କୋଉଠି ଖାଇଲେ କୋଉଠି ପିଇଲେ ସବୁ ଜିନିଷ କହିଲ, କହିଲା ପରେ ଲୋକ ରାଗିକି ଗାଳି ଦେଇଛି, ତମେ ସେଇ ଲୋକକୁ ଆଣି ବସେଇଲ, ସେଇ ଲୋକ ହିଁ ତମେ ଭାବିଥିଲ ଯେ ସେ ମନ୍ତ୍ରୀ, ତାକୁ ଭାବିଥିଲ ଯେ ଆମେ ମନ୍ତ୍ରୀ ହବୁ, ସେ ଆମର ଇଏ ରହିବ, ହେଲେ ସେ ମନ୍ତ୍ରୀ ହେଲା ବୋଲି ଆକୁ ଶୋଭା ପାଇଲାନି, ଯେ ସେ ଫଳରେ ଏମାନେ ରାଗ ରହିଲା। ଯୋଉ ଜିନିଷ ରାଗ ରୁଷା ରଖ, ଏବେ ଯୋଉ କେସରେ ଯାଇଛି ସେଟା ତ ଇଏ କେସରେ ଯାଇଛି ନା, ତାଙ୍କ ବାପା କଣ କହିଲେ, ଅଡିଓ କଣ ଆଇଲା, ଭିଡିଓ କଣ ଆଇଲା, ସେତିକି ତ ଡିଫରେନ୍ସ ତମେ ଜାଣିପାରୁଥିବ। ତାର ବାକି ରହିଲା ଆଉ ଗୋଟେ କଥା ରହିଲା ଯେ ତମେ ସମସ୍ତେ ଏଗେନଷ୍ଟ ଥିଲ, ସମସ୍ତେ
ଅଡିଓ ଭିଡିଓରେ ସେ କହିଛନ୍ତି, ଭିଡିଓ ଗୋଟେ ସେକେଣ୍ଡ ଭିଡିଓରେ ସେ କହିଛନ୍ତି ଯେ ବିଦ୍ୟାଶ୍ରୀ ଆଦିତ୍ୟ ଦାସଙ୍କୁ ମାରିଛନ୍ତି, ମୋ ପୁଅ ଏଇ ପ୍ରସଙ୍ଗ ଉଠେଇଲା ବୋଲି ସେ ରାଗ ରଖିକି ଏମିତି କହିଛି। ଦ୍ୱିତୀୟ ଭିଡିଓରେ କହିଛନ୍ତି, ପ୍ରଥମ ଭିଡିଓରେ କହିଛନ୍ତି ଯେ ଆଳି ଥାନା ପୋଲିସ ଜାଣିକି ଗୋ ଚାଲାଣକୁ ସୁରକ୍ଷା ଦଉଛି, ଆଳି ବଜାରରୁ ବହୁତ ଗୋରୁ ଚାଲାଣ ହଉଛନ୍ତି, ଆଳି ଥାନା ପୋଲିସ ମୋ ପୁଅକୁ ମାଡ ମାରିଛି। ଏପଟେ କହିଲେ ବିଦ୍ୟାଶ୍ରୀ ରାଗ ସୁଝଉଛି, ଏପଟେ କହିଲେ ଆଳି ପୋଲିସ ବି ରାଗ ସୁଝଉଛି, କିନ୍ତୁ ଅଡିଓ ଟିକେ ଅଲଗା ଥିଲା। ଅଡିଓରେ ଅଲଗା, ଭିଡିଓରେ ଅଲଗା।
ମୁଁ କହିବା କଥା ଅଛି ଭାଇ, ମୁଁ କହିବା କଥା ଅଛି ଏଇ ପ୍ରଶାନ୍ତ ଭାଇ, ଏ ଅଂଶୁମାନ ମହାନ୍ତି, କେତେ ଜଣ ଯୋଉ ସବୁ ଥିଲେ, ଯୋଉମାନେ ସବୁ ବାଇକଟ ହେଲେ, ଯୋଉ ସୁଭାଷ ଷଡଙ୍ଗୀ ଯାଉନ ଗାଳି ଦେଲା, କାହିଁକି ଗାଳି ଦେବା ଗଲା, ଆଖିର ତମକୁ ଗାଳି ଦେଲା, ତମେ ଯାଇ ପୁଣି ଦେଖେଇଦେଲ, ଆମେ ମିଶିକି ଦେଖେଇଲୁ। ଆମ ଯୋଉ ମହାରାଣା କଣ ରାଣା ଭାଇ ଥିଲେ, ଯୋଉ ଗୋଖ ସାପ ଥିଲେ, ସିଏ କହିଲେ ଯେ ସିଏ ତାକୁ କହିବା ପାଇଁ ଗଲା ଆଗେ ମୋ ସାମ୍ନା କର, ସେ ଏତେ ଲାଇଭ କରିକି ଏତେ କଥା ଗାଳି ମନ୍ଦ ଦଉଥିଲେ, ସେ ଲୋକ ଦେଖନ୍ତୁ କେମିତି ଇଏ ଚେଞ୍ଜ ହେଲା। ଗୋଟେ ଲୋକ ତ ଗାଳି ଦେଲେ ହେଲେ ବି ସେ ତ ଷ୍ଟ୍ରଙ୍ଗ ରେ ଛିଡା ହେଇଛି ନା, ସେ ତ ଚେଞ୍ଜ ହେଇନି ନା, ବେଇମାନ ତ ହେଇନି କୋଉ ଜାଗାରେ। ହଁ, ସେ ତମ ପାଖରୁ 100 ଟଙ୍କା ଖାଇଛି, ତମ ପାଖରୁ ମଦ ପିଇଛି, ଏଟା ତାର ଏଟା ସତ।
ରାତିରେ ଟିକେ ଆଡ ହେବେ, ରାତି ଗ୍ରୁପ ଲାଇଭ ରେ ଟିକେ ଆଡ ହେବେ, ଆମେ 9ଟା ଭିତରେ ଷ୍ଟାର୍ଟ କରିବା, ଏଟା ତ ବହୁତ ସମୟ ହେଲାଣି, 9ଟା ବେଳକୁ ଆରମ୍ଭ କରିବା। ହଁ, ଯେ ଆପଣ ଟିକେ ଶେଷ କଥା ଟିକେ ସଂକ୍ଷିପ୍ତ ରଖନ୍ତୁ, ଅଜିତ ଭାଇଙ୍କ ଟିକେ ମତ ନେଇଯିବା। ଆଉ ଅଜିତ ଭାଇ, ଆଶିଷ ଭାଇ ଦି ଜଣ ଜାଗା ଆଡ ହେବେ ରାତି ଲାଇଭ ରେ। ହଁ, ଟିକେ କହନ୍ତୁ ହଁ, ଟିକେ ଶେଷ କଥା ଟିକେ କହିଦିଅନ୍ତୁ, ତାପରେ ଅଜିତ ଭାଇଙ୍କୁ ଟିକେ ଅଳ୍ପ ସମୟ ଆଡ କରିଦବା।
ଏଇ ଯୋଉ ଜିନିଷରେ ଏଇ ଯୋଉ କେସରେ ଯୋଉମାନେ ବିରୋଧ କରୁଛନ୍ତି ଯେ ଆମେ ଜାଣିନୁ ସେ ଆଗରୁ କୁଆଡେ ଯାଇଥିଲା, ତା ବାପା ଅଡିଓରେ ଏଇଟା ବାହାରିଲା, ସେଟା ମିଛିଆ ଭାଇ। ଯୋଉଟା ସତ ଅଛି ସେଟା ସତ ହିଁ ଦେଖାଯାଉ। ଯଦି ଗୋଟେ ଲୋକ ପିଇଥିଲା ନା, ସେତେବେଳେ ସେ ଲୋକ ପିଇ ନଥିଲା ଯେତେବେଳେ ଭିଡିଓ କରିଥିଲା।
ହଁ, ନାଇଁ, ଏଇଟା ପିଇବା ନ ପିଇବା ବାପ ପୁଅ ଝଗଡା ସେଟା ଅଲଗା କଥା, କିନ୍ତୁ ଯୋଉ ଘଟଣାରେ ଗିରଫଦାରୀ ହେଇଛି ସେଇ ଉପରେ ଆଲୋଚନା କରିବା ଉଚିତ।
ସେଇ ଜିନିଷଟା ସେଇଟା କିଏ ଆଲୋଚନା କରୁଛନ୍ତି କି? ତାଙ୍କ ବାପା ଭାଇ।
ହଁ, ଠିକ ଠିକ ଠିକ, ବାସ୍ ବାସ୍, ହଁ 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 ହଁ, ଠିକ ଠିକ। ହଁ,
ସେ କିଏ କହୁଛନ୍ତି କି ଯେ କେମିତି କଣ ହବ ନା, ତାଙ୍କ ବାପା ତ କହୁଛନ୍ତି।
ହଁ। ହଁ, ଅଜିତ ଭାଇ ଆପଣଙ୍କୁ ଆଡ କରୁଛି, ତାପରେ ବିଶ୍ୱଜିତ ସାହୁ ଭାଇଙ୍କୁ ଆଡ କରିବା। ହଁ, ସମସ୍ତେ ମୋବାଇଲକୁ ବୁଲେଇକି ରିକ୍ୱେଷ୍ଟ ପଠାନ୍ତୁ। ହଁ, ଟିକେ ସଂକ୍ଷିପ୍ତରେ ସମସ୍ତଙ୍କ ମତ ରଖି। ହଁ ଭାଇ, ହଁ ଅଜିତ ଭାଇ, ଶୁଭ ସନ୍ଧ୍ୟା, ଲାଇଭ କୁ ସ୍ୱାଗତ।
ଜୟ ଜଗନ୍ନାଥ ସନ୍ତୋଷ ଭାଇ।
ହଁ, ଜୟ ଜଗନ୍ନାଥ। ହଁ, କୁହନ୍ତୁ ଟିକେ, ଆପଣ ଟିକେ ଅନୁଗୁଳ ଷ୍ଟାଇଲରେ ଟିକେ କୁହନ୍ତୁ, ଅନୁଗୁଳ ଷ୍ଟାଇଲରେ ଟିକେ କହିବା ଦରକାର।
ଆକ୍ଚୁଆଲି ସେ ଯୋଉ ରେକର୍ଡିଂ ଟା ଏବେ ଭାଇରାଲ ହଉଛି, ହଁ ସେଇଟା ନାଇଁ ନାଇଁ, ସେ ଯୋଉ ରେକର୍ଡିଂ ଟା ଭାଇରାଲ, ସେଇଟା, ନାଇଁ ସେ ରେକର୍ଡିଂ ଟା ଭାଇରାଲ କରିବାର ସେଥିରୁ କଣ ବୁଝୁଛନ୍ତି କଣ?
ନାଇଁ
ଯୋଉ ଭାଇରାଲ କଲେ
ଅନୁଗୁଳ ଷ୍ଟାଇଲରେ ଟିକେ ହଉ, ଟିକେ ଅନୁଗୁଳ ଷ୍ଟାଇଲରେ ଟିକେ ଭଲ ହବ।
ନାଇଁ, ଅନୁଗୁଳ ଷ୍ଟାଇଲ
ଆପଣଙ୍କ ପରେ ଅନୁଗୁଳର ଆଉ ଜଣେ ଭାଇ ଆଡ ହେବେ, ସେ ଲାଇନରେ ଅଛନ୍ତି ବିଶ୍ୱଜିତ ସାହୁ ଭାଇ, ସିଏ ବି ଅନୁଗୁଳର।
ନାଇଁ, ମୁଁ ଜଷ୍ଟ ବାହାରୁଥିଲି ତ, ମୁଁ କହିଲି ଟିକେ ଦେଖିଦିଏ ସନ୍ତୋଷ ଭାଇ କଣ ଗୋଟେ ଲାଇଭ।
ଟିକେ କୁହନ୍ତୁ।
ଆକ୍ଚୁଆଲି ରେକର୍ଡିଂ କରିକି ଯେତେବେଳେ କଥା ହଉଛନ୍ତି, ଅତି ଭଲରେ କଥା ହେଇଛନ୍ତି, ରେକର୍ଡିଂ କରିବାର ମାନେ କଣ?
ଆପଣ ସେଇଟା ବିଦ୍ୟାଶ୍ରୀକୁ ଦବା କାରଣ କଣ?
ହଁ, ବିଦ୍ୟାଶ୍ରୀକୁ ଦେବା କାରଣ ସେଟା ଅଲଗା କଥା ଭାଇ। ତାଙ୍କ ବାପା ସାଥିରେ କଥା ହେଲ, ଭଲ ମନ୍ଦ ପଚାରିଲ, ରେକର୍ଡିଂ କରିବାର ମାନେ କଣ?
ଭଲ ହସି ହସି କଥା ହେଲ, ସବୁ ବଢିଆ କଥା ପଚାରିଲ, ଆପଣ ଯାଇକି ଟିକେ ପୋଲିସକୁ ଟିକେ ଦେଖା କରନ୍ତୁ।
ନା, ସିଏ ଦେଖା କରିବେ କଣ ପାଇଁ?
ମଦ ନାଇଁ, ମଦ ପିଇବା ଖରାପ। ଆମେ ବହୁତ ଥର ବୁଝେଇଛୁ ମଦ ପିଅନି ଯେ, ସତରେ କଣ ସୁନା ଭାଇ ବୁଝେଇଥିବେ ଯେ ସୁଭାଶିଷ ମଦ ପିଇନି ନା ମଦ ଦେଇଥିବେ?
ଆରେ ସିଏ କାହିଁ ବୁଝେଇବେ କାହିଁକି? ସିଏ କଣ ମାମପୁଅ ଭାଇ ତାଙ୍କର, ଅଂଶୁମାନ ଭାଇଙ୍କର, ଯେ ସିଏ ବୁଝେଇବେ ତାଙ୍କୁ? ଆକ୍ଚୁଆଲି ରେକର୍ଡିଂ କରିକି ଏଇଟା ବହୁତ ବଡ ଭୁଲ କରିଛନ୍ତି।
ନାଇଁ, ଆଜି ଅଂଶୁମାନ ଭାଇ ଭିଡିଓଟା ଦେଲେ ବୋଲି, ଅଡିଓଟା ଦେଲେ ବୋଲି ମାୟାବିନୀ ଆଜି ବାଇଟଟା ଦେଲା। ମାୟାବିନୀ ବାଇଟ ଦେଲା ବୋଲି ଆମେ ମାୟାବିନୀ ଉପରେ ଚର୍ଚ୍ଚା କରୁଛେ। ଯଦି ଅଂଶୁମାନ ଭାଇ ଅଡିଓଟା ଦେଇନଥାନ୍ତେ ତାହେଲେ ମାୟାବିନୀ ଆଗକୁ ବାହାରି ନଥାନ୍ତା। ଯେମିତି ଯୋଉ ଇଏ ଗୀତ ବାଜିଲେ ସାପ ବାହାରିବ।
ସେ ଭାଇ ହସ ଲାଗୁଛି।
ବର୍ତ୍ତମାନ
ଆରେ ଭାଇ, ତମେ କଥା ହଉଛ, ଭଲ ମନ୍ଦ ପଚାରିଲ, ପୁଣି ରେକର୍ଡିଂ କରିବା ମାନେ କଣ?
ଯେ ବିଦେଶୀର ବଡ ଅଭିଯୋଗ ଯେ ସୁଭାଶିଷ ଷଡଙ୍ଗୀ ଲାଇଭ ପାଇଁ ଘରେ ଘରେ ପରିଚିତ, ସେ ଲାଇଭ କାହିଁ କଲେନି? ମାତ୍ର 4 ସେକେଣ୍ଡର ଲାଇଭ କାହିଁ କଲେ? 40 ସେକେଣ୍ଡର ଲାଇଭ କାହିଁ କଲେ?
ନା, ସିଏ ଲାଇଭ କରିବେ ନ କରିବେ ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି ଭାଇ, ତମେ କିଏ କହିବା ପାଇଁ?
ନାଇଁ,
ସିଏ ଯେତେବେଳେ ଷ୍ଟେସନରେ ବସିଥିଲେ ରାତି ସାରା, ସେଠି ଲାଇଭ କଲେନି?
40 ସେକେଣ୍ଡର କରିକି ତାପରେ କୁଆଡେ ଯାଇଥିବେ, କଣ କରିଥିବେ, ରାତି ସାରା ସେ କଣ କରୁଥିଲେ? ବିଦେଶୀ ପ୍ରଶ୍ନ ପଚାରିଛନ୍ତି ଯେ ବିଦେଶୀ ରାତି ସାରା କଣ କରୁଥିଲେ, ସେଇଟା ଗୋଟେ ବଡ ପ୍ରଶ୍ନ। ଆଜି ତା ଉତ୍ତର ମିଳୁନି।
ନା, ଷ୍ଟେସନ ଯେତେବେଳେ ସିଏ ବସିଥିଲେ ସେତିକିବେଳେ ଲାଇଭ କରିକି ଓଡିଶା ଆସିକି କହିଲେନି ମୁଁ ଏଠି ଖୋଜିଲି ସେଠି ଖୋଜିଲି? ଇଏ ବି ତ କରିପାରିଥାନ୍ତେ, କାହିଁ କଲେନି?
ସୁଭାଶିଷ ଷଡଙ୍ଗୀ ଆଉ ସୁଭାଶିଷ ଷଡଙ୍ଗୀ ତାଙ୍କ ବାପାଙ୍କ ଭିତରେ ସମ୍ପର୍କ ଖରାପ, କିନ୍ତୁ ସିବିଆଇ ଭିଡିଓ, ସିବିଆଇ ର ଯୋଉ ଭାଇରାଲ ଅଡିଓ, ସେଇଟା କଣ ପ୍ରୁଭ କରୁଛି? ବିଦ୍ୟାଶ୍ରୀ ଆଉ ତାଙ୍କ ବାପାଙ୍କ ଭିତରେ ଉତ୍ତମ ସମ୍ପର୍କ ଥିଲା।
ହଁ, ଠିକ କଥା,
କାନ୍ଦି କାନ୍ଦି କୁହାଉଛି ମୁଁ ମାରିଛି, ମୁଁ ମାରିଛି।
ହଁ, ସିଏ ତ ବାର ବାର କହୁଛନ୍ତି
ଯେ ଆମ ଗଣମାଧ୍ୟମ ସେଇ ଅଡିଓଟାକୁ ବଜେଇ ପାରିବେ କି? ଯଦି ବଜେଇବେ ଆମେ ସେଇ ଅଡିଓଟାକୁ ଦବା।
ନା, ସିଏ ବଜେଇ ପାରିବେ, ଦମ ନାହିଁ, ଦମ ନାହିଁ।
ଓଟିଭି, ଅନ୍ୟାନ୍ୟ ଗଣ ଯୋଉ ସାଇକୋଲେଡି ଫେରାର ନନ୍ଦିଘୋଷ ଟିଭି, କନକଲତା ଟିଭି, ଯେ ସାଇକୋଲେଡିକି ବସେଇକି ବିସ୍ମି ଦାସ ସହିତ ଜେରା କରୁଥିଲେ, ସେମାନେ ସେ ବିଦ୍ୟାଶ୍ରୀର ଅଡିଓ ମୁଁ ବାପାକୁ ମାରିଛି, ମୁଁ ଭାଇକୁ, ମୁଁ ସ୍ୱାମୀକି ମାରିଛି, ସେଇ ଅଡିଓଟା ସେମାନେ ବଜେଇ ପାରିବେ କି? ସେଇ ଅଡିଓ ଉପରେ ବିଦ୍ୟାଶ୍ରୀର ପ୍ରତିକ୍ରିୟା ଆଣିପାରିବେ କି? ସିବାୟ
ନାଇଁ, ଯେ ପର୍ଯ୍ୟନ୍ତ ଓଡିଶାରେ ସିଲଟ ସରକାର ନ ଆସିଛି
ଗୋଟେ ଗ୍ରୁପ ଡିସ୍କସନ କରିପାରିବେ କି?
ଜମା ନୁହଁ, ଜମା ନୁହଁ।
ହଁ ଭାଇ, ଠିକ ଅଛି।
ଯେ ପର୍ଯ୍ୟନ୍ତ ସିଲଟ ସରକାର ଓଡିଶାରେ ନ ଆସିଛି କେହି ବଜେଇ ପାରିବେନି।
ହଁ, କଣ କହିଲେ?
ଯେ ପର୍ଯ୍ୟନ୍ତ ଓଡିଶାର ସିଲଟ ସରକାର ନ ଆସିଛି ଦମ ନାହିଁ ବଜେଇବା ପାଇଁ କାହାରି, ଜାଣିପାରିଲେ?
ନିହାତି ନିହାତି ପଞ୍ଚାୟତ ଇଲେକ୍ସନ ଆସୁଛି, ନିହାତି ଭାବରେ ସିଲଟ କମାଲ ଦେଖେଇବ। ଟିକେ ଚିହ୍ନ ଦେଖେଇଦବା, ଦେଖି ନିଅନ୍ତୁ।
ହଁ, ପରଫେକ୍ଟ ପରଫେକ୍ଟ,
ପୁରା ପରଫେକ୍ଟ। ହଁ,
ମତେ ବହୁତ ଦୁଃଖ ଲାଗୁଛି ଯୋଉ କଥା ହେଲେ ସୁଭାଶିଷ ଭାଇ ତାଙ୍କ ବାପା ସାଥିରେ ରେକର୍ଡିଂ କଲେ, ଏଇଟା ବହୁତ ବଡ ଭୁଲ କରିଛନ୍ତି। ଭଲ ମନ୍ଦ କଥା ହୁଅ, କିଛି ନାହିଁ, ତାହେଲେ ତ ଆମେ ବି କଥା ହଉଛୁ ସମସ୍ତଙ୍କ ସାଥିରେ, ତମେ ଏମିତି ରେକର୍ଡିଂ କରିବ, ଆମେ ତ କିଛି ଖରାପ କଥା କହୁନୁ ନା।
ହଁ, ଠିକ ଠିକ ଠିକ। ପ୍ରଫୁଲ୍ଲ ଓଝା ଭାଇ କଣ ବଢିଆ କମେଣ୍ଟ କରିଛନ୍ତି।
ଏଇଟା ଜମା ଭଲ ନୁହଁ, ବୁଝିଲେ?
ଯେ ସନ୍ତୋଷ ଭାଇ ଟଙ୍କା ସହିତ ଅଡିଓ ସେ ଗଣମାଧ୍ୟମକୁ ଦିଅନ୍ତୁ, ବଜେଇବେ। ହଁ, ଯେ ଟଙ୍କା ସହିତ ଅଡିଓ ଦେଲେ ଗଣମାଧ୍ୟମ ବଜେଇବେ ବୋଲି ପ୍ରଫୁଲ୍ଲ ଭାଇ କହିଛନ୍ତି। ଭଲ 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 କହିଛନ୍ତି।
ଆରେ ଭାଇ, ଟଙ୍କା ଦେଲେ ବି ବଜେଇବେନି।
କଣ୍ଟା ବାଉଁଶ କମେଣ୍ଟ କରିଛନ୍ତି, କଣ୍ଟା ବାଉଁଶ କମେଣ୍ଟ କରିଛନ୍ତି। ଯାହା ହଉ, ଆମେ ତ ଲାଇଭ ରେ କଣ୍ଟା ବାଉଁଶ ବିନା ଏମାନଙ୍କ କଥା ଆଲୋଚନା କାଲି ତ ବହୁତ ଆଲୋଚନା ହେଇଛି। ଆଜି କଣ୍ଟା ବାଉଁଶ ବାବୁଙ୍କର ଗୋଟେ କମେଣ୍ଟ ପଢିନେବା ଯେ ଏଠି ଗୋଟାଏ କିଏ ଆସିବେନି, ସମସ୍ତ ସାମ୍ନାକୁ ସବୁ ଫେସବୁକ ରେ କମେଣ୍ଟ ଟିକେ ଉପରକୁ ପଳେଇଲା, ଭଲ କମେଣ୍ଟ କରିଛନ୍ତି। ହଁ, ଯେ ଏଠି ଗୋଟାଏ କିଏ ଆସିବେନି ସାମ୍ନାକୁ, ସବୁ ଫେସବୁକ ରେ ନଢିବେ, ଏ ବାୟା ସେ ବାୟା କହି ନଢିବେନି, ସମସ୍ତେ ଘରେ ରହିବେ, ଆସିବେ ଫେସବୁକ ରେ ଉତ୍ତର ଦେବେ। ନିହାତି ଭାବରେ ଆପଣ ତ ସେତିକି ଫେସବୁକ ରେ ଆସିପାରୁନାହାନ୍ତି, ଆପଣ ଫେସବୁକ ରେ ଆପଣ ତ ମୁହଁ ଦେଖେଇ ପାରୁନାହାନ୍ତି, ଆମେ ତ ମୁହଁ ଦେଖେଇ କରୁଛୁ। ବର୍ତ୍ତମାନ ଏବେ ଅନ୍ଧାର ହେଇଯାଇଛି, ମୁଁ ଟିକେ ମୁହଁ ଦେଖେଇଦିଏ। ଅଜିତ ଭାଇଙ୍କର ଟିକେ ଲାଇଟ୍, ଅଜିତ ଭାଇ ଟିକେ ନହେଲେ କ୍ୟାମେରା ଟିକେ ପକେଇ ଦିଅନ୍ତୁ, ଲାଇଟ୍ ଟିକେ ପକେଇ ଦିଅନ୍ତୁ। କଣ୍ଟା ବଂଶ ଭାଇ ଟିକେ ଆପଣଙ୍କ ମୁହଁ ଟିକେ ଦେଖିବେ, ମୋ ମୁହଁ ଟିକେ ଦେଖି ଦିଅନ୍ତୁ, ଆପଣ ତ ଦେଖିଥିବେ, ଭଲରେ ଦେଖି ଦିଅନ୍ତୁ ଯେ ଆପଣ ତ ଆପଣଙ୍କ ମୁହଁ ଦେଖଉନାହାନ୍ତି।
ମୁଁ ତ ଲାଇଟ୍, ମୋର ଗାଡିର ଲାଇଟ୍ ଅବଶ୍ୟ ମୁଁ ଦେଖିପାରୁନି କୋଉଠି ଅଛି।
ଯେ ମଉସା ମାଉସୀ ଲାଇଭ କରନ୍ତୁ, ଆଦିତ୍ୟ ଦାସର ବୀମା ଥିଲା ନା ନାହିଁ, ପିଏଫଏସ୍ ର ଅତୀତ ବର୍ତ୍ତମାନ ଭବିଷ୍ୟତ, ସେତେବେଳେ କଣ୍ଟା ବଂଶ ଭାଇ କାଉଣ୍ଟର କରିଥିଲେ ମତେ। କିନ୍ତୁ କଣ୍ଟା ବଂଶ ଭାଇ ତାଙ୍କ ଲାଇଭରେ କହିଲେ, ଧନ୍ୟବାଦ, ଲାଇଭ ଆସି କହିଲେ ଯେ ଆଦିତ୍ୟ ଦାସ ଘଟଣାରେ ତାଙ୍କ ବାପା ମା ବାହାରୁନାହାନ୍ତି, ସେଥିପାଇଁ ମୁଁ କିଛି କହୁନି, ସମସ୍ତଙ୍କୁ ଜଷ୍ଟିସ ମିଳୁ କଣ୍ଟା ବଂଶ ଲେଖିଲେ, କିନ୍ତୁ ଆଦିତ୍ୟ ଦାସ ନାଁଟା ଭୁଲିଗଲେ। ଯେତେବେଳେ ମୁଁ ତାଙ୍କ ଲାଇଭରେ ସେଇ ପ୍ରଶ୍ନଟା ପଚାରିଲି, ସେ କହିଲେ କଣ ଯେ ତାଙ୍କ ବାପା ମା ତ ବାହାରୁନାହାନ୍ତି, ଆମେ କାହିଁ ବାହାରିବୁ? ଯେ ଆପଣ କେବେ ଚେଷ୍ଟା କରିଛନ୍ତି କି ତାଙ୍କ ବାପା ମାଙ୍କୁ ବାହାର କରିବା ପାଇଁ? ତାଙ୍କ ବାପା ମା ବାହାରୁନାହାନ୍ତି ବୋଲି ଆପଣ କେବେ ଗାଳି କରିଛନ୍ତି କି? ଆପଣ ସୁଭାଶିଷ ଷଡଙ୍ଗୀକୁ ଗାଳି କରୁଛନ୍ତି, ସନ୍ତୋଷ ସାହୁକୁ ଗାଳି କରୁଛନ୍ତି, ପ୍ରଶାନ୍ତ ବାରିକକୁ ଗାଳି କରୁଛନ୍ତି, ପୁଷ୍ପଲତା ମହାନ୍ତିକୁ ଗାଳି କରୁଛନ୍ତି, ଆଉ ମାରୁତି ସେନାର ଇତିଶ୍ରୀ ସରିତା ମହାନ୍ତିକୁ ମଧ୍ୟ ଗାଳି କରିଛନ୍ତି। କିନ୍ତୁ ଆପଣ କେବେ ବିଦ୍ୟାଶ୍ରୀକୁ ଗାଳି କରିଛନ୍ତି କି? ଆପଣ କେବେ ବିଦ୍ୟାଶ୍ରୀ ମା ଭାଇକୁ ଗାଳି କରିଛନ୍ତି କି? ଆପଣ କେବେ ବିକାଶ ମହାପାତ୍ରକୁ ଗାଳି କରିଛନ୍ତି କି? ଆପଣ କେବେ ଆଦିତ୍ୟଙ୍କର ବାପା ମାଙ୍କ ବିଷୟରେ ପୋଷ୍ଟ କରିଛନ୍ତି କି? ନାଇଁ, ସେଇଟା ଆପଣ କରିବେ। ଆପଣଙ୍କ ମୁହଁ ଲୁଚେଇକି ଆପଣ ଅନ୍ୟମାନଙ୍କୁ ଖାଲି ଗାଳି କରିବେ। କିନ୍ତୁ ଆପଣଙ୍କର ଯଦି ଦମ ଅଛି, ଆପଣ ଏଇ ପ୍ରସଙ୍ଗଟି ଉଠାନ୍ତୁ। ଆପଣ ମୀରା ପରିଡ଼ା ବିଷୟରେ କେବେ କହିଛନ୍ତି କି? ମୀରା ପରିଡ଼ା ବିଷୟରେ କେବେ କହିଛନ୍ତି? ମୀରା ପରିଡ଼ାଙ୍କ ଭୂମିକା କଣ ସନ୍ଦେହରେ ନୁହଁ? କଣ ପାଇଁ କଣ୍ଟା ବଂଶ ଆପଣ ମୀରା ପରିଡ଼ା ଉପରେ କହିନାହାନ୍ତି? କଣ ପାଇଁ ପ୍ରଫୁଲ୍ଲ ଶିବାନୀ ଉପରେ କହିନାହାନ୍ତି? ସେପଟେ ଟିକେ ସ୍ପଷ୍ଟ ଉତ୍ତର ରଖନ୍ତୁ। ମୁଁ ଆଶା କରୁଛି ଆପଣ ଆଜି ଗୋଟେ ଲାଇଭ କରିବେ, ଲାଇଭ କରିକି ଏ ଉପରେ ଟିକେ ମତ ରଖିବେ। ନାଇଁ, ମୁଁ ବି ଆପଣଙ୍କର ଗୋଟେ ଭଲ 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 କାମକୁ ମୁଁ ପ୍ରଶଂସା କରେ, ଖରାପ କାମକୁ ମୁଁ ବି ବହୁତ ବିରୋଧ କରେ। ଆପଣ ଯେମିତି ସମାଜରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣ ମଧ୍ୟ ବିରୋଧ କଲେ ନିହାତି ଭାବରେ ଦୃଢ ହସ୍ତରେ ବିରୋଧ କରାଯିବ। ହଉ, ଧନ୍ୟବାଦ ଅଜିତ ଭାଇ। ଆମେ ପୁଣି ରାତିରେ ଗୋଟେ ଲାଇଭ କରିବା। କଣ୍ଟା ବାବୁ, ଆପଣଙ୍କୁ ମଧ୍ୟ ରାତି ଲାଇଭ ସ୍ୱାଗତ। ରାତି 9ଟାରେ ଗୋଟେ ଗ୍ରୁପ ଡିସ୍କସନ କରିବା।
ନାଇଁ ନାଇଁ, ସେ ଯୋଉ ରେକର୍ଡିଂ ତ ଭାଇରାଲ କଲେ, ଆକ୍ଚୁଆଲି ରେକର୍ଡିଂ ଦେଲା କିଏ?
ଶୁଣନ୍ତୁ ହଁ
ସନ୍ତୋଷ ଭାଇ, ସେ ରେକର୍ଡିଂ ଟା ଦେଲା କିଏ? ଆରେ ଇଏ ସୁଭାଶିଷ ଭାଇଙ୍କ ବାପା ଯୋଉ କଥା ହେଇଛନ୍ତି।
ହଁ, ସେଇଟା ସୁଭାଶିଷ ଭାଇଙ୍କ ବାପା ଦେଇଥିବେ।
ଅଂଶୁମାନ ଭାଇ ତ ସେଥିରେ କଥା ହେଇଛନ୍ତି ନା, ତାଙ୍କ ବାପା ଦେଇଥିବେ, ଏଇଟା ଗୋଟେ ବିଶ୍ୱାସ ହଉଛି।
ସେଠି ନାଇଁ ନାଇଁ, ସେଠି ଦି ଜଣ କଥା ହେଇଛନ୍ତି। ଅଂଶୁମାନ ଭାଇ ତ କେବେ କାହାକୁ ରେକର୍ଡିଂ କାହାକୁ ଦିଅନ୍ତିନି, ସେ ପାଦକୁ ଛୁଇଁକି କହିଦେବେ ଯେ ମୁଁ କାହା ରେକର୍ଡିଂ ଦିଏନି। ତାହେଲେ ଏଠି ସ୍ପଷ୍ଟ ପ୍ରମାଣିତ ହଉଛି ସୁଭାଶିଷ ଭାଇଙ୍କର ବାପା ବିଦ୍ୟାଶ୍ରୀକୁ ଅଡିଓଟା ଦେଇଛନ୍ତି। ଆପଣଙ୍କୁ କଣ ଲାଗୁଛି?
ସେଗୁଡା ଜମା ନୁହଁ,
ଦି ଜଣ ଅଡିଓରେ ଦି ଜଣଙ୍କ ନାଁ ଅଛି, ଅଂଶୁମାନ ଭାଇଙ୍କ ନାଁ ଅଛି, ତାଙ୍କ ସୁଭାଶିଷ ଭାଇଙ୍କ ବାପାଙ୍କ ନାଁ ଅଛି। ଅଂଶୁମାନ ଭାଇ କେବେ ଭୁଲ କାମ କରିବେନି, କାହିଁକିନା ସିଏ କାହା ଅଡିଓ କାହାକୁ ଦିଅନ୍ତିନି କି ସିଏ ଅଡିଓ ରେକର୍ଡିଂ କରନ୍ତିନି, ତାଙ୍କୁ ଲାଇଭ ଆସେନି। ତାହେଲେ ଏଇଟା ନିହାତି ଭାବରେ ମଉସା ବହୁତ ଜ୍ଞାନୀ, ସିଏ ବହୁତ ସେ ଭଲ ମୋବାଇଲ ଚଲେଇ ପାରୁଥିବେ, ସିଏ ଦେଇଥିବେ ବିଦ୍ୟାଶ୍ରୀ ନମ୍ବର ଆଣି ସିଏ ତାକୁ ପଠେଇଥିବେ।
ଜମା ନୁହଁ, ଜମା ନୁହଁ, ଏଗୁଡା ଜମା ନୁହଁ। ଅଂଶୁମାନ ଭାଇ ଏଠୁ ସବୁ ଭୁଲ କାମ କରିଛନ୍ତି ମତେ ଲାଗୁଛି।
ଆପଣ ଶୁଣନ୍ତୁ,
ଅଂଶୁମାନ ଭାଇ କଥା ହେଇଛନ୍ତି ମାନେ ଏଗୁଡା ଭଲ କାମ ନୁହଁ, ବୁଝିଲେ? ଆମେ ବି ଡରୁଛୁ କଥା
ଅଂଶୁମାନ ଭାଇ, ପ୍ରଶାନ୍ତ ଭାଇ, ମୁଁ ଅଂଶୁମାନ ଭାଇ, ପ୍ରଶାନ୍ତ ଭାଇ ତିନି ଜଣ କଥା ହେଲୁ। ଅଡିଓରେ କିଛି ଖରାପ ଜିନିଷ ବାକି ନାହିଁ। ପ୍ରଶାନ୍ତ ଭାଇ ସୁଭାଶିଷ ଭାଇ ଗାଳି କରିଛନ୍ତି, ମୁଁ ରାକେଶ ଜେନାକୁ ଗାଳି କରିଛି। ତିନି ଜଣ ଆମେ ଥିଲୁ, ଅଂଶୁମାନ ଭାଇ, ରାକେଶ, ଏ ଯୋଉ ଅଂଶୁମାନ ଭାଇ ଆଉ ପ୍ରଶାନ୍ତ ଭାଇ, ମୁଁ। ଅଡିଓ ମୁଁ ଦେଇନି, ଆମେ ଲାଇଭରେ ଦି ଜଣ ଯାକ ଆଲୋଚନା କଲୁ, ଅଡିଓ ମୁଁ ଦେଇନି କି ଏପଟେ ପ୍ରଶାନ୍ତ ଭାଇ ଦେଇନାହାନ୍ତି। ତାହେଲେ ଅଡିଓ ଦେଲା କିଏ? ଅଂଶୁମାନ ଭାଇ। ଅଂଶୁମାନ ଭାଇ କମେଣ୍ଟ କରୁଛନ୍ତି ମୁଁ ଦେଇନି, ଯାହା କହିବ ମୁଁ ପ୍ରମାଣ ଦେଇଦେବି, ମୁଁ ପାଦକୁ ଛୁଇଁଦେବି। ତାହେଲେ ଅଡିଓ ଦେଲା କିଏ? ଅଡିଓ ବର୍ତ୍ତମାନ ପୁଷ୍ପଲତା ଦିଦି ମତେ ପଠେଇଲେ ଅଡିଓ, ପୁଷ୍ପଲତା ଦିଦିଙ୍କୁ ମୁଁ ଅଡିଓ ଦେଇନି। ତାହେଲେ ଆମେ ଯୋଉ ତିନି ଜଣ ଯାକ କଥା ହେଲୁ, ପ୍ରଶାନ୍ତ ବାରିକ ଭାଇ, ଅଂଶୁମାନ ମହାନ୍ତି ଭାଇ, ମୁଁ ଯୋଉ କଥା ହେଲୁ, ସେଇ ଅଡିଓ ପୁଷ୍ପଲତା ଦିଦି ମତେ ଦେଲେ କେମିତି? ପୁଷ୍ପଲତା ଦିଦିଙ୍କ ପାଖକୁ ଆସିଲା କେମିତି? ସିଏ ଜଣକ ନା, ମୁଁ ପୁଷ୍ପଲତା ଦିଦିଙ୍କୁ ପଚାରିଲି, ସିଏ କହିଲେ ମତେ ଆଉ ଜଣେ ଦେଇଛନ୍ତି। ମତେ ମୁଁ ନା କହିଦଉଛି, ମତେ ଆକାଂକ୍ଷା ଦିଦି ଦେଇଛନ୍ତି। ନାଇଁ ନାଇଁ, ମତେ ଆକାଂକ୍ଷା ଦିଦି ଦେଇଛନ୍ତି, ତାହେଲେ ଆକାଂକ୍ଷା ଦିଦିଙ୍କୁ ଦେଲା କିଏ? ସିଏ ବର୍ତ୍ତମାନ ବଡ ପ୍ରଶ୍ନ। ଠିକ ଅଛି ଭାଇ, ଆମେ ଲାଇଭ କୁ ସମାପ୍ତ କରିବା। ଶ୍ରୀଧର ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ। ହଁ ହଁ, ଠିକ ଅଛି ଭାଇ, ଆଉ ଆପଣ ଶେଷ କଥା କଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ତ ଶେଷ କଥା ଏଇଆ ହିଁ କହିବି, ମାନେ ଆଜିକା ଆଉ କଥା ହେବା ପାଇଁ ମୁଁ ତ କହୁଛି ଅଂଶୁମାନ ଭାଇ ଦିଅନ୍ତୁ ନ ଦିଅନ୍ତୁ, ମୁଁ ଭାଇ ଅଂଶୁମାନ ଭାଇ ସାଥିରେ କଥା ହେବା ପାଇଁ ବି ମତେ ଡର ଲାଗିଲାଣି।
ହଁ।
ନାଇଁ,
କଥା ଏବେ ବି ଫୋନ କଲେ ମୁଁ କଥା ହେବି, ମୁଁ ରେକର୍ଡିଂ କରିବି, ସିଏ ରେକର୍ଡିଂ କରିବେ। ହଁ।
ନାଇଁ, ସେଗୁଡ଼ା ରେକର୍ଡିଂ ଫେକର୍ଡିଂ ଛାଡନ୍ତୁ, ମାନେ କଥା ହବା କାଲି ସକାଳେ ଭାଇ ଭଲରେ ମନ୍ଦରେ କଣ ଗୋଟେ କଥା ହବ, ତମେ ରେକର୍ଡିଂ ନେଇକିରି ପଠେଇବ କାହା ପାଖକୁ, ଏମିତି ହେଲା ସେମିତି ହେଲା, ଇଏ କଣ? ଏଇଟା ଜମା ଭଲ ନୁହଁ ଭାଇ।
ମନୋଜ ସିଂ ଭାଇ ଗୋଟେ ଅଡିଓ ମତେ ପଠେଇଥିଲେ, ମନୋଜ ସିଂ ଭାଇ ଗୋଟେ ଅଡିଓ ପଠେଇଥିଲେ, ତାଙ୍କୁ କାହ୍ନା ପଟ୍ଟନାୟକ ଆଉ ଅଂଶୁମାନ ଭାଇ ବହୁତ ଗାଳି କରିଥିଲେ। ଆରେ ତୁ ଆସେ ଏଠିକି, ଶିବାୟ, ତିନି ଜଣ ଯାକ ଗାଳି କରିଛନ୍ତି, ଶିବାୟ, କାହ୍ନା ପଟ୍ଟନାୟକ, ଅଂଶୁମାନ ଭାଇ। ମନୋଜ ସିଂଙ୍କୁ ବହୁତ ଗାଳି, ମନୋଜ ସିଂ ପୁରା କାନ୍ଦିକି ମତେ ଫୋନ କରି ଯେ ଭାଇ ମୁଁ ବର୍ତ୍ତମାନ ଥାନାରେ ଏଫଆଇଆର ଦେବି, କଣ କରିବି? ମୁଁ କହିଲି ଭାଇ ଘର କଥା ଆଲୋଚନା କର, ଟିକେ ଭିତରେ ଟିକେ ମ୍ୟୁଚୁଆଲ କର। ମନୋଜ ସିଂ ଭାଇ ମତେ ତାପରେ ଖରାପ ଭାବିଲେ, କହିଲେ ତମେ କାହିଁ ମନା କରୁଛ, ମୁଁ ତ କେସ୍ ଦିଅନ୍ତୁ। ମୁଁ କହିଲି ଭାଇ ତମ ଇଚ୍ଛା
ଗାଳି ତ କଲ, ରାଗ ରୁଷା ରଖିଲ, ରାଗ ରୁଷା ରଖିଲ, ଗାଳି କଲ, ଯାହା କଲ, ରେକର୍ଡିଂ ଫେର କାହିଁ କରୁଛ? ତାମାନେ ନିଜେ ସଫେଇ କରିବାକୁ ଚାହୁଁଛ ନା କଣ? ଭଲ ତୁ ତୋତେ ସିଏ ଗାଳି କରୁଛି ନା କଣ? ଏଇଟା ଜମା ଭଲ ନୁହଁ, ବୁଝିଲେ?
ଲାଇଭରେ ଟିକେ ଗ୍ରୁପ ଡିସ୍କସନ ଆଡ ହେଲେ ଭଲ ହୁଅନ୍ତା। ଠିକ ଅଛି ଭାଇ, ଆମେ ଲାଇଭ ଟାକୁ ଟିକେ ସମାପ୍ତ କରିବା। ହଁ, ଆଉ କଣ ଶେଷ କଥା କହିବାକୁ ଚାହୁଁଛନ୍ତି?
ଜୟ ଜଗନ୍ନାଥ।
ଆଉ ଅନୁଗୁଳର
କଣ ଆଉ କହିବି, ବଡ ଦୁଃଖ ଲାଗୁଛି ଭାଇ।
ସେ ଆଡ ହେଇପାରିଲେନି, ତାଙ୍କୁ ଟିକେ ପରବର୍ତ୍ତୀ ସମୟରେ ଆଡ କରିବା। ହଉ ଭାଇ, ଠିକ ଅଛି, କିନ୍ତୁ ଯାହା ବି ହଉ ତାଙ୍କୁ ଜଲ୍ଦି ଏଇ କେସରୁ ମୁକୁଳା ଯାଉ, କାହିଁକିନା ବର୍ତ୍ତମାନ ଆଉ ଦି ଚାରିଟା ଅଡିଓ ବର୍ତ୍ତମାନ ମୋ ପାଖରେ ଅଛି, ଆଉ ଦିଟା ସାଂଘାତିକ ଅଡିଓ ଅଛି।
ଶୁଣିକି
ଏସପିଙ୍କ ସହିତ ଯୋଉ ତାଙ୍କ ଅଫିସ ସହିତ କଥା ହେଇଥିଲି ସେଇ ଅଡିଓ ଅଛି, ତାକୁ ଲାଇଭରେ ପ୍ଲେ କରିବା। ଏସଡିପିଓଙ୍କ ସାଙ୍ଗରେ ଯୋଉ କଥା ହେଇଥିଲି ସେଇ ଅଡିଓ ପ୍ଲେ କରିବା। ମୁଁ ଆପଣଙ୍କୁ ଟିକେ ପର୍ସନାଲି ବୋଧେ ପଠେଇଛି, ନହେଲେ ମୁଁ ଆଗ ପଠେଇ ଦଉଛି, ଆପଣ ଟିକେ ଶୁଣନ୍ତୁ। ହଁ,
ନାଇଁ, ଶୁଣିଲେ ତ ଆପଣ ବିଶ୍ୱାସ କରିବେ, ମତେ ପୁରା କେମିତି ଲାଗି ଯାଉଛି।
ମାହାଙ୍ଗା କେସଟା ଶୁଣିଥିବେ ଆଜି ମାହାଙ୍ଗା ଆଇଆଇସି କୋର୍ଟକୁ ଅବମାନନା କରିଛନ୍ତି, ଯେଠି ଥାନା ବାଲା କୋର୍ଟକୁ ବି ଖାତିର କରୁନାହାନ୍ତି, ଯେ କାହା ବଳରେ ଏମାନେ ବଳିଆନ।
ଆରେ ଭାଇ, କଥା
ଶ୍ରୀଧର ଭାଇ ନୟାଗଡର ଲାଇଭରେ ଅଛନ୍ତି, ତାଙ୍କ ମାନେ ତାଙ୍କୁ ବେଡି ପଡିଲା, ମାନେ ଇଏକୁ ବେଡ ସହିତ ତାଙ୍କ ହାତକୁ ପୁରା ବାନ୍ଧିକି ରଖାହେଲା, ଯେମିତି ଗୋଟେ ବଡ ହାର୍ଡକୋର କ୍ରିମିନାଲ ସିଏ। କିନ୍ତୁ ଗୋବିନ୍ଦ ଫେରାର ହେଇଯାଉଛି। ଇଏ ହଉଛି ଆମ ଆଇନ ବ୍ୟବସ୍ଥା। ଠିକ ଅଛି ଭାଇ, ଆଜିର ଲାଇଭ କୁ ସମାପ୍ତ କରିବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଜୟ ଜଗନ୍ନାଥ।